ହ୍ୟାଲୋ ପିଲାମାନେ, କେମିତି ଅଛ? ଆଶା କରେ ନିଶ୍ଚିତ ଭାବରେ ଭଲରେ ଥିବ। ତ ପୂର୍ବ କ୍ଲାସ୍ରେ ଆମେମାନେ ଦେଖିଥିଲେ ଜେନେରାଲ ଜିଓଲୋଜି ଏବଂ ତାହା ଥିଲା ଲେକ୍ଚର 1। ଏବଂ ସେ ଲେକ୍ଚର 1ରେ ମୁଁ 20ଟା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ସ ଦେଇଥିଲି। ଆଶା କରୁଛି ତୁମେ ସେ ପ୍ରଶ୍ନର ଉତ୍ତର ଗୁଡ଼ାକ କରିଥିବ ଏବଂ ତା'ର ଉତ୍ତର ଏଇଗୁଡ଼ା ମୁଁ ରଖିଦେଇଛି ଏଇଠି। ଯେହେତୁ କ୍ୱେଶ୍ଚନ୍ସ ସବୁ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ସ ଥିଲା, ତ ସେଥିପାଇଁ ମୁଁ ଅପସନ୍ ମଧ୍ୟ ମେନସନ୍ କରିଦେଇଛି। ତ ଯେଉଁମାନେ ବି ଆନ୍ସର୍ କରିଛ, ଉତ୍ତର କରିଛ, ସେମାନେ ଦେଖିଦିଅ କାହାର କେତେଟା ଠିକ୍ ଅଛି, କେତେଟା ଭୁଲ ଅଛି। ଆଉ ଯେଉଁମାନେ ସବୁ ଉତ୍ତର ଗୁଡ଼ା ଠିକ୍ କରିଥିବ, ସେମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। କାହିଁକିନା କ୍ୱେଶ୍ଚନ୍ ସବୁ ସହଜିଆ ଥିଲା, କିଛି ବି କଷ୍ଟିଆ କ୍ୱେଶ୍ଚନ୍ ନଥିଲା। ତ ଆଶା କରୁଛି ସମସ୍ତେ ସବୁ କ୍ୱେଶ୍ଚନ୍ ସବୁ ଠିକ୍ କରିଥିବ। ତ ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ। ତ ଆଜି ମଧ୍ୟ ଦେଖିବା ସେଇ ଚାପ୍ଟର 1 ଜେନେରାଲ ଜିଓଲୋଜି ଏବଂ ଆଜି ହେଉଛି ଆମର ଲେକ୍ଚର 2। ଏବଂ ଏଇ ଲେକ୍ଚର 2ରେ ଆଜି ଆମେ ଦେଖିବା ସ୍କୋପ୍ ଅଫ୍ ଜିଓଲୋଜି। ତ ପ୍ରଥମ ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ ଆମେ ସ୍କୋପ୍ କହିଲେ କ'ଣ ବୁଝୁ ନା କ'ଣ ପିଲାମାନେ? ସ୍କୋପ୍ ଶବ୍ଦର ଅର୍ଥ କ'ଣ? ଦେଖ ପିଲାମାନେ, ସ୍କୋପ୍ କହିଲେ ଖାସ କରିକି ଆମେ ଏଇଆ ବୁଝୁ ଯେ କୌଣସି ଜିନିଷର ପରିସର କେତେ ବା କୌଣସି ଜିନିଷର ରେଞ୍ଜ ବା ଏକ୍ସଟେଣ୍ଟ କେତେ, ବା ଓଡ଼ିଆରେ କହିଲେ କୌଣସି ଜିନିଷ କେତେ ପର୍ଯ୍ୟନ୍ତ ବିସ୍ତୃତ। ବୁଝିପାରୁଛ ନା? କୌଣସି ଜିନିଷର ପ୍ରଭାବିତ ସ୍ଥାନ କେତେ ପର୍ଯ୍ୟନ୍ତ ବ୍ୟାପିଛି, ତାକୁ ହିଁ ଆମେ କହନ୍ତି ସ୍କୋପ୍। ତ ଜିଓଲୋଜିର ସ୍କୋପ୍ କହିଲେ ଆମେ କ'ଣ ବୁଝନ୍ତି ନା ଜିଓଲୋଜିର ପରିସର କେତେ ପର୍ଯ୍ୟନ୍ତ ବିସ୍ତୃତ, ବାସ୍ ଏତିକି ହିଁ କଥା ହେଲା। ତ ପ୍ରକୃତରେ ଭିତରେ କ'ଣ କ'ଣ ଅଛି, ପ୍ରକୃତରେ ସ୍କୋପ୍ ଅଫ୍ ଜିଓଲୋଜି ବା ଜିଓଲୋଜିର ସ୍କୋପ୍ ଭିତରେ କ'ଣ କ'ଣ ଅଛି, ତ ସେସବୁ ବିଷୟରେ ଜାଣିବା। ଦେଖ, ହଁ ଦେଖ ପିଲାମାନେ, ଜିଓଲୋଜି ଏଇଭଳିଆ ଗୋଟେ ସବଜେକ୍ଟ ଯେଉଁ ସବଜେକ୍ଟ ଅନ୍ୟ ବିଷୟ ଗୁଡ଼ା ସହିତ ମଧ୍ୟ ସମ୍ପର୍କ ରଖେ। ଯେମିତିକି ଆମର ଫିଜିକ୍ସ ହେଲା, କେମିଷ୍ଟ୍ରି ହେଲା, ବୋଟାନି ହେଲା, ଜୁଲୋଜି, ଜିଓଗ୍ରାଫି, ଏଇ ଯେତିକି ସବୁ ସବଜେକ୍ଟସ୍ ରହିଲା, ଏ ସବଜେକ୍ଟସ୍ ଗୁଡ଼ା ସହିତ ମଧ୍ୟ ଆମର ଜିଓଲୋଜି ସମ୍ପର୍କ ରଖେ ବା କହିପାର ଏହିସବୁ ସବଜେକ୍ଟ ଗୁଡ଼ା ସହିତ ଜିଓଲୋଜି କନେକ୍ଟେଡ଼। ଏବଂ ଏଗୁଡ଼ାକ ହେଲା ଗୋଟେ ଗୋଟେ ସାଇଣ୍ଟିଫିକ୍ ଡିସିପ୍ଲିନ୍। ସାଇଣ୍ଟିଫିକ୍ ଡିସିପ୍ଲିନ୍ ମୁଁ କହିସାରିଛି ଯେ ପୂର୍ବ କ୍ଲାସ୍ରେ ଡିସିପ୍ଲିନ୍ ଶବ୍ଦର ଅର୍ଥ ଶୃଙ୍ଖଳା ନୁହଁ। ମାନେ ଏଇ କ୍ଷେତ୍ରରେ ଆମେ ଡିସିପ୍ଲିନ୍ର ଅର୍ଥ ବିଷୟକୁ ବୁଝନ୍ତି। ତ ସାଇଣ୍ଟିଫିକ୍ ଡିସିପ୍ଲିନ୍ ମାନେ ଯେଉଁ ବିଷୟରେ ଆମେ ସାଇଣ୍ଟିଫିକ୍ ଷ୍ଟଡି କରନ୍ତି, ତାକୁ ହିଁ ଆମେ କହନ୍ତି ସାଇଣ୍ଟିଫିକ୍ ଡିସିପ୍ଲିନ୍, ଯେଉଁଟାକି ମୁଁ ପୂର୍ବ କ୍ଲାସ୍ରେ କହିଥିଲି। ଏବଂ ଫିଜିକ୍ସ ହେଲା ଗୋଟେ ସାଇଣ୍ଟିଫିକ୍ ଡିସିପ୍ଲିନ୍। ତ ଏଗୁଡ଼ା ଯେତିକି ସବୁ କେମିଷ୍ଟ୍ରି, ବୋଟାନି, ଜୁଲୋଜି, ଏଗୁଡ଼ା ସବୁ ଗୋଟେ ଗୋଟେ ସାଇଣ୍ଟିଫିକ୍ ଡିସିପ୍ଲିନ୍। ତ ଖାସ କରିକି ଜିଓଲୋଜି ଏଇସବୁ ସାଇଣ୍ଟିଫିକ୍ ଡିସିପ୍ଲିନ୍ ଗୁଡ଼ାକ ସହିତ ସମ୍ପର୍କ ରଖିଛି ବା ଲିଙ୍କ ହେଇକି ଅଛି। ତ ପ୍ରଥମ ଲାଇନଟାକୁ ପଢ଼ିଦିଅ। The scope of geology covers a rather wide spectrum in conjunction with other fundamental and applied scientific disciplines such as physics, chemistry, botany, zoology, geography and planetary science and atmospheric science. ହେଲା। ତ ଯେତେବେଳେ ସମୟ ଗଡ଼ି ଚାଲିଛି, ସେତେବେଳେ ଜିଓଲୋଜିର ନ୍ୟୁ ଏରିଆଜ ଅଫ୍ ଷ୍ଟଡି ମଧ୍ୟ ସୃଷ୍ଟି ହେବାରେ ଲାଗିଛି ବା ଏମର୍ଜ ହେବାରେ ଲାଗିଛି। ଯେମିତିକି ଆମର ଜିଓ ଫିଜିକ୍ସ ରହିଲା, ଜିଓ କେମିଷ୍ଟ୍ରି ରହିଲା, ଜିଓ ବୋଟାନି ରହିଲା, ଏନଭାରମେଣ୍ଟାଲ ଜିଓଲୋଜି ରହିଲା। ତ ସମୟ ଗଡ଼ି ଚାଲିବା ସହିତ ଏଇସବୁ ନୂଆ ନୂଆ ଫ୍ରଣ୍ଟିୟର୍ସ ସବୁ ଆମର ସୃଷ୍ଟି ହେବାରେ ଲାଗିଛି। ତ ଫ୍ରଣ୍ଟିୟର୍ସ, ତୁମେମାନେ ଭାବୁଥିବ ଯେ ଫ୍ରଣ୍ଟିୟର୍ସ କହିଲେ ପ୍ରକୃତରେ ଆମେ କ'ଣ ବୁଝୁ? ତ ପିଲାମାନେ, ଫ୍ରଣ୍ଟିୟର୍ସ କହିଲେ ଖାସ କରିକି ଆମେ new and cutting edge areas of ଷ୍ଟଡିକୁ ବୁଝୁ ବା କହିପାର ଯେଉଁଟାକୁ ଓଡ଼ିଆରେ କହନ୍ତି ସୀମାନ୍ତ, କଟିଂ ଏଜ୍, ଏଜ୍ ମାନେ ସୀମା। ତ ଖାସ କରିକି ଏଇଆ ବୁଝ ଯେ ଆମର ଜିଓଲୋଜିଟା କେଉଁ ଭଳିଆ ଭାବରେ ବା ଜିଓଲୋଜି କିପରି ଏକ୍ସପାଣ୍ଡ ହେଇକି ଗୋଟେ ନୂଆ ସବଜେକ୍ଟରେ ପରିଣତ ହେଇପାରେ, ତାକୁ ହିଁ ଆମେ କହନ୍ତି ଫ୍ରଣ୍ଟିୟର୍ସ। ଯେମିତିକି ଜିଓଲୋଜି କ'ଣରେ ପରିଣତ ହେଲା? ଜିଓଫିଜିକ୍ସ। ଜିଓଲୋଜି ଥିଲା, କ'ଣରେ ପରିଣତ ହେଲା? ଜିଓ କେମିଷ୍ଟ୍ରି ହେଲା। ତ with time new frontiers of advanced subjects like geophysics, geochemistry, geobotany, biogeology, environmental geology, astrogeology have also come up. ଏଗୁଡ଼ା ମଧ୍ୟ ଧୀରେ ଧୀରେ ସମୟ ଗଡ଼ି ଚାଲିବା ସହିତ ଏଗୁଡ଼ା ମଧ୍ୟ ଜିଓଲୋଜି ସହିତ ସୃଷ୍ଟି ହେବାରେ ଲାଗିଲା। ଆଉ ଗୋଟିଏ କଥା ହେଲା ଯେ ଜିଓଲୋଜିର ସମ୍ପର୍କ କେବଳ ସାଇଣ୍ଟିଫିକ୍ ଡିସିପ୍ଲିନ୍ ସହିତ ସୀମିତ ତାହା ନୁହଁ। ଜିଓଲୋଜି ଟିକେ ଅଲଗା ଆଡ଼େ ମଧ୍ୟ ଟିକେ ଆଖି ପକାଇ ଦେଇଛି। ମାନେ ଆର୍ଟ୍ସ ଫିଲ୍ଡକୁ ଯଦି ଆମେ ଦେଖିବା, ଆର୍ଟ୍ସ ଷ୍ଟ୍ରିମ୍କୁ ଯଦି ଦେଖିବା, ସେଥିରେ ମଧ୍ୟ କେତେଟା ବିଷୟ ଅଛି ଯେଉଁଗୁଡ଼ା ଉପରେ ଜିଓଲୋଜିର ନଜର ପଡ଼ିଯାଇଛି। ଆଉ ସେଇ ଭିତରେ ଗୋଟେ ସବଜେକ୍ଟ ହେଲା ପଲିଟିକାଲ ସାଇନ୍ସ। ଆମେ ଜାଣିଛନ୍ତି ପଲିଟିକାଲ ସାଇନ୍ସଟା ତ ସାଇନ୍ସର ଷ୍ଟ୍ରିମ୍ ନୁହଁ, କିନ୍ତୁ ସାଇନ୍ସ।
ପଲିଟିକାଲ ସାଇନ୍ସ, ସାଇନ୍ସ ଟର୍ମଟା ଏଇଠି ଯୋଡ଼ି ହେଇକି ଅଛି। କିନ୍ତୁ ଆମେ ଜାଣନ୍ତି ଯେ ପଲିଟିକାଲ ସାଇନ୍ସଟା ଆର୍ଟ୍ସର ଷ୍ଟ୍ରିମ୍, ତ ସାଇନ୍ସର ଷ୍ଟ୍ରିମ୍ ନୁହଁ। କିନ୍ତୁ ଜିଓଲୋଜି ତା ସହିତ ସମ୍ପର୍କ ମଧ୍ୟ ରଖିଛି। କାହା ସହିତ ନା ପଲିଟିକାଲ ସାଇନ୍ସ ସହିତ। ଏବଂ ଜିଓଲୋଜି ଆଉ ପଲିଟିକାଲ ସାଇନ୍ସ ମିଶିଯିବା ପରେ ଯେଉଁ ନୂଆ ସବଜେକ୍ଟଟା ତିଆରି ହେଲା, ତାକୁ ହିଁ କୁହାଯାଉଛି ଜିଓ ପଲିଟିକ୍ସ। ଏବଂ ଜିଓ ପଲିଟିକ୍ସଟା ହେଲା ଗୋଟେ ଇଣ୍ଟର ଡିସିପ୍ଲିନାରୀ ସବଜେକ୍ଟ। ତ ପ୍ରଶ୍ନ ଉଠୁଛି ପିଲାମାନେ ଯେ ଇଣ୍ଟର ଡିସିପ୍ଲିନାରୀ ଶବ୍ଦର ଅର୍ଥ କ'ଣ? ତ ପିଲାମାନେ, ଯେତେବେଳେ ଗୋଟେ ସବଜେକ୍ଟ ଅଲଗା ଅଲଗା ସବଜେକ୍ଟ ସହିତ ମିଶିକି ଗୋଟେ ନୂଆ ସବଜେକ୍ଟ ତିଆରି କରେ, ତାକୁ ହିଁ ଆମେ କହନ୍ତି ଇଣ୍ଟର ଡିସିପ୍ଲିନାରୀ। ବା କହିବାର ଅନ୍ୟ ସବୁ ଡିସିପ୍ଲିନ୍ ଗୁଡ଼ାକ ସହିତ ମିଶିକି ଆଉ ଗୋଟେ ନୂଆ ଡିସିପ୍ଲିନ୍ ଯେତେବେଳେ ସୃଷ୍ଟି ହେଇଯାଏ, ତାକୁ ହିଁ ଆମେ କହନ୍ତି ଇଣ୍ଟର ଡିସିପ୍ଲିନାରୀ। ଏବଂ ଜିଓ ପଲିଟିକ୍ସଟା ହେଲା ଗୋଟେ ଇଣ୍ଟର ଡିସିପ୍ଲିନାରୀ ସବଜେକ୍ଟ, କାହିଁକି ନା ଜିଓଲୋଜି ମିଶିଲା ଗୋଟେ ସମ୍ପୂର୍ଣ୍ଣ ଭାବରେ ଅଲଗା ବିଷୟ ସହିତ, ଯେଉଁଟାକି ହେଲା ପଲିଟିକାଲ ସାଇନ୍ସ, ଏବଂ ତିଆରି ହେଲା ଜିଓ ପଲିଟିକ୍ସ। ତ ଜିଓ ପଲିଟିକ୍ସଟା ହେଲା ଗୋଟେ କ'ଣ? Inter disciplinary subject. ତ ଏଇ ଶେଷ ଲାଇନ୍ଟାକୁ ଆମେ ମଧ୍ୟ ପଢ଼ିଦେବା। କ'ଣ ଲେଖା ହେଇଛି ନା, even with a subject like political science, it has a link forming an interdisciplinary subject called geopolitics, ଯେଉଁଟାକି ମୁଁ କହିଲି। ତ ତୁମେମାନେ ଏଇଆ ବୁଝିପାର ଯେ ଆମର ପୃଥିବୀରେ ଘଟୁଥିବା ବିଭିନ୍ନ ପ୍ରକାର ଘଟଣା, ପୃଥିବୀରେ ଥିବା ବିଭିନ୍ନ ପ୍ରକାର ଫିଚର୍ସ, ଏଗୁଡ଼ା ମଧ୍ୟ ପଲିଟିକ୍ସକୁ ମଧ୍ୟ ଇମ୍ପାକ୍ଟ ପକାଇ ପାରନ୍ତି। ଇଣ୍ଟରନ୍ୟାସନାଲ ରିଲେସନ୍ସ ଯେଉଁ ସବୁ ରହୁଛି, ଏମାନଙ୍କୁ ମଧ୍ୟ ଏମାନେ ଇମ୍ପାକ୍ଟ ପକାଇ ପାରନ୍ତି। କିଏ? ଜିଓଲୋଜି। ସେଥିପାଇଁ ହିଁ ଜିଓଲୋଜି ପଲିଟିକାଲ ସାଇନ୍ସ ସହିତ ମିଶିଲା ଏବଂ ଗୋଟେ ନୂଆ ଇଣ୍ଟରଡିସିପ୍ଲିନାରୀ ସବଜେକ୍ଟ ତିଆରି କଲା, ଯାହାର ନାଁ ହେଲା ଜିଓ ପଲିଟିକ୍ସ। ହେଲା, ଆଶା କରୁଛି ଏତିକି ସମସ୍ତେ ଭଲ ଭାବରେ ବୁଝିପାରିଥିବ। ତାପରେ ଦେଖ, ହଁ ବାସ୍, ଦେଖ, ଜିଓଲୋଜି କେବଳ ପଲିଟିକାଲ ସାଇନ୍ସ ସହିତ ସମ୍ପର୍କ ରଖିଛି ତାହା ନୁହଁ, ବରଂ ଜିଓଲୋଜିର ସମ୍ପର୍କ ଟିକେ ଅଲଗା, ମାନେ ଅନ୍ୟ ସବଜେକ୍ଟ ଗୁଡ଼ା ସହିତ ମଧ୍ୟ ସେ ସମ୍ପର୍କ ରଖିଛି, ଯେମିତିକି ଆମର ନୃତାତ୍ତ୍ୱିକ, ଆଉ ଗୋଟେ ହେଲା ପ୍ରତ୍ନତାତ୍ତ୍ୱିକ ବିଜ୍ଞାନ। ତୁମେମାନେ ଜାଣିଥିବ ପିଲାମାନେ ଯେ ଆନ୍ଥ୍ରୋପୋଲୋଜି ଆଉ ଗୋଟେ ହେଲା ଆର୍କିଓଲୋଜି। ଆନ୍ଥ୍ରୋପୋଲୋଜିକୁ ଓଡ଼ିଆରେ କୁହାଯାଏ ନୃତାତ୍ତ୍ୱିକ ଏବଂ ଆର୍କିଓଲୋଜିକୁ କୁହାଯାଏ ପ୍ରତ୍ନତାତ୍ତ୍ୱିକ। ଆନ୍ଥ୍ରୋପୋଲୋଜି କହିଲେ ଖାସ କରିକି ଆମେ ମଣିଷମାନଙ୍କ ବିଷୟରେ ପଢ଼ିବାଟାକୁ ହିଁ ଆମେ କହୁ ଆନ୍ଥ୍ରୋପୋଲୋଜି, ବା କହିବାର ଇଂଲିଶରେ କହିଲେ study of humans and human societies, ତାକୁ ହିଁ ଆମେ କହନ୍ତି ଆନ୍ଥ୍ରୋପୋଲୋଜି। ଆର୍କିଓଲୋଜି କହିଲେ କ'ଣ? ଆର୍କିଓଲୋଜି କହିଲେ ଆମେ ଯେତିକି ସବୁ ଅବଶେଷ ରହିଛି, ରିମେନ୍ସ ରହିଛି, ତାକୁ ବ୍ୟବହାର କରିକି ଯେତେବେଳେ ଆମେ ପ୍ରାଚୀନ ମଣିଷର ଇତିହାସ ଜାଣିବାକୁ ଚେଷ୍ଟା କରନ୍ତି ଏବଂ ତାହା ଯେଉଁ ବିଷୟରୁ ପଢ଼ନ୍ତି, ସେହି ବିଷୟକୁ ହିଁ ଆମେ କହନ୍ତି ଆର୍କିଓଲୋଜି ବା ପ୍ରତ୍ନତାତ୍ତ୍ୱିକ ବିଜ୍ଞାନ। ହେଲା, ତ ଜିଓଲୋଜି କେବଳ ପଲିଟିକାଲ ସାଇନ୍ସ ନୁହଁ, ଏମାନଙ୍କ ସହିତ ମଧ୍ୟ ଜିଓଲୋଜିର ସମ୍ପର୍କ ଅଛି, ଜିଓଲୋଜିର ଲିଙ୍କ ଅଛି। କାହା ସହିତ? ଆନ୍ଥ୍ରୋପୋଲୋଜି ସହିତ ଆଉ ଆର୍କିଓଲୋଜି ସହିତ। ଯେତେବେଳେ ଆନ୍ଥ୍ରୋପୋଲୋଜି ସହିତ ଇଏ ଲିଙ୍କ ରଖୁଛି, ସେତେବେଳେ ଆମେ ହ୍ୟୁମାନ୍ ରେସ୍ର ସୋସିଓ ଫିଜିକାଲ ଆସ୍ପେକ୍ଟକୁ ଆମେ ଜାଣିପାରୁଛନ୍ତି। ଯେତେବେଳେ ଜିଓଲୋଜି ଆର୍କିଓଲୋଜି ସହିତ ଲିଙ୍କ ରଖୁଛି, ସେତେବେଳେ ଆମେ ଜାଣିପାରୁଛନ୍ତି ଯେ ପ୍ରାଚୀନ କାଳରେ ଲୋକମାନେ କେଉଁଭଳି ଭାବରେ ପଥରକୁ କିମ୍ବା ମେଟାଲ ଗୁଡ଼ାକୁ ୟୁଜ୍ କରୁଥିଲେ ବା ବ୍ୟବହାର କରୁଥିଲେ। ତ ଉପରେ ଲେଖା ହେଇଥିବା ଲାଇନଟାକୁ ପଢ଼ିଦେବା। In anthropological and archaeological disciplines, geology enters as a subject to deal with the socio-physical aspects of human race. ତ ପ୍ରଶ୍ନ ଉଠୁଛି ଯେ socio physical aspects of human race କହିଲେ ଆମେ କ'ଣ ବୁଝନ୍ତି? ନା ଏଇଆ ବୁଝନ୍ତି ଯେ ଏଇ ଯେଉଁ ପୃଥିବୀର ଯେତିକି ସବୁ ଫିଚର୍ସ ରହିଲା, ଏମାନେ ହ୍ୟୁମାନ୍ ସୋସାଇଟିରେ କେଉଁ ଭଳିଆ ଭାବରେ ପ୍ରଭାବ ପକାନ୍ତି, ଏଇଟାକୁ ହିଁ ଆମେ କହନ୍ତି ଯେ socio physical aspects of human race. ହେଲା, ହ୍ୟୁମାନ୍ ରେସ୍ କହିଲେ ଖାସ କରିକି ପିଲାମାନେ ଯେତିକି ସବୁ ମଣିଷ ରହୁଛନ୍ତି ପୃଥିବୀ ପୃଷ୍ଠରେ, ତାଙ୍କୁ ହିଁ ରେଫର କରୁଛି, ତାଙ୍କୁ ହିଁ ବୁଝାଉଛି ଯେ ହ୍ୟୁମାନ୍ ରେସ୍। ହେଲା, ମଣିଷ ଗୁଡ଼ାକୁ ହିଁ କୁହାଯାଉଛି ହ୍ୟୁମାନ୍ ରେସ୍। ଆଉ ଗୋଟିଏ କଥା ହେଲା ଯେ and the stone and metallic implements used during different lithic and later ages. ଆମର ଯେଉଁ ରହିଛି ପିଲାମାନେ ଷ୍ଟୋନ୍ ଏଜ୍, ଷ୍ଟୋନ୍ ଏଜ୍ ମାନେ ଆମର ଦେଖ ପିଲାମାନେ, ଗୋଟିଏ ହେଲା ପାଲିଓଲିଥିକ୍, ଆଉ ଗୋଟିଏ ହେଲା ମେସୋଲିଥିକ୍, ଆଉ ଗୋଟିଏ ହେଲା ନିଓଲିଥିକ୍। ପାଲିଓଲିଥିକ୍ ହେଲା ସବୁଠାରୁ ପୁରୁଣା ଷ୍ଟୋନ୍ ଏଜ୍। ହେଲା, ଯେତେବେଳେ କି ମଣିଷ, ପ୍ରାଚୀନ ମଣିଷ ଯେତେବେଳେ ଖାସ କରିକି ସେ ପଥରକୁ ବ୍ୟବହାର କରିବା ଶିଖୁଥିଲା, ସେଇ ଯୁଗଟାକୁ ଆମେ କହନ୍ତି ପାଲିଓଲିଥିକ୍। ମେସୋଲିଥିକ୍ ହେଲା ମିଡ଼ିଲ୍ ଷ୍ଟୋନ୍ ଏଜ୍।
ପାଲିଓଲିଥିକ୍ ହେଲା, ପାଲିଓ ମାନେ ହେଲା ପୁରୁଣା, ବୁଝିପାରୁଛ ନା? ପାଲିଓ ଶବ୍ଦର, ପାଲିଓଣ୍ଟୋଲୋଜି ଆମେ ଇଏ ଆଗକୁ ଜାଣିବା। ପାଲିଓ ଶବ୍ଦର ଅର୍ଥ ହେଲା ଆନ୍ସିଏଣ୍ଟ ବା ପୁରୁଣା। ତ ପାଲିଓଲିଥିକ୍ ମାନେ ଓଲ୍ଡ ଷ୍ଟୋନ୍ ଏଜ୍। ମେସୋଲିଥିକ୍ କହିଲେ middle stone age. Middle stone ଏଜ୍ରେ କ'ଣ ହେଲା ନା ଟିକେ ଅଧିକ ଟିକେ ଜାଣିଲା ମଣିଷ, ଟିକେ ଆଡ଼ଭାନ୍ସ ହେଇଗଲା ଟିକେ ମଣିଷ। ନିଓଲିଥିକ୍ରେ ନ୍ୟୁ ଷ୍ଟୋନ୍ ଏଜ୍, ଯେତେବେଳେ ମଣିଷ ଷ୍ଟୋନ୍ ଟୁଲ୍ ଗୁଡ଼ାକୁ ୟୁଜ୍ କରିବା ଶିଖିବା ସହିତ ମଣିଷ ଯେତେବେଳେ ପ୍ରଥମ ଥର ପାଇଁ ଚାଷ କାର୍ଯ୍ୟ କେମିତି କରାଯାଏ ତାହା ମଧ୍ୟ ଶିଖିଥିଲା। କେଉଁ ସମୟରେ ନା ନିଓଲିଥିକ୍ ଯୁଗରେ ହେଲା। ତ ଏଗୁଡ଼ା ଗୋଟେ ଗୋଟେ ଟାଇମ୍ ପିରିୟଡ଼। କେଉଁଗୁଡ଼ା? ପାଲିଓଲିଥିକ୍, ମେସୋଲିଥିକ୍, ନିଓଲିଥିକ୍। ଏବଂ ଏଇ ଟାଇମ୍ ପିରିୟଡ଼ ଗୁଡ଼ାକରେ ଆମର ମଣିଷ କେଉଁଭଳି ଭାବରେ ଆମର ପଥରକୁ ବ୍ୟବହାର କରିଛି, କେଉଁଭଳି ଭାବରେ ମେଟାଲକୁ ବ୍ୟବହାର କରିଛି, ତ ଏଇ ବିଷୟରେ ଆଲୋଚନା କରେ କିଏ ନା ଜିଓଲୋଜି, ଯେତେବେଳେ ସଂଶ୍ଳିଷ୍ଟ ହେଇଯାଏ ଆନ୍ଥ୍ରୋପୋଲୋଜି ସହିତ ଆଉ ଆର୍କିଓଲୋଜି ସହିତ। ବୁଝିପାରିଲ ନା? ଯେତେବେଳେ ଆନ୍ଥ୍ରୋପୋଲୋଜି ଆଉ ଆର୍କିଓଲୋଜି ଭଳି ବିଷୟମାନଙ୍କ ସହିତ ଜିଓଲୋଜି ସମ୍ପର୍କ ରଖେ, ସେତେବେଳେ ଆମେ ଜାଣନ୍ତି ଯେ ପ୍ରକୃତରେ ମଣିଷକୁ ବା ମଣିଷର ସୋସାଇଟିକୁ ପୃଥିବୀ ପୃଷ୍ଠରେ ଥିବା ଫିଚର୍ସ ଗୁଡ଼ାକ କେଉଁଭଳି ଭାବରେ ପ୍ରଭାବ ପକାଇଥାନ୍ତି। ମଣିଷ ବ୍ୟବହାର କରୁଥିବା ଷ୍ଟୋନ୍ ଏବଂ ମେଟାଲ, ମାନେ ମଣିଷ କେଉଁଭଳି ଭାବରେ ବ୍ୟବହାର କରନ୍ତି ଯେଉଁ ଷ୍ଟୋନ୍, ଏଇ ମେଟାଲିକ୍ ଇମ୍ପ୍ଲିମେଣ୍ଟସ୍, ମାନେ ସରଞ୍ଜାମ ବା ଉପକରଣ ଯେଉଁ ରହିଲା, ମେଟାଲିକ୍ ଉପକରଣ ଗୁଡ଼ାକ କେଉଁ ସମୟରେ ନା ବିଭିନ୍ନ ପ୍ରକାର ଯୁଗରେ କେଉଁ ଭଳି ଭାବରେ ବ୍ୟବହାର କରିକି ଆସୁଛନ୍ତି, ସେ ବିଷୟରେ ଆମେ ଷ୍ଟଡି କରନ୍ତି, ହେଲା। ଆଉ ଗୋଟିଏ କଥା ଦେଖ ପିଲାମାନେ, this subject also enters to remote discipline of ancient history. ପିଲାମାନେ, ଜିଓଲୋଜି କେବଳ ଆର୍କିଓଲୋଜି, ଆନ୍ଥ୍ରୋପୋଲୋଜି ସହିତ ସମ୍ପର୍କ ରଖିଛି ତା ନୁହଁ, ଜିଓଲୋଜି ଆନ୍ସିଏଣ୍ଟ ହିଷ୍ଟ୍ରି ମଧ୍ୟ ସହିତ ଟିକେ ସମ୍ପର୍କ ରଖିଛି। ଏବଂ ଯେତେବେଳେ ଜିଓଲୋଜି ଆନ୍ସିଏଣ୍ଟ ହିଷ୍ଟ୍ରି ସହିତ ମିଶିକି ଗୋଟେ ନୂଆ ସବଜେକ୍ଟ ବାହାରିଯାଏ, ସେତେବେଳେ ଆମେ ଶିଖିବାକୁ ପାଆନ୍ତି ଯେ ଯେଉଁ ପୃଥିବୀର ଇତିହାସ କେଉଁଭଳି ଭାବରେ ପ୍ରାଚୀନ ସିଭିଲାଇଜେସନ୍ ଉପରେ ପ୍ରଭାବ ପକାଇଥିଲା। କେଉଁଠୁ ଜାଣନ୍ତି ନା ଯେତେବେଳେ ଜିଓଲୋଜିଟା ଇନଭଲ୍ଭ ହେଇଯାଏ ଆନ୍ସିଏଣ୍ଟ ହିଷ୍ଟୋରୀ ସହିତ, ଯେତେବେଳେ ଜିଓଲୋଜିଟା ମିଶିଯାଏ ଆନ୍ସିଏଣ୍ଟ ହିଷ୍ଟ୍ରି ସହିତ। ଆନ୍ସିଏଣ୍ଟ ହିଷ୍ଟ୍ରି ମଧ୍ୟ ଗୋଟେ ଡିସିପ୍ଲିନ୍, ମାନେ ଗୋଟେ ସବଜେକ୍ଟ ହେଲା। ତାପରେ ଦେଖ ପିଲାମାନେ, ଟିକେ ରହିଯାଅ। ଜିଓଲୋଜିର ଗୋଟେ ଇମ୍ପୋର୍ଟାଣ୍ଟ ବା ଗୋଟେ ସ୍ପେଶିଆଲ ପାର୍ଟ ଗୋଟେ ଅଛି, ଯେଉଁଟାକୁ ଆମେ କହନ୍ତି ଇକୋନୋମିକ୍ ଜିଓଲୋଜି। ଦେଖ ପିଲାମାନେ, ଖାସ କରିକି ଆମେ ଯେତିକି ସବୁ ପାଠ ପଢ଼ୁଛନ୍ତି, ସେ ପାଠ ଗୁଡ଼ା ଆମେ ସବୁ କେଉଁଠି ଆପ୍ଲାଏ କରିବା ନା ଇକୋନୋମିକ୍ ଜିଓଲୋଜି। ଯଦି ଟଙ୍କା ନ ଆସିବ ସେଇ ପାଠକୁ ବ୍ୟବହାର କରିକି, ତାହେଲେ ସେ ପାଠ ପଢ଼ିକି ଲାଭ କ'ଣ? ତ ଏହା ବୁଝିପାର ଯେ ଜିଓଲୋଜି ଯେତିକି ସବୁ ପଢ଼ିବ, ସେ ସବୁକୁ ବ୍ୟବହାର କରିକି ତୁମେ ଯେତେବେଳେ ଟଙ୍କା ଉପାର୍ଜନ କରିବ, ଧନ ଉପାର୍ଜନ କରିବ ଏବଂ ସେଇ ବିଷୟରେ ଆମେ ଯେତେବେଳେ ପଢ଼ିବା, ସେଇଟାକୁ ହିଁ ଆମେ କହନ୍ତି ଇକୋନୋମିକ୍ ଜିଓଲୋଜି। ବା କହିପାର ଜିଓଲୋଜିର ଏଇଟା ହେଲା ଗୋଟେ ସ୍ପେଶିଆଲ ପାର୍ଟ। ଖାସ କରିକି ଏଇ ଇକୋନୋମିକ୍ ଜିଓଲୋଜିରେ ଖାସ କରିକି ଆମେ ଭାଲ୍ୟୁଏବଲ୍ ମିନେରାଲ୍ସ ବିଷୟରେ ପଢ଼ନ୍ତି। ତମେମାନେ ଭାବୁଥିବ ଯେ ମିନେରାଲ୍ ମାନେ କ'ଣ? କହିବି, ଆକୁ କହିବି, ଯେତେବେଳେ ମିନେରାଲୋଜି ପଢ଼ିବା ସେତେବେଳେ କହିବି ମିନେରାଲ୍ସ ମାନେ କ'ଣ। ଏବଂ ଏଇଠି ଖାସ କରିକି ପଢ଼ିବା ଆମର ମେଟାଲ କ'ଣ, ନନ୍ ମେଟାଲ କ'ଣ, ବା ଏଇଆ ବୁଝିବାର ମେଟାଲିକ୍ ଇକୋନୋମିକ୍ ମିନେରାଲ୍ କହିଲେ କ'ଣ ବୁଝ, ନନ୍ ମେଟାଲିକ୍ ଇକୋନୋମିକ୍ ମିନେରାଲ୍ କହିଲେ କ'ଣ ବୁଝ। ଏଗୁଡ଼ା ଯେତେବେଳେ ଇକୋନୋମିକ୍ ଜିଓଲୋଜି ପଢ଼ିବା ସେତେବେଳେ ଜାଣିବା। ଆଉ ଇକୋନୋମିକ୍ ଜିଓଲୋଜି ତ ତୁମର ଏବେ ନାହିଁ, ହେଲା। ତ ଯେତେବେଳେ ଆସିବ ସେତେବେଳେ ପଢ଼ିବା। ତ ଆଉ ଗୋଟିଏ କଥା ହେଲା ଯେ ଆମର ଖାସ କରିକି ଇକୋନୋମିକ୍ ଜିଓଲୋଜି ଆମର କ'ଣ ସାହାଯ୍ୟ କରେ ନା ଦେଶକୁ ଉନ୍ନତ ହେବାରେ ସାହାଯ୍ୟ କରେ। ଦେଶ କେଉଁ ଭଳିଆ ଗ୍ରୋ କରିବ, ଦେଶ କେଉଁ ଭଳିଆ ଇକୋନୋମିକାଲି ଷ୍ଟ୍ରଙ୍ଗର ହେବ। ମନେକର ଯେଉଁ ଗୋଟେ ସୁନାର ଗୋଟେ ମାଇନିଂଟେ କରାଗଲା କିମ୍ବା ଗୋଟେ ଆଇରନ୍ର ଗୋଟେ ମାଇନିଂଟେ କରାଗଲା, ତ ନିଶ୍ଚିତ ଭାବରେ ସେଠୁ ପ୍ରଡ଼କ୍ଟ ସବୁ ବାହାରିବ। ତ ପ୍ରଡ଼କ୍ଟସ୍ ବାହାରିଲା ମାନେ ନୂଆ ନୂଆ ଜବ୍ ମଧ୍ୟ ତିଆରି ହେବ। ତ ନିଶ୍ଚିତ ଭାବରେ ଗୋଟେ ଯେତେବେଳେ ଆମର ଯେତେବେଳେ ଇକୋନୋମିକ୍ ଜିଓଲୋଜିକୁ ପଢ଼ନ୍ତି ଆମେ, ସେତେବେଳେ ନିଶ୍ଚିତ ଭାବରେ ତାହା ଦେଶର ଉନ୍ନତି ହେବାରେ ସାହାଯ୍ୟ କରେ। କ'ଣଟା ସାହାଯ୍ୟ କରେ ନା ଇକୋନୋମିକ୍ ଜିଓଲୋଜି ପଢ଼ି ସାରିବା ପରେ ସେଇଠୁ ଅର୍ଜନ କରିଥିବା ନଲେଜ ବା ସେଇଠୁ ଅର୍ଜନ କରିଥିବା ଜ୍ଞାନକୁ ଯେତେବେଳେ ଆମେ ରିଏଲ୍ ଲାଇଫ୍ରେ ଆପ୍ଲାଏ କରନ୍ତି, ସେତେବେଳେ ଦେଶ ସମୃଦ୍ଧି ଲାଭ କରେ, ହେଲା। ତ ଦେଖ, an important sub discipline of geology is economic geology, an applied branch which is directly linked with the study of the vast kingdom of metallic and non-metallic economic minerals, including the industrial minerals and rocks. ଦେଖ ପିଲାମାନେ, ଏଇଠି ବହୁତ ଗୁଡ଼ିଏ ଟର୍ମିନୋଲୋଜି ଆସିବ ଏଇ ସ୍କୋପ୍ ଅଫ୍ ଜିଓଲୋଜି ବିଷୟରେ, ଯେଉଁଗୁଡ଼ାକି ଆମେ ଏବେ ପଢ଼ିବା ନାହିଁ। ସେଇ ଟର୍ମିନୋଲୋଜି ଗୁଡ଼ା ବିଷୟରେ ଆମେ ସେବେ ଆଲୋଚନା କରିବା ଯେବେ ସେଇ ବିଷୟ ଗୁଡ଼ା ପଢ଼ିବା। ମନେକର ଯେଉଁ ଏଠି ଅଛି metallic mineral, non metallic mineral, ଆମର ଇଣ୍ଡଷ୍ଟ୍ରିଆଲ ମିନେରାଲ, ଏଇଗୁଡ଼ା ସବୁ କ'ଣ ନା ଏଗୁଡ଼ା ଆମେ ସେତେବେଳେ ପଢ଼ିବା ଯେତେବେଳେ ଇକୋନୋମିକ୍ ଜିଓଲୋଜି ପଢ଼ିବା, କାହିଁକିନା ଏବେ ପଢ଼ିଲେ ବହୁତ ସମୟ ହେଇଯିବ, ଲେକ୍ଚର ବହୁତ ଲମ୍ବା ହେଇଯିବ। ତ economic geology plays a vital role in boosting the developmental growth and industrial strength of the nations and their people. Economic geology ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକାଟେ ବହନ କରୁଛି, ଯିଏକି ବୁଷ୍ଟିଂ କରୁଛି। କ'ଣ ବୁଷ୍ଟିଂ? ବୁଷ୍ଟିଂ ମାନେ କ'ଣ? ବଢ଼େଇବା। କ'ଣ ବଢ଼ାଉଛି ନା ଆମର ଡେଭଲପମେଣ୍ଟାଲ ଗ୍ରୋଥ୍, ବିକାଶ କରୁଛି, ଦେଶକୁ ସମୃଦ୍ଧ କରୁଛି, ହେଲା, ଅଭିବର୍ଦ୍ଧନ କରୁଛି। ବୁଷ୍ଟିଂ ମାନେ, ବୁଷ୍ଟିଂର ଆଉ ଗୋଟେ ସାହିତ୍ୟିକ ଶବ୍ଦ ହେଲା ଅଭିବର୍ଦ୍ଧନ। ଆଣ୍ଡ ଇଣ୍ଡଷ୍ଟ୍ରିଆଲ ଷ୍ଟ୍ରେଙ୍ଗଥ, ନିଶ୍ଚିତ ଭାବରେ ଷ୍ଟ୍ରେଙ୍ଗଥ ମଧ୍ୟ ବଢ଼ୁଛି। କାହାର ନା ଇଣ୍ଡଷ୍ଟ୍ରି ମାନଙ୍କର, ହେଲା, ଯାହାଫଳରେ ଆମର ଦେଶ ପାଇଁ, ଆମର ଜାତି ପାଇଁ, ନେସନ୍ ହେଲା, ଦେଶ ଜାତି ପାଇଁ ଏବଂ ଲୋକମାନଙ୍କ ପାଇଁ, ଦେଶରେ ବାସ କରୁଥିବା ଲୋକମାନଙ୍କ ପାଇଁ ନିଶ୍ଚିତ ଭାବରେ ଇଏ ଉନ୍ନତର କାରଣ ସାଜୁଛି, ହେଲା। ତ ନିଶ୍ଚିତ ଭାବରେ ଇକୋନୋମିକ୍ ଜିଓଲୋଜିଟା ହେଲା ଗୋଟେ ଇମ୍ପୋର୍ଟାଣ୍ଟ କହିପାର ବା କହିପାର ଗୋଟେ ସ୍ପେଶିଆଲ ପାର୍ଟ। କାହାର ନା ଜିଓଲୋଜିର, ହେଲା। ତ ପିଲାମାନେ ଦେଖ, ଏଇଠି ଆଉ ଗୋଟିଏ ନୂଆ ଶବ୍ଦ ଅଛି ଯେଉଁ ଯାହାର ନାଁ ହେଲା ରିମୋଟ୍ ଡିସିପ୍ଲିନ୍। ଯେଉଁ ଦ୍ୱିତୀୟ ଲାଇନ୍ଟା ଦେଖ, ମୁଁ ଚିହ୍ନ କରିଦେଉଛି, ଟିକେ ରହିଯାଅ। ପଳେଇଲା, ପଳେଇଲା, ପଳେଇଲା। ହଁ, କୁଆଡ଼େ ଗଲା? ବାସ୍, ଦେଖ, ଏଇଟା ହେଲା ରିମୋଟ୍ ଡିସିପ୍ଲିନ୍। ତ ହିଷ୍ଟୋରିଟାକୁ କୁହାଯାଉଛି ଯେ ଏହା ହେଉଛି ଗୋଟେ ରିମୋଟ୍ ଡିସିପ୍ଲିନ୍। ତ ପ୍ରଶ୍ନ ଉଠୁଥିବ ଯେ ଆମେ ଜାଣିଲେ ଡିସିପ୍ଲିନ୍ ମାନେ ବିଷୟ ନା କ'ଣ, ରିମୋଟ୍ ଡିସିପ୍ଲିନ୍ ମାନେ କ'ଣ? ଦେଖ ପିଲାମାନେ, ରିମୋଟ୍ ଡିସିପ୍ଲିନ୍ କହିଲେ ଖାସ କରିକି ଏଇଆ ବୁଝାଯାଏ, ଯେତେବେଳେ ଆମେ ଯେତେବେଳେ ଗୋଟେ ବିଷୟ ପଢ଼ୁଛନ୍ତି, ସେତେବେଳେ ତା'ର ସେଣ୍ଟ୍ରାଲ ଫୋକସ୍ ଯେଉଁଟା, ସେଇଠୁ ଆମେ ଦୂରକୁ ଦୂରକୁ ପଳାଉଛନ୍ତି। ବା ଏଇଆ ବୁଝ ଯେ ଡାଇରେକ୍ଟଲି ଯିଏ କନେକ୍ଟେଡ଼ ହେଇନଥିବ, ତାକୁ ଆମେ କହୁ ରିମୋଟ୍ ଡିସିପ୍ଲିନ୍। ରିମୋଟ୍ ଶବ୍ଦର ଅର୍ଥ ହେଲା ବା ସୁଦୂର, ଦୂର, ହେଲା। ବା ଏଇଆ ବୁଝିପାର, ଆମର ଏଇଠି କୁହାଯାଉଛି ଯେ ଆନ୍ସିଏଣ୍ଟ ହିଷ୍ଟ୍ରିଟା ହେଲା ଗୋଟେ ରିମୋଟ୍ ଡିସିପ୍ଲିନ୍। କାହିଁକି ରିମୋଟ୍ ଡିସିପ୍ଲିନ୍ କୁହାଯାଉଛି ନା ଜିଓଲୋଜିଟା ଆନ୍ସିଏଣ୍ଟ ହିଷ୍ଟ୍ରି ସହିତ ଲିଙ୍କ ରଖୁଛି। ତା ମାନେ ନୁହେଁ ଯେ ଆମେ ଜିଓଲୋଜିରେ ପଢ଼ିବା କେଉଁ ରାଜା କେଉଁ ମସିହାରେ ଯୁଦ୍ଧ କରିଥିଲେ। ନା, ଡାଇରେକ୍ଟ ଲିଙ୍କ ରଖୁନାହିଁ, ବୁଝିପାରୁଛ ନା? ମାନେ ରିଲେଟେଡ଼୍, ମାନେ ଜିଓଲୋଜିଟା ଆନ୍ସିଏଣ୍ଟ ହିଷ୍ଟ୍ରି ସହିତ ରିଲେଟେଡ଼୍, କିନ୍ତୁ କ୍ଲୋଜଲି ରିଲେଟେଡ଼୍ ନୁହଁ। ସମ୍ପର୍କ ରଖୁଛି, କିନ୍ତୁ ଗଭୀର ସମ୍ପର୍କ, ଅନ୍ତରଙ୍ଗ ସମ୍ପର୍କ ରଖୁନି, ବୁଝିପାରୁଛ ନା? ସମ୍ପର୍କ ରଖିବା ଓ ଅନ୍ତରଙ୍ଗ ସମ୍ପର୍କ ରଖିବା ଭିତରେ ଫରକଟାକୁ ବୁଝ ଭଲସେ। ଇଏ ରିଲେଟେଡ଼୍, କିନ୍ତୁ ଇଏ କ୍ଲୋଜଲି ରିଲେଟେଡ଼୍ ନୁହଁ, ବୁଝିପାରୁଛ ନା? ଯାହାଫଳରେ ଆମେ ତାର ବ୍ୟବହାର ତ କରନ୍ତି, କିଛି କିଛି ତ ଜାଣନ୍ତି ଆନ୍ସିଏଣ୍ଟ ହିଷ୍ଟ୍ରି ବିଷୟରେ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଆନ୍ସିଏଣ୍ଟ ହିଷ୍ଟ୍ରିକୁ ଆମେ ଫୋକସ୍ କରନ୍ତି ନାହିଁ। ଆନ୍ସିଏଣ୍ଟ ହିଷ୍ଟ୍ରିର ସେଣ୍ଟ୍ରାଲ ଫୋକସ୍ରୁ ଆମେ ଦୂରକୁ ଦୂରକୁ ଯାଆନ୍ତି, ବୁଝିପାରୁଛ ନା? ସେଥିପାଇଁ କୁହାଗଲା ଯେ ଏଇଟା ହେଲା ରିମୋଟ୍ ଡିସିପ୍ଲିନ୍। ଆଉ ଗୋଟେ ଦେଖ, ତଳେ ଲେଖା ହେଇଛି ଏଇଟା ଡାଇରେକ୍ଟଲି ଲିଙ୍କ। କେଉଁଟା? Economic geology. Economic ଜିଓଲୋଜିଟା କ'ଣ ନା ଯେମିତି ଗୋଟେ ଡାଇରେକ୍ଟଲି ଲିଙ୍କ ହେଉଛି, ଠିକ୍ ସେମିତି ରିମୋଟ୍ ଡିସିପ୍ଲିନ୍ଟା ଡାଇରେକ୍ଟ ଲିଙ୍କ ହୁଏନି, ହେଲା। ଇଏ ଲିଙ୍କ ହୁଏ, କିନ୍ତୁ ଡାଇରେକ୍ଟଲି ନୁହଁ। ସେଥିପାଇଁ ସେଇଟାକୁ କୁହାହେଉଛି ରିମୋଟ୍ ଡିସିପ୍ଲିନ୍। ତ ଯଦି ବି କେତେବେଳେ ପ୍ରଶ୍ନ ଉଠେ ଯେ ଆମର ଯେତିକି ପର୍ଯ୍ୟନ୍ତ ପଢ଼ିଲେଣି, ସେଇଠି କେଉଁ ସବଜେକ୍ଟଟାକୁ ଆମର ରିମୋଟ୍ ଡିସିପ୍ଲିନ୍ ବୋଲି କୁହାଯାଉଛି, ତ ତାହା ହେବ ଆନ୍ସିଏଣ୍ଟ ହିଷ୍ଟୋରୀ, ହେଲା। ତ ଆଶା କରୁଛି ଯେତିକି ପଢ଼ିଲେଣି ସମସ୍ତେ ବୁଝିପାରୁଥିବ। ତ ଦେଖିବା ବର୍ତ୍ତମାନ କ'ଣ ଅଛି ତାପରେ। ହଟିଯା, ହଟିଯା। ହଁ, ଦେଖ, ତାପରେ ଆସିଲା ସବ୍ ଡିଭିଜନ୍ସ ବା ବ୍ରାଞ୍ଚେସ୍ ଅଫ୍ ଜିଓଲୋଜି। ଦେଖ ପିଲାମାନେ, ଜିଓଲୋଜିର ବହୁତ ମାନେ ବହୁତ ଗୁଡ଼ିଏ ଡିଫରେଣ୍ଟ ଏରିଆଜ୍ ଅଛି। ବା କହିପାରିବା ଜିଓଲୋଜିକୁ ଆମେ ଯଦି ଭାଗ କରିବା, ଛୋଟରୁ ଛୋଟ ଭାଗ ଯଦି କରିବା, ତାହେଲେ ସେଇ ଭାଗ ଗୁଡ଼ାକୁ ହିଁ ଆମେ କହୁ ବ୍ରାଞ୍ଚ। ଭାଗ କାହିଁ କରିବା? ଆମେ ତ ଏମିତି ହିଁ ପଢ଼ିଛନ୍ତି, ଭାଗ କାହିଁ କରିବା ନା ଯେତେବେଳେ ଆମେ ଗୋଟେ ଜିନିଷକୁ ଛୋଟ ଛୋଟ ବା ଖଣ୍ଡ ବିଖଣ୍ଡିତ କରିଦିଅନ୍ତି, ସେତେବେଳେ ପଢ଼ିବା ପାଇଁ ସହଜ ହୁଏ, ବୁଝିବା ପାଇଁ ସହଜ ହୁଏ ଏବଂ ସେମାନଙ୍କ ସହିତ କାମ କରିବା ପାଇଁ ମଧ୍ୟ ସହଜ ହୁଏ, ଯାହାଫଳରେ ଆମେ ଭାଗ କରିଦିଅନ୍ତି। ବା କହିବାର ଜିଓଲୋଜିକୁ ଆମେ ଭାଗ କରିଦେଇଛନ୍ତି, ତାକୁ ହିଁ କହୁଛନ୍ତି ଆମେ ବ୍ରାଞ୍ଚ, ହେଲା। ତ the domain of geology abounding its widened scope is further divisible into seemingly great number of subdivisions termed as the branches for the sake and convenience of systematic study. ଦେଖ, ଏଠି କେତେ ଗୁଡ଼ିଏ ନୂଆ ନୂଆ ଶବ୍ଦ ଅଛି, ଯେଉଁଗୁଡ଼ାକି ମୁଁ ଭାବୁଛି ଭଲ ଭାବରେ ବୁଝିଲେ ତୁମମାନେ ମନେ ରଖିପାରିବ। ଯେମିତିକି ଏଇଠି ଗୋଟେ ଶବ୍ଦ ଅଛି ଡୋମେନ୍, ଆଉ ଗୋଟିଏ ଶବ୍ଦ ହେଲା ଆବାଉଣ୍ଡିଂ, ଆଉ ଗୋଟେ ହେଲା ଏଇଠି ଗୋଟେ ଫ୍ରେଜ୍ ଭର୍ବ ଟାଇପ୍ର ଅଛି ଯେ ଫ୍ରେଜାଲ୍ ଭର୍ବ ଟାଇପ୍ର, ଯେମିତିକି ଏଇଟା ହେଲା ସେକ୍ ଆଣ୍ଡ କନଭିନିଏନ୍ସ। ତ କହିଲା the domain of geology. Domain କହିଲେ ପିଲାମାନେ ଖାସ କରିକି କ'ଣ ନା ଡୋମେନ୍ ଶବ୍ଦର ଅର୍ଥ ଏଇଆ ବୁଝ ଯେ ଏଣ୍ଟାୟାର ଏରିଆ ବା ଏଣ୍ଟାୟାର ଫିଲ୍ଡ ଅଫ୍ ଜିଓଲୋଜି, ଜିଓଲୋଜିର ପ୍ରଭାବ କ୍ଷେତ୍ର ଯେତିକି ହେଲା, ସେଇଟାକୁ କ'ଣ କରାଯାଇଛି ନା ଭାଗ କରିଦିଆଯାଇଛି, ଆମର ଡିଭିଜିବୁଲ୍ କରିଦିଆ, ମାନେ ଡିଭିଜନ୍ କରିଦିଆଯାଇଛି। କେମିତି? ଆଉ ଗୋଟେ ଶବ୍ଦ ଆସୁଛି ଆମର ଆବାଉଣ୍ଡିଂ। ଆବାଉଣ୍ଡିଂ କହିଲେ ଆମର ଖାସ କରିକି ଜାଣିଛନ୍ତି ପ୍ରଚୁର। ଆବାଉଣ୍ଡ ମାନେ କ'ଣ? ପ୍ରଚୁର। ତ ଲଟ୍ ଅଫ୍ ମାନେ ଏଇଆ ବୁଝିପାର ଯେ ଜିଓଲୋଜି ବହୁତ ଗୁଡ଼ିଏ ଟପିକ୍କୁ କଭର୍ କରୁଛି, ହେଲା। ଏବଂ ଏଇ ଯେଉଁ ଶବ୍ଦଟା କୁହାଗଲା ସେକ୍ ଆଣ୍ଡ କନଭିନିଏନ୍ସ, ତାର ଅର୍ଥ ଏଇଆ ବୁଝ ଯେ ଜିଓଲୋଜିଟାକୁ ଯେତେବେଳେ ଆମେ ବିଭିନ୍ନ ପ୍ରକାର ବ୍ରାଞ୍ଚରେ ବିଭକ୍ତ କରିଦେବା, ସେତେବେଳେ ଆମ ପାଇଁ ବୁଝିବାଟା ସହଜ ହେଇଯିବ। For sake and convenience, convenience ଶବ୍ଦର ଅର୍ଥ ଏଇଆ ବୁଝ ଯେ ବୁଝିବା ପାଇଁ ସହଜ ହେଲା। କେତେବେଳେ ବୁଝିବା ପାଇଁ ସହଜ ହେବ ନା ଯେତେବେଳେ ଜିଓଲୋଜିଟାକୁ ଆମେ ଗୋଟେ ସିଷ୍ଟମେଟିକ୍ ଭାବରେ ପଢ଼ିବା ପାଇଁ ଭାଗ ଭାଗ କରିଦେବା। ସେଥିପାଇଁ କୁହାଗଲା, the domain of geology abounding its widened scope is further divisible, ମାନେ ପୁଣି ଥରେ ଭାଗ କରିହେବ, into a seemingly great number. Seemingly ମାନେ ପ୍ରତୀୟମାନ ହେଉଥିବା ବା ଦେଖାଯାଉଥିବା, ସିମ୍ ମାନେ ଦେଖାଯିବା, ପ୍ରତୀୟମାନ ହେବା। ତ ଦେଖାଯାଉଥିବା ଗ୍ରେଟ୍ ନମ୍ବର ଅଫ୍ ସବ୍ ଡିଭିଜନ୍ସ, ମାନେ ବିରାଟ ବଡ଼ ଏରିଆକୁ ଆମେ ସବ୍ ଡିଭିଜନ୍ କରିବା ବା ଭାଗ କରିଦେବା, ଟର୍ମ ଆଜ୍ ଦ ବ୍ରାଞ୍ଚେସ୍। ଏବଂ ଯେଉଁଗୁଡ଼ାକୁ ଭାଗ କରିବା ତାକୁ ହିଁ ନାଁ ଦେଇଦେବା ବ୍ରାଞ୍ଚ। ବ୍ରାଞ୍ଚ ମାନେ କ'ଣ? ଯାହାକୁ ଭାଗ କଲେ ଯେଉଁଗୁଡ଼ା ଖଣ୍ଡ ବିଖଣ୍ଡିତ ହେଇଗଲା, ସେଇ ଖଣ୍ଡ ବିଖଣ୍ଡିତ ଅଂଶ ଗୁଡ଼ାକୁ ହିଁ ଆମେ କହିବା ବ୍ରାଞ୍ଚ। କାହିଁକି ନା for the sake and convenience. For the sake and convenience ମାନେ କ'ଣ ପାଇଁ ନା ସହଜ ହେବା ପାଇଁ, ବୁଝିବା ପାଇଁ ସହଜ ଯେମିତି ହେବ, ହେଲା। ତ ସହଜ କରିବା ପାଇଁ ଏତିକି ବୁଝ ଯେ ସେକ୍ ଆଣ୍ଡ କନଭିନିଏନ୍ସ ଶବ୍ଦର ଅର୍ଥ ହେଲା ସହଜ। ଏତିକି ବୁଝ, ତାର ଆକୁରେଟ୍ ଟେକ୍ନିକାଲ ଅର୍ଥ ଅଲଗା କିଛି ଥିବ, କିନ୍ତୁ ଏତିକି ବୁଝ ଯେ ସେକ୍ ଆଣ୍ଡ କନଭିନିଏନ୍ସ ଶବ୍ଦର ଅର୍ଥ ହେଲା ସହଜ। ସହଜ ପାଇଁ, ସହଜରେ ବୁଝିବା ପାଇଁ ଆମେ ଭାଗ କରିଦିଅନ୍ତି ଅଫ୍ ସିଷ୍ଟମେଟିକ୍ ଷ୍ଟଡି, ଗୋଟେ ସିଷ୍ଟମେଟିକ୍ ଷ୍ଟଡି କରିବା ଉଦ୍ଦେଶ୍ୟରେ, ହେଲା। ତ ଏତିକି ବୁଝ ଯେ ଖାସ କରିକି ଆମେ ଜିଓଲୋଜିକୁ ଯେଉଁ ଭାଗ ଭାଗ କରିବା, ତାକୁ ହିଁ ନାଁ ଦେଇଦେବା, ସେ ଖଣ୍ଡ ବିଖଣ୍ଡିତ ଅଂଶ ଗୁଡ଼ାକୁ ନାଁ ଦେଇଦେବା ବ୍ରାଞ୍ଚ। ଏବଂ କାହିଁକି ଭାଗ କରିବା ନା ସହଜରେ ବୁଝିବା ପାଇଁ, ହେଲା। ଏତିକି ହେଲା କଥା। ତ ଦେଖ, the main and allied branches of geology may be named as follows. ତ ଆମେ ଯେଉଁ ଖଣ୍ଡ ବିଖଣ୍ଡିତ କରିଦେଲେ ଜିଓଲୋଜିକୁ, ତାକୁ ଆମେ ଦୁଇଟା ମୁଖ୍ୟ ଭାଗ ହିସାବରେ ଭାଗ କରିବା। ଗୋଟେ ହେଲା ମେନ୍ ବ୍ରାଞ୍ଚ, ଆଉ ଗୋଟେ ହେଲା ଆଲାଇଡ୍ ବ୍ରାଞ୍ଚ, ହେଲା। ମେନ୍ ବ୍ରାଞ୍ଚେସ୍କୁ ପ୍ରିନ୍ସିପାଲ ବ୍ରାଞ୍ଚେସ୍ ମଧ୍ୟ କୁହାଯାଏ ଏବଂ ଆଉ ଗୋଟେ ତ ଆଲାଇଡ୍ ବ୍ରାଞ୍ଚେସ୍। ଆଉ ତ ଏଇଠି ପ୍ରଶ୍ନ ଉଠୁଛି ଯେ ମେନ୍ ବ୍ରାଞ୍ଚେସ୍ କ'ଣ? ମାନେ ଯେଉଁଗୁଡ଼ା ମୁଖ୍ୟ ଭାଗ, ଜିଓଲୋଜିକୁ ଖଣ୍ଡ ବିଖଣ୍ଡିତ କରିବାର ଯେଉଁଗୁଡ଼ା ମେନ୍, ଯେଉଁଗୁଡ଼ା ମୁଖ୍ୟ, ସେଇ ଭାଗରେ ଯେତେଟା ସବୁ ଜିନିଷ ରହିଲା ସେଗୁଡ଼ାକୁ ଆମେ କହିଦେଲେ ମେନ୍ ବ୍ରାଞ୍ଚେସ୍। ଆଲାଇଡ୍ ବ୍ରାଞ୍ଚେସ୍ କ'ଣ? ଆଲାଇଡ୍ ଶବ୍ଦର ଅର୍ଥ କ'ଣ? ଆଲାଇଡ୍ ଶବ୍ଦର ଅର୍ଥ ତ ଏକତ୍ରିତ ହେବା ବା ମିଳିତ ହେବା। କିନ୍ତୁ ଖାସ କରିକି କ'ଣ ନା ଯେତେବେଳେ ଖାସ କରିକି ଏଇଆ ବୁଝ ଯେ ଆଲାଇଡ୍ ଶବ୍ଦର ଅର୍ଥ ହେଲା ଯେତେବେଳେ କ୍ଲୋଜଲି କନେକ୍ଟେଡ଼, ମାନେ ଏମାନେ ମେନ୍ ବ୍ରାଞ୍ଚ ସହିତ ଏମାନେ ପୁରା କ୍ଲୋଜଲି କନେକ୍ଟେଡ଼। କେଉଁମାନେ? ଆଲାଇଡ୍ ବ୍ରାଞ୍ଚେସ୍ ଗୁଡ଼ା, ହେଲା। କାହା ସହିତ ନା ଏଇ ମେନ୍ ବ୍ରାଞ୍ଚେସ୍ ସହିତ। ମେନ୍ ବ୍ରାଞ୍ଚେସ୍ ସହିତ ଯେଉଁ ବ୍ରାଞ୍ଚ କ୍ଲୋଜଲି କନେକ୍ଟେଡ଼ ତାକୁ ହିଁ ଆମେ କହିବା ଆଲାଇଡ୍ ବ୍ରାଞ୍ଚେସ୍। ତ ମେନ୍ ବ୍ରାଞ୍ଚେସ୍ରେ କ'ଣ କ'ଣ ଯାଉଛି? ଜେନେରାଲ ଜିଓଲୋଜି, ଫିଜିକାଲ ଜିଓଲୋଜି, ଯେଉଁଟାକୁ ଜିଓମର୍ଫୋଲୋଜି ମଧ୍ୟ କୁହାଯାଉଛି, ଡାଇନାମିକ୍ ଜିଓଲୋଜି ମଧ୍ୟ କୁହାଯାଏ ତାକୁ, ଜିଓ ଟେକ୍ଟୋନିକ୍ସ, ମିନେରାଲୋଜି। ମିନେରାଲୋଜି ଭିତରେ ଯାଉଛି କ୍ରିଷ୍ଟାଲୋଗ୍ରାଫି, ହେଲା, ଇନକ୍ଲୁସିଭ୍ ମାନେ ଭିତର, ତା ଭିତରେ ହିଁ ଯାଉଛି। ପେଟ୍ରୋଲୋଜି ଭିତରେ ଯାଉଛି ଇଗ୍ନିୟସ୍ ପେଟ୍ରୋଲୋଜି, ସେଡ଼ିମେଣ୍ଟାରୀ ପେଟ୍ରୋଲୋଜି ବା ତାକୁ ସେଡ଼ିମେଣ୍ଟୋଲୋଜି ମଧ୍ୟ କହନ୍ତି, metamorphic petrology, structural geology, historical geology or stratigraphy, paleontology. ପାଲେଣ୍ଟୋଲୋଜିକୁ ମଧ୍ୟ ହିଷ୍ଟୋରିକାଲ ଜିଓଲୋଜି କେହି କେହି କହନ୍ତି, କାହିଁକିନା ପାଲେଣ୍ଟୋଲୋଜିରେ ବି ଆମେ ଅତୀତ ବିଷୟରେ ପଢ଼ନ୍ତି, କିନ୍ତୁ ପାଲେଣ୍ଟୋଲୋଜି ହେଲା ଜୀବମାନଙ୍କ ବିଷୟରେ ପଢ଼ନ୍ତି, କିନ୍ତୁ ଆମେ ଷ୍ଟ୍ରାଟିଗ୍ରାଫିର ଅଜୈବ ମାନେ ଜୈବ ବିଷୟରେ ପଢ଼ନ୍ତି ପାଲେଣ୍ଟୋଲୋଜିର, ଅଜୈବ ବିଷୟରେ ପଢ଼ନ୍ତି ଷ୍ଟ୍ରାଟିଗ୍ରାଫିରେ। ଦୁଇଟା ଯାକ ହିଷ୍ଟୋରିକାଲ ଜିଓଲୋଜିର ଅନ୍ତର୍ଭୁକ୍ତ। ଇକୋନୋମିକ୍ ଜିଓଲୋଜି ହେଲା। ଆଉ ଆଲାଇଡ୍ ବ୍ରାଞ୍ଚେସ୍ରେ କ'ଣ କ'ଣ ଯାଉଛି ନା engineering geology, marine geology, geophysics, geochemistry, geo hydrology ବା ତାକୁ ହାଇଡ୍ରୋ ଜିଓଲୋଜି ମଧ୍ୟ କୁହାଯାଏ, ଏନଭାରମେଣ୍ଟାଲ ଜିଓଲୋଜି। ଏଗୁଡ଼ା ସବୁ କ'ଣ ଜାଣିବା। ଦେଖ, ତ ପ୍ରଥମ ଜିନିଷ ହେଲା, the cardinal themes of the main branches are briefed. Briefed କ'ଣ? ବ୍ରିଫ୍ଡ ଲେଖିକି ଅଧା ହେଇଯାଇଛି, ଟିକେ ରହିଯା ପିଲାମାନେ। ଅଧା ନୁହଁ, ପୁରା। ଦେଖ, ତାର ଅର୍ଥ ହେଲା ଯେ ଆମର ଖାସ କରିକି ଯେତିକି ସବୁ ଦେଖିଲେ ମେନ୍ ବ୍ରାଞ୍ଚେସ୍, ଆଲାଇଡ୍ ବ୍ରାଞ୍ଚେସ୍, ସେଇଠି ଯାହା ଯାହା ସବୁ ଦେଖିଲେ ତାର ସଂକ୍ଷିପ୍ତ ଆଲୋଚନା କରିବା। ସଂକ୍ଷିପ୍ତ, ବ୍ରିଫ୍ ମାନେ ହେଲା ସଂକ୍ଷିପ୍ତ। ତ ଏଠି ମୁଁ ଭାବୁଥିଲି କ'ଣ କି, ମୁଁ ଭାବୁଥିଲି ବ୍ରିଫ୍ଟା ଲେଖିକି କ'ଣ ଛାଡ଼ି ଦିଆଗଲା, ଏଠି ଆଉ କିଛି କ୍ରିୟା ରହିଲା କି, ଯେମିତିକି ଡେସ୍କ୍ରାଇବ୍ ହେଉ, କିନ୍ତୁ ଏଠି ବ୍ରିଫ୍ଟା ହିଁ ତ କ୍ରିୟା ହିସାବରେ ବ୍ୟବହାର କରାଯାଇଛି, ବ୍ରିଫ୍ଡ ହେଇଛି। ତ ଦ କାର୍ଡ଼ିନାଲ ଥିମ୍ସ, ତ ଏଇଠି ଆଉ ଗୋଟେ ପ୍ରଶ୍ନ ଉଠୁଛି, ତ କାର୍ଡ଼ିନାଲ ଥିମ୍ ମାନେ କ'ଣ ନା ଖାସ କରିକି ପିଲାମାନେ, କାର୍ଡ଼ିନାଲ ଥିମ୍ ମାନେ ହେଲା ଇମ୍ପୋର୍ଟାଣ୍ଟ ଟପିକ୍ସ ବା ଇମ୍ପୋର୍ଟାଣ୍ଟ ଆଇଡ଼ିଆ। ମେନ୍ ବ୍ରାଞ୍ଚେସ୍ ଗୁଡ଼ିକ ମଧ୍ୟରେ ଥିବା ଇମ୍ପୋର୍ଟାଣ୍ଟ ଆଇଡ଼ିଆ ବା ଇମ୍ପୋର୍ଟାଣ୍ଟ ଟପିକ୍ସକୁ ହିଁ ଆମେ କହନ୍ତି କାର୍ଡ଼ିନାଲ ଥିମ୍ ବା କହିପାର କି କନସେପ୍ଟ କହନ୍ତି ନା। ଯାହା ଯାହା ଆଜି ପଢ଼ାଗଲା, ତାର କି କନସେପ୍ଟ ଗୁଡ଼ା ଲେଖିଦିଅ, ମାନେ ଯେଉଁଟା ମେନ୍, ଯେଉଁଟା ଇମ୍ପୋର୍ଟାଣ୍ଟ ଟପିକ୍ ହେଉ ବା ଇମ୍ପୋର୍ଟାଣ୍ଟ ଆଇଡ଼ିଆ ହେଉ। ତ ମେନ୍ ବ୍ରାଞ୍ଚେସ୍ର ଥିବା ଯେତିକି ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ବା ଇମ୍ପୋର୍ଟାଣ୍ଟ ଟପିକ୍ସ ବା ଇମ୍ପୋର୍ଟାଣ୍ଟ ଆଇଡ଼ିଆସ୍କୁ ଆମେ ସଂକ୍ଷିପ୍ତ ଭାବରେ ନିମ୍ନରେ ଆଲୋଚନା କରିବା। ଫଲୋଜ୍ ମାନେ ନିମ୍ନରେ ଆଲୋଚନା କରିବା। ତ ପ୍ରଥମେ ଦେଖିବା ଜେନେରାଲ ଜିଓଲୋଜି। ହେଲା, ଦେଖ ପିଲାମାନେ, ଜେନେରାଲ ଜିଓଲୋଜିରେ ଆମେ କ'ଣ କରନ୍ତି ନା, ଜେନେରାଲ ଜିଓଲୋଜି ହେଲା ଏଇଭଳିଆ ଗୋଟେ ଜିଓଲୋଜିର ଗୋଟେ ଫର୍ମାଲ ପାର୍ଟ, ଯେଉଁଥିରେ ଯେଉଁଟା ପଢ଼ିଲେ ଆମର ଗୋଟେ ପୃଥିବୀର ଏବଂ ଯେତିକି ସବୁ ସୋଲାର ସିଷ୍ଟମର ଆଉ ଯେତିକି ସବୁ ଅବଜେକ୍ଟ ରହିଲେ, ତାଙ୍କର ଗୋଟେ ବିରାଟ ବଡ଼ ଛବି ଆମ ସାମ୍ନାକୁ ପଳେଇ ଆସେ। ଆମେ ଦେଖିପାରନ୍ତି ଏବଂ ଜାଣିପାରନ୍ତି ଯେ ସନ୍ଟା କେଉଁଭଳି ଭାବରେ ନିହାତି ଭାବରେ ଇମ୍ପୋର୍ଟାଣ୍ଟ ଆଉ ଇନଫ୍ଲୁଏନ୍ସିଆଲ ହେଲା। ତ ଏଇଆ ମଧ୍ୟ ବୁଝ ଯେ ଆମେ ଯେଉଁ ବ୍ରହ୍ମାଣ୍ଡ ବିଷୟରେ ଆମେ ଷ୍ଟଡ଼ି କରନ୍ତି ଏଇଠି, ହେଲା, କସ୍ମସ୍, ସେ ବ୍ରହ୍ମାଣ୍ଡ ୟୁନିଭର୍ସକୁ ହିଁ ତ କୁହାହେଉଛି କସ୍ମସ୍। ତ ଖାସ କରିକି ଜେନେରାଲ ଜିଓଲୋଜିରେ ଆମେ ପୃଥିବୀରେ ଥିବା ଫିଚର୍ସ ଗୁଡ଼ା ବିଷୟରେ ଷ୍ଟଡ଼ି କରନ୍ତି, ହେଲା, ଯେମିତିକି ଆଉ ତା ସହିତ ଆମେ ଏହା ମଧ୍ୟ ପଢ଼ନ୍ତି ଯେ ପୃଥିବୀ କେଉଁଠୁ ଆସିଲା, ପୃଥିବୀର ବୟସ କେତେ, ପୃଥିବୀରେ କ'ଣ କ'ଣ, ପୃଥିବୀଟା କ'ଣ କ'ଣକୁ ନେଇକି ତିଆରି, ମାନେ ପୃଥିବୀର ଅଭ୍ୟନ୍ତର ବା ଆଭ୍ୟନ୍ତର ବା କହିପାର ଇଣ୍ଟେରିୟରଟା କ'ଣ କ'ଣରେ ତିଆରି, ମାନେ what it's made of inside, ଭିତରେ କ'ଣ କ'ଣ ଦ୍ୱାରା ସେ ତିଆରି ହୋଇଛି, ଏବଂ ପୃଥିବୀ ପୃଷ୍ଠରେ ଥିବା ବିଭିନ୍ନ ପ୍ରକାର ଲେୟାର, ତା ଛଡ଼ା ସମୁଦ୍ରରେ ଥିବା ବିଭିନ୍ନ ପ୍ରକାର ଲେୟାର ବିଷୟରେ ଆମେ ଆଲୋଚନା କରନ୍ତି। କେଉଁଠି ନା ଜେନେରାଲ ଜିଓଲୋଜିରେ। ସେଥିପାଇଁ କୁହାଗଲା ପିଲାମାନେ, ଦେଖ ଯେ ପ୍ରଥମ ଲାଇନଟାକୁ ଦେଖ, "It is the formal branch of geology that deals with the broad features ବା aspects of the earth in particular and the other members of solar family, with the sun as the kingpin and sole controller." ଦେଖ ଯେ ଜେନେରାଲ ଜିଓଲୋଜି ହେଲା ଜିଓଲୋଜିର ଏଇଭଳିଆ ଗୋଟେ ଫର୍ମାଲ ବ୍ରାଞ୍ଚ, ଇନଫର୍ମାଲ ନୁହଁ, ଗୋଟେ ଏଇଭଳିଆ ଗୋଟେ ଫର୍ମାଲ ବ୍ରାଞ୍ଚ। ଫର୍ମାଲ ବ୍ରାଞ୍ଚ କହିଲେ ମାନେ ଏଠି ଆମେ ତ ଜାଣିଲେ, ପୂର୍ବ କ୍ଲାସ୍ରେ ଜାଣିଥିଲେ ଫର୍ମାଲ ସ୍ପିୟର, ଇନଫର୍ମାଲ ସ୍ପିୟର। ଏ ଫର୍ମାଲ ବ୍ରାଞ୍ଚ କହିଲେ ପୁଣି କ'ଣ ନା ଖାସ କରିକି ବୁଝ ଯେ ଏଇଭଳିଆ ଗୋଟେ ଅଫିସିଆଲ ଏରିଆ ଅଫ୍ ଜିଓଲୋଜି ବା ଏଇଭଳିଆ ଗୋଟେ ରେକଗ୍ନାଇଜ୍ଡ ଏରିଆ ଅଫ୍ ଜିଓଲୋଜିକୁ ହିଁ କହନ୍ତି ଫର୍ମାଲ ବ୍ରାଞ୍ଚ। ହେଲା, ମାନେ କହିପାର ଯେ ଗୋଟେ ଚିହ୍ନିଥିବା, ଗୋଟେ ପରିଚିତ ଥିବା ଜିଓଲୋଜିର ଗୋଟେ ଏରିଆ ହେଲା କିଏ? ଜେନେରାଲ ଜିଓଲୋଜି, ଜଣାଶୁଣା ଏରିଆ। ସେଥିପାଇଁ କୁହାହେଉଛି ଏଠି ତ ଗୋଟେ ଫର୍ମାଲ ବ୍ରାଞ୍ଚ କ'ଣର ନା ଜିଓଲୋଜିର। ହେଲା, ଆଉ ଗୋଟେ କଥା ହେଲା ଯେ ସୂର୍ଯ୍ୟକୁ କୁହାଯାଉଛି ମାନେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ସିଏ ଗ୍ରହଣ କରୁଛି ବୋଲି ଆମେ ଜାଣନ୍ତି, କିନ୍ତୁ ସୂର୍ଯ୍ୟକୁ ଏଠି ଗୋଟେ ଶବ୍ଦରେ ଡେସ୍କ୍ରାଇବ୍ କରାହେଇଛି, ସେଇଟା ହେଲା କିଙ୍ଗ ପିନ୍। କିଙ୍ଗ ପିନ୍ ମାନେ ତ ହେଲା ପ୍ରଧାନ, kingpin and sole controller. ଏଇଭଳିଆ କାହିଁକି କୁହାହେଇଛି ନା କାହିଁକି ନା ସୂର୍ଯ୍ୟ ହେଲା ନିହାତି ଭାବରେ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଉ ଖାସ କରିକି ଆମର ଯେତିକି ସବୁ ସୋଲାର ସିଷ୍ଟମର ଯେତିକି ସବୁ ଆମର ଗ୍ରହ ଗୁଡ଼ାକ ପରିଚାଳିତ ହେଉଛନ୍ତି, ସବୁ ସୂର୍ଯ୍ୟ ପାଇଁ ଜାଣିଥିବ। ହେଲା, ତ ନିଶ୍ଚିତ ଭାବରେ ସୂର୍ଯ୍ୟ ହିଁ ହେଲା ଲିଡ଼ର, ସୂର୍ଯ୍ୟ ହିଁ ହେଲା ବସ୍। କାହାର ବସ୍ ନା ସ୍ପେସ୍ରେ ଯେତିକି ସବୁ ଜିନିଷ ଅଛି, ଯେତିକି ସବୁ ସେଲେଷ୍ଟିଆଲ ବଡ଼ିଜ୍ ଅଛି, ଯେତିକି ସବୁ ମହାଜାଗତିକ ବସ୍ତୁ ଅଛି ଆମ ସୌରଜଗତରେ, ତାର ବସ୍, ତାର ରାଜା ହେଲା କିଏ? ସୂର୍ଯ୍ୟ। ସେଥିପାଇଁ କୁହାହେଉଛି ସୂର୍ଯ୍ୟ ହେଲା kingpin and sole controller. Second line ଦେଖ, "It also deals with certain principal aspects of the cosmos, the ordered universe." ଦେଖ, କସ୍ମସ୍ ବା ବ୍ରହ୍ମାଣ୍ଡର କେତେକ ପ୍ରିନ୍ସିପାଲକୁ ମଧ୍ୟ ଆଲୋଚନା କରେ ଜେନେରାଲ ଜିଓଲୋଜି ଏବଂ ଖାସ କରିକି ଅର୍ଡ଼ର୍ଡ ୟୁନିଭର୍ସକୁ ଭଲ ଭାବରେ ଆଲୋଚନା କରେ। ତ ପ୍ରଶ୍ନ ଉଠୁଛି ଯେ ଅର୍ଡ଼ର୍ଡ ୟୁନିଭର୍ସ ମାନେ କ'ଣ ନା କ'ଣ? ଦେଖ ପିଲାମାନେ, ଖାସ କରିକି ଯେତେବେଳେ ଗୋଟେ ମାନେ ଅର୍ଗାନାଇଜଡ ବା ଗୋଟେ ପ୍ରେଡିକ୍ଟେବୁଲ୍ ୱେରେ ଆମେ ଯେତେବେଳେ ୟୁନିଭର୍ସକୁ ଦେଖନ୍ତି, ସେତେବେଳେ ଆମେ କହିଦିଅନ୍ତି ଅର୍ଡ଼ର ୟୁନିଭର୍ସ। ଦେଖ ପିଲାମାନେ, ବୈଜ୍ଞାନିକ ଯେତେବେଳେ ଗୋଟେ ଜିନିଷକୁ ଷ୍ଟଡ଼ି କରନ୍ତି, ସେଇ ଜିନିଷ ଆଧାରରେ ସେମାନେ କଳ୍ପନା କରିପାରନ୍ତି ଯେ ଯେହେତୁ ଏଇଟା ଏଇ ପାଟର୍ନର ଅଛି, ତ ସେଇ ପାଟର୍ନକୁ ଆଧାର କରିକି ଆର ଜିନିଷଟା କ'ଣ ହୋଇଥିବ। ସେଥିପାଇଁ ଦେଖ, ଆଜି ମହାକାଶକୁ ଏତେ ମହାକାଶଚାରୀ ନ ଯାଇଥିଲେ ମଧ୍ୟ ଆମେ ମହାକାଶ ବିଷୟରେ ବହୁତ କିଛି ଜାଣିଛନ୍ତି। ମାନେ ସମୁଦ୍ର ବିଷୟରେ ବି ସେତିକି ଜାଣିନାହାନ୍ତି ଯେତିକି ମହାକାଶ ବିଷୟରେ ଜାଣିଛନ୍ତି ବା ସ୍ପେସ୍ ବିଷୟରେ ଯେତିକି ଜାଣିଛନ୍ତି। ହେଲା, କେମିତି ଜାଣିଲେ କି ନା ଗୋଟେ ପ୍ରେଡିକ୍ଟେବୁଲ୍ we ଆସିଯାଏ।
ସେଥିପାଇଁ କହୁଛି ଅର୍ଡ଼ର୍ଡ ୟୁନିଭର୍ସ, ମାନେ ଗୋଟେ ସିଷ୍ଟମେଟିକ୍ ଭାବରେ ଗୋଟେ ୟୁନିଭର୍ସଟା ଅଛି, ଅର୍ଡ଼ରଲି ହେଲା। ତ ଖାସ କରିକି ଅର୍ଡ଼ର୍ଡ ୟୁନିଭର୍ସ କହିଲେ ଆମେ ଏଇଆ ବୁଝୁ ଯେ ଏଇ ୟୁନିଭର୍ସରେ ଏଇଟା ଏଇଭଳିଆ ଗୋଟେ ଆଇଡ଼ିଆ, ଆମର ୟୁନିଭର୍ସ ଭିତରେ ଆମର ପୃଥିବୀଟା ମଧ୍ୟ ଯାଉଛି, ଯିଏକି କିଛିଟା ରୁଲ୍କୁ ଏବଂ କିଛିଟା ପାଟର୍ନକୁ ଫଲୋ କରୁଛି ଏବଂ ସେଇ ପାଟର୍ନକୁ ଆଧାର କରିକି ଆମେ ପ୍ରେଡ଼ିକ୍ଟ କରିପାରନ୍ତି ଯେ ଆଉ କ'ଣ କ'ଣ ଥାଇପାରେ ବା ଆଉ କ'ଣ କ'ଣ ହୋଇପାରେ, ହେଲା। ବା କହିପାର ଯେ ୟୁନିଭର୍ସଟା ଗୋଟେ ରେକଗ୍ନାଇଜ୍ଡ ହୋଇପାରୁଛି। କାହା ଯୋଗୁଁ? ସେଇ ପାଟର୍ନ ଯୋଗୁଁ, କିଛିଟା ରୁଲ୍ ଯୋଗୁଁ, କିଛିଟା ସର୍ଟନ୍ ରୁଲ୍ ଆଉ ପାଟର୍ନସ୍ ଅଛି ବୋଲି ଆମେ ଆହୁରି କିଛି ଅଧିକ ଜିନିଷକୁ ପ୍ରେଡ଼ିକ୍ଟ କରିପାରୁଛନ୍ତି ବା ଅନୁମାନ କରିପାରୁଛନ୍ତି। ତ ସେଥିପାଇଁ କୁହାହେଉଛି ordered universe. The features of the earth include its origin. ମୁଁ କହିଲି ଏଇଠି କ'ଣ କ'ଣ ପଢ଼ିବା ନା ପୃଥିବୀ କେମିତି ସୃଷ୍ଟି ହେଲା, ଏଜ୍, ତାର ଆୟୁଷ କେତେ, କନଷ୍ଟିଟ୍ୟୁସନ୍, କ'ଣ କ'ଣ ତିଆରି, ଇଣ୍ଟରନାଲ୍ ଷ୍ଟ୍ରକ୍ଚର, ପୃଥିବୀର ଭିତରେ କ'ଣ କ'ଣ ଅଛି, and the depth zones of the marine ବା ଓସେନିକ୍ ରିଆଲ୍ମସ୍, ହେଲା। ବା କହିପାର ଯେ ସମୁଦ୍ରରେ ଥିବା ବିଭିନ୍ନ ପ୍ରକାର ଲେୟାର ବିଷୟରେ ଆମେ ଷ୍ଟଡ଼ି କରିବା। ଏଇ ଯେଉଁ ଆର୍ଥର ଅରିଜିନ୍, ତାର ଏଜ୍, ତାର କନଷ୍ଟିଟ୍ୟୁସନ୍, ତାର ଇଣ୍ଟରନାଲ୍ ଷ୍ଟ୍ରକ୍ଚର, ଏଇସବୁ ବିଷୟରେ ଆମେ ଯେତେବେଳେ ଜେନେରାଲ ଜିଓଲୋଜି, ଆମେ ତ ପଢ଼ୁଛନ୍ତି ଜେନେରାଲ ଜିଓଲୋଜି, ମାନେ ଆଗକୁ ପଢ଼ିବା ଜାଣ, ହେଲା। ତ ଏଇଠି ମୁଁ ଏଗୁଡ଼ା ଆଲୋଚନା କରିବିନି ଯେ ଏଜ୍ କହିଲେ କ'ଣ, କନଷ୍ଟିଟ୍ୟୁସନ୍ କହିଲେ କ'ଣ, ଇଣ୍ଟରନାଲ୍ ଷ୍ଟ୍ରକ୍ଚର କହିଲେ କ'ଣ। ଆମେ ତ ଜେନେରାଲ ଜିଓଲୋଜି ବର୍ତ୍ତମାନ ପଢ଼ିବା, ହେଲା। ତ ଜେନେରାଲ ଜିଓଲୋଜିରେ ଏଗୁଡ଼ା ପଢ଼ିଲେ ତୁମେ ଆଗକୁ ଆଗକୁ ଜାଣିପାରିବ ଯେ ପ୍ରକୃତରେ ଏଗୁଡ଼ା ସବୁ କ'ଣ ହେଲା। ଆଉ ଗୋଟେ ଶବ୍ଦ ଆସୁଛି ଯେ ଏଠି ଲେଖାଗଲା ମେରାଇନ୍ ରିଆଲ୍ମସ୍ ବା ଓସେନିକ୍ ରିଆଲ୍ମସ୍। ତ ସେଇ ପ୍ରକୃତରେ ସେ ଯେଉଁ ରିଆଲ୍ମସ୍ ଶବ୍ଦର ଅର୍ଥ କ'ଣ? ଦେଖ ପିଲାମାନେ, ରିଆଲ୍ମସ୍ ଅର୍ଥର ହେଲା ରିଜିଅନ୍, ମାନେ ସ୍ଥାନ ବା ଟେରିଟୋରିସ୍ ବା ସ୍ଥାନକୁ ବୁଝାଉଛି ଆଉ ସାମୁଦ୍ରିକ ସ୍ଥାନ। ଆଉ ମେରାଇନ୍ ରିଆଲ୍ମସ୍ ମାନେ ହେଲା ସାମୁଦ୍ରିକ ସ୍ଥାନ, ହେଲା। ତ ସେଇଠି ବିଭିନ୍ନ ପ୍ରକାର ଯେଉଁ ଡେପ୍ଥ ଜୋନ୍ ଅଛି, ସେଗୁଡ଼ା ବିଷୟରେ ମଧ୍ୟ ଷ୍ଟଡ଼ି କରିବା। କେଉଁଠି ନା ଜେନେରାଲ ଜିଓଲୋଜିରେ। ତ ଏଇଆ ବୁଝ ଯେ ଜେନେରାଲ ଜିଓଲୋଜିରେ ଆମେ ଖାସ କରିକି ଗୋଟେ ଅର୍ଗାନାଇଜ୍ଡ ୟୁନିଭର୍ସ ବିଷୟରେ ଷ୍ଟଡ଼ି କରିବା, ପୃଥିବୀର ଆରମ୍ଭ ପଢ଼ିବା, ପୃଥିବୀର ବୟସ କେତେ, ମାନେ ଆୟୁଷ କେତେ ତାହା ଜାଣିବା, ପୃଥିବୀ କ'ଣ କ'ଣରେ ତିଆରି ଜାଣିବା, ପୃଥିବୀ ଭିତରେ କ'ଣ କ'ଣ ଅଛି ଜାଣିବା, ସମୁଦ୍ରରେ କ'ଣ କ'ଣ ଡିଫରେଣ୍ଟ ଲେୟାର୍ସ ଅଛି ସେ ବିଷୟରେ ମଧ୍ୟ ଜାଣିବା। କେଉଁଠି ନା ଜେନେରାଲ ଜିଓଲୋଜିରେ, ହେଲା। ତ ତାପରେ ହେଲା ଫିଜିକାଲ ଜିଓଲୋଜି, ହେଲା। ତ ଇଏ ମଧ୍ୟ ଗୋଟେ ଖୁବ୍ ସୁନ୍ଦର ବ୍ରାଞ୍ଚ ଜିଓଲୋଜିର। ତ ଫିଜିକାଲ ଜିଓଲୋଜିରେ ଆମେ କ'ଣ କରନ୍ତି ପିଲାମାନେ ନା ଖାସ କରିକି ଫିଜିକାଲ ଜିଓଲୋଜି ଆମକୁ ସାହାଯ୍ୟ କରେ ଜାଣିବାରେ ଯେ ପୃଥିବୀ ଉପରେ ଥିବା ଯେଉଁ ସର୍ଫେସ୍, ସେଗୁଡ଼ା କେମିତି ଚେଞ୍ଜ ହେଉଛି। କେମିତି ଚେଞ୍ଜ ହେଉଛି ନା ଯେହେତୁ ଆମର ବିଭିନ୍ନ ପ୍ରକାର ପ୍ରାକୃତିକ ପ୍ରୋସେସେସ୍ କାମ କରୁଛି, ତ ସେ ଯେଉଁ ନ୍ୟାଚୁରାଲ ପ୍ରୋସେସ୍ ଗୁଡ଼ାକ ଯୋଗୁଁ ପୃଥିବୀ ପୃଷ୍ଠରେ ହେଉଥିବା ଚେଞ୍ଜେସ୍ ବା ପରିବର୍ତ୍ତନକୁ ଯେଉଁ ବିଷୟ ଆମକୁ ଶିଖାଏ, ତାକୁ ହିଁ ଆମେ କହୁ ଫିଜିକାଲ ଜିଓଲୋଜି। ଏବଂ କହିପାର ଫିଜିକାଲ ଜିଓଲୋଜିକୁ ତୁମେ ଜିଓମର୍ଫୋଲୋଜି ମଧ୍ୟ କହିପାରିବ ବା ଡାଇନାମିକ୍ ଜିଓଲୋଜି ମଧ୍ୟ କହିପାରିବ। ସେଥିପାଇଁ କୁହାଗଲା, ପ୍ରଥମ ପଏଣ୍ଟ ଦେଖ, ପ୍ରଥମ ଲାଇନ୍କୁ ଲକ୍ଷ୍ୟ କର, କ'ଣ କୁହାଗଲା ନା it serves as a tool to understand the physical process which molds the earth surface. ତାପରେ କୁହାଗଲା ଯେ the term synonymous with this branch are geomorphology and dynamic geology. ଦେଖ, ଟୁଲ୍ ପ୍ରଥମ କହିଲା ଯେ ଗୋଟେ ମାନେ ଫିଜିକାଲ ଜିଓଲୋଜିଟା ଗୋଟେ ଟୁଲ୍ ଭଳିଆ କାମ କରେ। ଟୁଲ୍ କହିଲେ କ'ଣ ନା ଟୁଲ୍ କହିଲେ ବୁଝିପାର ଯେ ଏଇଭଳିଆ ଗୋଟେ ମେଥଡ଼ ବା ଏଇଭଳିଆ ଗୋଟେ ଆପ୍ରୋଚ୍, ଯିଏକି ଆମକୁ ବୁଝିବା ପାଇଁ, କୌଣସି ଗୋଟେ ଜିନିଷ ବୁଝିବା ପାଇଁ ସାହାଯ୍ୟ କରେ, ତାକୁ ହିଁ ଆମେ ଟୁଲ୍ କହନ୍ତି। ତ ଠିକ୍ ସେମିତି ଫିଜିକାଲ ଜିଓଲୋଜି ମଧ୍ୟ ଗୋଟେ ଟୁଲ୍ ଭଳିଆ, ଯିଏକି ପୃଥିବୀ ପୃଷ୍ଠରେ ଘଟୁଥିବା ବିଭିନ୍ନ ପ୍ରକାର ପରିବର୍ତ୍ତନ ବା ବିଭିନ୍ନ ପ୍ରକାର ଚେଞ୍ଜେସ୍ ବିଷୟରେ ଆମକୁ ସିଏ ବୁଝାଏ। ତ କହିପାର ଫିଜିକାଲ ଜିଓଲୋଜିଟା ହେଲା ଗୋଟେ ଟୁଲ୍, ହେଲା, which ମୋଲ୍ଡସ୍ ଦ କ'ଣ ଆର୍ଥ ସର୍ଫେସ୍। ମାନେ ଖାସ କରିକି କହିବାର ମୋଲ୍ଡ ଶବ୍ଦର ଅର୍ଥ ହେଲା ସେପ୍ ବା ଫର୍ମସ୍। ତ ଏଇଆ ବୁଝ ଯେ ଫିଜିକାଲ ଜିଓଲୋଜି ଆମକୁ ସାହାଯ୍ୟ କରେ ବୁଝିବା ପାଇଁ କେଉଁ ଭଳିଆ ଭାବରେ ଯେତିକି ସବୁ ନ୍ୟାଚୁରାଲ ପ୍ରୋସେସ୍ ରହିଛି, ସେଗୁଡ଼ା ପୃଥିବୀର ଆକାର ପ୍ରଦାନ କରନ୍ତି। କେଉଁ ଭଳିଆ ଭାବରେ ପୃଥିବୀର ଆକାର ପ୍ରଦାନ କରନ୍ତି କେଉଁମାନେ ନା ଯେତିକି ସବୁ ନ୍ୟାଚୁରାଲ ପ୍ରୋସେସେସ୍ ରହିଲା, ହେଲା, ମୋଲ୍ଡସ୍ କରିଦିଅନ୍ତି, ମୋଲ୍ଡ, ହେଲା। ତ ସେଇ ବିଷୟରେ ଆମେ ଷ୍ଟଡ଼ି କରୁ କେଉଁଠି ନା ଫିଜିକାଲ ଜିଓଲୋଜିରେ। ଆଉ ତାର ଦୁଇଟା ପ୍ରତିଶବ୍ଦ ମଧ୍ୟ ଅଛି, ସିନୋନିମସ୍ କାର ଫିଜିକାଲ ଜିଓଲୋଜିର, ଗୋଟେ ହେଲା ଜିଓ ମର୍ଫୋଲୋଜି ଆଉ ଗୋଟେ ହେଲା ଡାଇନାମିକ୍ ଜିଓଲୋଜି। ଜିଓ ମର୍ଫୋଲୋଜି, ଜିଓ ମାନେ ପୃଥିବୀ, ମର୍ଫ ମାନେ ହେଲା ଫର୍ମ, ଆଉ ଲୋଜି ମାନେ ତ ହେଲା ସାଇଣ୍ଟିଫିକ୍ ଷ୍ଟଡ଼ି। ତ ପୃଥିବୀର ରୂପ, ଫର୍ମ, ମର୍ଫ ମାନେ ହେଲା ରୂପ, ପୃଥିବୀର ରୂପ ବିଷୟରେ ଯିଏ ଯେଉଁ ବିଷୟରେ ଆମେ ଷ୍ଟଡ଼ି କରନ୍ତି, ସେଇଟାକୁ ଆମେ କହନ୍ତି ଜିଓ ମର୍ଫୋଲୋଜି, ମାନେ ଭୂମି ରୂପ।
ହେଲା, ଜିଓମର୍ଫୋଲୋଜି ମାନେ ଭୂମି ରୂପ ବିଷୟରେ ଷ୍ଟଡି କରିବାକୁ କହନ୍ତି ଜିଓମର୍ଫୋଲୋଜି। ଡାଇନାମିକ୍ ଜିଓଲୋଜି, ଡାଇନାମିକ୍ ମାନେ ଆମେ ଜାଣିଛୁ ଗତିଶୀଳ। ତ ଡାଇନାମିକ୍ ଜିଓଲୋଜି ଖାସ କରିକି ଆମେ ବିଭିନ୍ନ ପ୍ରକାର ଫୋର୍ସ ବିଷୟରେ ଆଲୋଚନା କରନ୍ତି, ଯେଉଁ ଫୋର୍ସ ଗୁଡ଼ାକ ପୃଥିବୀ ପୃଷ୍ଠରେ ଚେଞ୍ଜେସ୍ ଆଣିବାରେ ସାହାଯ୍ୟ କରନ୍ତି। ପୃଥିବୀ ପୃଷ୍ଠରେ ଘଟୁଥିବା ବିଭିନ୍ନ ପ୍ରକାର ପରିବର୍ତ୍ତନକୁ ଯେଉଁ ଫୋର୍ସ କରାଏ, ମାନେ ପୃଥିବୀ ପୃଷ୍ଠରେ ଘଟୁଥିବା ବିଭିନ୍ନ ପ୍ରକାର ପରିବର୍ତ୍ତନକୁ ଯେଉଁ ଫୋର୍ସ କରାଏ, ସେଇ ବିଷୟରେ ଷ୍ଟଡି କରିବାକୁ ଆମେ କୁହନ୍ତି ଡାଇନାମିକ୍ ଜିଓଲୋଜି। ତ ଯେହେତୁ ଫିଜିକାଲ ଜିଓଲୋଜିରେ ଏସବୁ ଜିନିଷ ଗୁଡ଼ା ପଢ଼ନ୍ତି, ସେଥିପାଇଁ ଫିଜିକାଲ ଜିଓଲୋଜିକୁ ଡାଇନାମିକ୍ ଜିଓଲୋଜି ମଧ୍ୟ କୁହନ୍ତି। ତ ଫିଜିକାଲ ଜିଓଲୋଜିର ଦୁଇଟା ପ୍ରତିଶବ୍ଦ ଅଛି, ଗୋଟେ ହେଲା ଜିଓମର୍ଫୋଲୋଜି ଆଉ ଗୋଟେ ହେଲା ଡାଇନାମିକ୍ ଜିଓଲୋଜି। ଆଶା କରୁଛି ଏତିକି ଭଲ ଭାବରେ ବୁଝିପାରିଥିବ। ତ ଆଉ ଗୋଟିଏ କଥା, this branch deals with, ହଁ, ଦେଖ, ଖାସ କରିକି ଆମେ ଯେତେବେଳେ ଫିଜିକାଲ ଜିଓଲୋଜି ପଢ଼ିବା, ତ ଏଇଠି କ'ଣ କ'ଣ ଆମେ ପଢ଼ିବା? ତ ପିଲାମାନେ ଲକ୍ଷ୍ୟ କର ଯେ ଖାସ କରିକି ପୃଥିବୀର ଆମର ଯେଉଁ ସେପ୍ ରହିଲା, ପୃଥିବୀ ପୃଷ୍ଠରେ ଥିବା ବିଭିନ୍ନ ଫିଚର୍ସ ମାନଙ୍କର ଷ୍ଟ୍ରକ୍ଚର୍ସ ରହିଲା, ଏମାନଙ୍କ ବିଷୟରେ ଆମେ ଷ୍ଟଡି କରିବା। ଯେମିତିକି ଆମର ରହିଲା ମାଉଣ୍ଟେନ୍ ରହିଲା, ଭ୍ୟାଲିଜ୍ ରହିଲା, ରିଭର ରହିଲା, ଅଧିକ ଏଇସବୁ ବିଷୟରେ ଆମେ ଆଲୋଚନା କରିବା, ହେଲା। ଆଉ ରହିଲା ଆମର ଯେ ଏଇ ଯେଉଁ ଫିଚର୍ସ ଗୁଡ଼ାକ ସବୁ କେଉଁ ଭଳିଆ ଭାବରେ ତିଆରି ହେଲା, କେଉଁ ଭଳିଆ ସମୟ ସହିତ ତାଳ ଦେଇକି କେଉଁ ଭଳିଆ ଇଏ ଡେଭଲପ୍ କଲା, ଏଇ ବିଷୟରେ ଆମେ ଷ୍ଟଡି କରିବା। ବିଭିନ୍ନ ପ୍ରକାର ଏକ୍ସଟର୍ନାଲ୍ ଫୋର୍ସ, ଯେମିତିକି ଆମର ୱେଦର ରହିଲା, ୱାଟର ରହିଲା, ଆଇସ୍ ରହିଲା, ଏଗୁଡ଼ା କେଉଁ ଭଳି ଭାବରେ ପୃଥିବୀ ପୃଷ୍ଠରେ ପରିବର୍ତ୍ତନ ଆଣୁଛନ୍ତି, ସେଇ ବିଷୟରେ ମଧ୍ୟ ଷ୍ଟଡି କରିବା। ଆଉ ଖାସ କରିକି ଆମର ଯେତିକି ନ୍ୟାଚୁରାଲ୍ ଇଭେଣ୍ଟସ୍ ରହିଲା, ଯେମିତିକି ଆମର ଏରୋଜନ୍। ଏରୋଜନ୍ ମାନେ କ'ଣ? କ୍ଷୟ ହେବା, ହେଲା। ମାନେ ଭୂମିଟା ୱେରିଂ ଆୱେ ହେଇଗଲେ, ମାନେ ଭୂମି କ୍ଷୟ ହେବାକୁ କୁହନ୍ତି ଏରୋଜନ୍। ୱେଦରିଂ ହେଲା, ୱେଦରିଂର ଓଡ଼ିଆ ହେଲା ଚୂର୍ଣ୍ଣୀ ଭବନ, ମାନେ ଏଇ ଯେଉଁ ପଥର ଗୁଡ଼ା ଖଣ୍ଡ ବିଖଣ୍ଡିତ ହେଇକି ଚୂର୍ଣ୍ଣ ହେବା ପ୍ରକ୍ରିୟାଟାକୁ କହନ୍ତି ୱେଦରିଂ, ହେଲା, ଚୂର୍ଣ୍ଣୀ ଭବନ ପ୍ରକ୍ରିୟା, ବ୍ରେକିଂ ଡାଉନ୍ ଅଫ୍ ରକ୍ସ। ତ ଲ୍ୟାଣ୍ଡସ୍ଲାଇଡ୍ ହେଲା ମାନେ ଜାଣିଥିବ ଭୂସ୍ଖଳନ, ଯେଉଁ ଭୂମି ଗୁଡ଼ା ପଡ଼ିଯାଏ, ଖସିଯାଏ, ପାହାଡ଼ିଆ ଏରିଆ ଯେଉଁମାନେ, ପାହାଡ଼ିଆ ଏରିଆରେ ଯେଉଁମାନେ ପଡ଼ିଥିବ ଜାଣିଥିବ ଲ୍ୟାଣ୍ଡସ୍ଲାଇଡ୍, କିମ୍ବା ତୁମେ ଟିଭି ନ୍ୟୁଜ୍ରେ ସବୁ ଜାଣିଥିବ ଲ୍ୟାଣ୍ଡସ୍ଲାଇଡ୍ସର ଅର୍ଥ କ'ଣ। Soil movement, avalanches and soil erosion, ଏସବୁ ବିଷୟରେ ମଧ୍ୟ ଆମେ କେଉଁଠୁ ଜାଣନ୍ତି ନା ଫିଜିକାଲ ଜିଓଲୋଜିରୁ ଜାଣନ୍ତି। ତ ପଢ଼ିଦେବା, this branch deals with, ପ୍ରଥମ କଥା ହେଲା ଦ ଜିଓମେଟ୍ରି। ଯେ ଖାସ କରିକି ଆମେ ପ୍ରଥମ ଜିନିଷ ଏହା ଜାଣନ୍ତି ଯେ ଜିଓମେଟ୍ରି ବିଷୟରେ ଆମେ ଜାଣନ୍ତି। କେଉଁଠି ଜାଣନ୍ତି? ଜିଓମେଟ୍ରି କହିଲେ କ'ଣ? ସାଇଜ୍, ସେପ୍, ଏଇଗୁଡ଼ାକୁ ହିଁ ତ କହୁଛନ୍ତି ନା ଜିଓମେଟ୍ରି। ତ ଏଇ ଯେଉଁ ଭୂମି ରୂପର ସେପ୍, ତାର ଆକାର କେଉଁ ଭଳିଆ ହେଲା, କେମିତି ଜାଣନ୍ତି? ଜିଓମେଟ୍ରି ହେଲା। ତ ନିଶ୍ଚିତ ଭାବରେ ଏଇ ଫିଜିକାଲ ଜିଓଲୋଜିରେ ଆମେ ପୃଥିବୀ ପୃଷ୍ଠରେ ଥିବା ବିଭିନ୍ନ ଫିଚର୍ସ ମାନଙ୍କର ଜିଓମେଟ୍ରିକି ଜାଣନ୍ତି, ପ୍ରଥମ କଥା। ଦ୍ୱିତୀୟ କଥା କ'ଣ ନା origin and developmental history of landform features of mountains, plateaus, valleys, rivers, lakes, glaciers, deserts, oceans and ground waters, ଏସବୁ ବିଷୟରେ ମଧ୍ୟ ଜାଣନ୍ତି। ମାଉଣ୍ଟେନ୍ ମାନେ ତୁମେ ଜାଣିଥିବ, ହେଲା। ଦେଖ ପିଲାମାନେ, ମୁଁ କହିସାରିଛି ଆଗରୁ, ଯେତେବେଳେ ଫିଜିକାଲ ଜିଓଲୋଜି ପଢ଼ିବା ସେତେବେଳେ ଏଇସବୁ ବିଷୟରେ ଆଲୋଚନା କରିବା। ଏଇନା ମୁଁ କହିବିନି ମାଉଣ୍ଟେନ୍ ମାନେ କ'ଣ, ହେଲା। ଏବେ ମୁଁ କହିବିନି ପ୍ଲାଟୁ ମାନେ କ'ଣ, ଭ୍ୟାଲିଜ୍ ମାନେ କ'ଣ, ରିଭର ମାନେ କ'ଣ, ଲେକ୍ସ ମାନେ କ'ଣ। କେବଳ ଏତିକି ଜାଣ ଯେ ଏଇ ବିଷୟ ଗୁଡ଼ା ବିଷୟରେ ଆମେ ପଢ଼ିବା କେତେବେଳେ? ଯେତେବେଳେ ଫିଜିକାଲ ଜିଓଲୋଜି ପଢ଼ିବା, ଯେତେବେଳେ ଜିଓମର୍ଫୋଲୋଜି ପଢ଼ିବା। କ'ଣ ପଢ଼ିବା ଏଗୁଡ଼ା ବିଷୟରେ ନା origin and developmental history, origin and developmental history of landform features। ଏଇ ଯେଉଁ ନାଁ ଗୁଡ଼ା କହିଲି, plateau, valleys, river, lake, glacier, ଏଗୁଡ଼ା ସବୁ କ'ଣ କି? ଏଗୁଡ଼ା ହେଲା ଆମର ଲ୍ୟାଣ୍ଡ ଫର୍ମ, ଭୂମି ରୂପ। ଏଗୁଡ଼ା କେମିତି ଅରିଜିନ୍ ହେଲା, ମାନେ ସୃଷ୍ଟି ହେଲା, ଏବଂ ସୃଷ୍ଟି ହେବା ସହିତ ଡେଭଲପ୍ କେମିତି କଲା ସମୟ ସହିତ ତାଳ ଦେଇକି, ସେଇ ବିଷୟରେ ପଢ଼ିବା। ତୃତୀୟରେ କ'ଣ ନା geological work of the exogenetic ବା external geological agents mentioned above in constantly transforming the features of the earth surface। ମୁଁ କହିଲି ଯେ ଆମର ଯେତିକି ସବୁ ଏକ୍ଜୋଜେନେଟିକ୍ ବା ଏକ୍ସଟର୍ନାଲ ଜିଓଲୋଜିକାଲ ଏଜେଣ୍ଟସ୍ ରହିଲା, ଯେମିତିକି ଆମର ୱାଇଣ୍ଡ, ୱାଟର, ଆଇସ୍, ଏମାନେ କ'ଣ କରନ୍ତି ନା ପୃଥିବୀର ଆକାରଟାକୁ ସବୁବେଳେ ବଦଳେଇ ଦିଅନ୍ତି, ସବୁବେଳେ ପରିବର୍ତ୍ତନ ଆଣନ୍ତି, ହେଲା। ତ ଏମାନେ ସବୁବେଳେ କହିବାର ଗୋଟେ ଗୋଟେ ଶିଳ୍ପୀ ଆଉ ପୃଥିବୀରେ ସବୁବେଳେ ଗୋଟେ ଗାରାଗରି କାମ ଚାଲିଛି ତାଙ୍କର, ଆଉ ଖୋଳାଖୋଳି ଗାରାଗାରି କାମ ଚାଲିଛି ପୃଥିବୀ ପୃଷ୍ଠ ଉପରେ ଆଉ, ହେଲା। ତ ଏଇସବୁ ବିଷୟରେ ମଧ୍ୟ ଆମେ ଷ୍ଟଡି କରନ୍ତି କେଉଁଠି ନା ଫିଜିକାଲ ଜିଓଲୋଜିରେ। ଆଉ ଚତୁର୍ଥରେ କ'ଣ ଦେଖିବା ନା aspects of natural geologic phenomena such as denudation, weathering, erosion, mass wasting, landslides, soil creep, avalanches and soil erosion। ତ ଏଇ ଯେଉଁ ନୂଆ ନୂଆ ଶବ୍ଦ ଗୁଡ଼ା ଶୁଣୁଥିବ, ଏଇ ଯେଉଁ ଡେନୁଡେସନ୍, ୟା ମାନେ କ'ଣ ପ୍ରକୃତରେ କେତେବେଳେ ଜାଣିବା? ଯେତେବେଳେ ଫିଜିକାଲ ଜିଓଲୋଜି ପଢ଼ିବା। ଖାଲି ଏତିକି ଜାଣିଥାଅ, ଯେ କୌଣସି ଗୋଟେ କ୍ଷୟ ହେଇଯିବା ପ୍ରୋସେସ୍କୁ ବା ଧୋଇ ହେଇଯିବା ପ୍ରୋସେସ୍କୁ ଆମେ କହନ୍ତି ଡେନୁଡେସନ୍। ୱେଦରିଂ ମାନେ ଚୂର୍ଣ୍ଣୀ ଭବନ, ମାନେ ପଥର ଚୁନା ହେବାକୁ କହନ୍ତି ୱେଦରିଂ, ହେଲା, breaking down of rocks. Erosion ମାନେ ତ ଜାଣିଛ କ୍ଷୟ, ଖାଲି ଓଡ଼ିଆରେ ଜାଣିଥାଅ, ପରେ ଜାଣିବ ଭଲ ଭାବରେ। ମାସ୍ ୱେଷ୍ଟିଂ ମାନେ କ'ଣ ନା ଯେତେବେଳେ ବହୁତ ଗୋଟେ ଲାର୍ଜ ଆମାଉଣ୍ଟର ସଏଲ୍ ବା ଗୋଟେ ରକ୍ ଯେତେବେଳେ ଆମର ସ୍ଲୋପ୍ ଦ୍ୱାରା, ଗଡ଼ାଣିଆ ଦ୍ୱାରା ତଳକୁ ଖସି ଆସେ, ଯେମିତି ଗୋଟେ ଲ୍ୟାଣ୍ଡ ସ୍ଲାଇଡ୍ ହେଲା, ସେଇଟାକୁ ଆମେ କହନ୍ତି ମାସ୍ ୱେଷ୍ଟିଂ, ହେଲା। ଆଉ ଲ୍ୟାଣ୍ଡ ସ୍ଲାଇଡ୍ ତ ଜାଣିଛ, ଭୂସ୍ଖଳନ। ସଏଲ୍ କ୍ରିପ୍, ଯେତେବେଳେ ଆମର ସଏଲ୍ କ୍ରିପ୍ ମାନେ କ'ଣ? କ୍ରିପ୍ ମାନେ ହେଲା ଆମର ଚାଲିବା, ମାନେ ଘସରିବା। ତ ସଏଲ୍ କ୍ରିପ୍ କହିଲେ କ'ଣ ନା ଆମର ମାଟି ମଧ୍ୟ ପୁରା ସ୍ଲୋ ଭାବରେ, ପୁରା ଗ୍ରାଜୁଆଲ୍ ମୁଭମେଣ୍ଟ ଶୋ କରେ। କେଉଁଠି ନା ଯେଉଁଠି ଗଡ଼ାଣିଆ ଥିବ ନା। ଆଉ କାହିଁକି ସେ ଗଡ଼ାଣିଆ ହେଲେ ବି କାହିଁକି ସେ ଗଡ଼ିବ? କାହିଁକିନା ଗ୍ରାଭିଟି କାମ କରୁଛି, ହେଲା। ତ ଏଇସବୁ ବିଷୟରେ ଆମେ ଜାଣିବା। ଆଭାଲାଞ୍ଚେସ୍ କହିଲେ ଖାସ କରିକି ଲ୍ୟାଣ୍ଡ ସ୍ଲାଇଡ୍ ହେଲା ପର୍ବତ ଉପରୁ ମାଟି ଖସିବାକୁ କହନ୍ତି ଲ୍ୟାଣ୍ଡ ସ୍ଲାଇଡ୍। କିନ୍ତୁ ଯେତେବେଳେ ଅତଡ଼ା ଭଳିଆ ବରଫ ଖସେ, ନଈର ଅତଡ଼ା ଖସେ ଜାଣିଥିବ, ଯେତେବେଳେ ନଈ ବଢ଼େ ସେତେବେଳେ ନଈ ସାଇଡ଼୍ରେ ଥିବା ଯେଉଁ ଭୂମି ରୂପଟା ଖସି ପଡ଼େ, ହେଲା, ଯେଉଁ ଆମର କାନ୍ଥ ଭଳିଆ ଥାଏ ନଦୀ ଦୁଇ ସାଇଡ଼୍ରେ, ଦୁଇ ପାର୍ଶ୍ୱରେ, ସେଗୁଡ଼ା ଖସିଯାଏ, ତ କୁହନ୍ତି ଅତଡ଼ା ଖସିଲା ନଦୀର। ଠିକ୍ ସେମିତି ବରଫର ଯେତେବେଳେ ଅତଡ଼ା ଖସେ ପାହାଡ଼ ଉପରୁ, ସେତେବେଳେ ତୁଷାର ଯେତେବେଳେ, ତୁଷାର ମାନେ କ'ଣ? ବରଫ ଯେତେବେଳେ ଖସେ ତାକୁ ଆମେ କହନ୍ତି ଆଭାଲାଞ୍ଚେସ୍, ହେଲା। ବା ଇୟା ବୁଝିପାର, ଯେତେବେଳେ sudden fast moving masses of snow and ice sliding down ହୁଏ ମାଉଣ୍ଟେନ୍ରୁ, ସେତେବେଳେ ଆମେ ତାକୁ କହନ୍ତି ଆଭାଲାଞ୍ଚେସ୍, ହେଲା। ଏବଂ ସଏଲ୍ ଇରୋଜନ୍, ମୃତ୍ତିକା କ୍ଷୟ ବିଷୟରେ କେଉଁଠି ପଢ଼ିବା? ଏଇ ଫିଜିକାଲ୍ ଜିଓଲୋଜି ଏଇଠି ହିଁ ପଢ଼ିବା, ହେଲା। ତ mountains, plateau, valley, river, lakes, glacier, desert, ocean, ground water, ଏସବୁ ବିଷୟରେ ଭଲସେ ଜାଣିବା। କେତେବେଳେ? ଯେତେବେଳେ ପଢ଼ିବା ଆଉ, ହେଲା। ତ ଜିଓ ଟେକ୍ଟୋନିକ୍ସ, ଆଉ ଗୋଟେ ବିଷୟ ଆସିଲା ଯେ ଜିଓ ଟେକ୍ଟୋନିକ୍ସ। ଟିକେ ରହିଯାଅ ପିଲାମାନେ, କାହିଁକିନା କିଛି ଲେଖାଟା ହେଇ ଅଛି ଏଇଠି ଯେଉଁଟାକି ଆମର ବୁଡ଼ି ଯାଇଛି, ଦେଖ। ତ ସେଇଟା ମୁଁ ଟିକେ ସଜାଡ଼ି ଦିଏ। ହଁ, ଠିକ୍ ହେଇଗଲା। ତ ଦେଖ, ଜିଓ ଟେକ୍ଟୋନିକ୍ସ ଆମେ କହିଲେ ଖାସ କରିକି କ'ଣ ବୁଝନ୍ତି ନା ଜିଓ ଟେକ୍ଟୋନିକ୍ସ ମଧ୍ୟ ଜିଓଲୋଜିର ଏଇଭଳିଆ ଗୋଟେ ବ୍ରାଞ୍ଚ ଯେଉଁଠିକି ଆମେ ପୃଥିବୀ ପୃଷ୍ଠରେ ଥିବା ବଡ଼ ବଡ଼ ଷ୍ଟ୍ରକ୍ଚର୍ସ ଗୁଡ଼ା ଉପରେ ଆମେ ପଢ଼ନ୍ତି, ଖାସ କରିକି କ୍ରଷ୍ଟ ବିଷୟରେ ପଢ଼ନ୍ତି, ହେଲା। ଏଇ ପୃଥିବୀ ପୃଷ୍ଠର ଯେଉଁଟା ଆଉଟର ଲେୟାରଟା କ୍ରଷ୍ଟ, ଏସବୁ ବିଷୟରେ ମଧ୍ୟ ତୁମେ ଆଗକୁ ଜାଣିବ। ଏଇନା ଭାବୁଥିବ ଯେ କ୍ରଷ୍ଟ ମାନେ ପ୍ରକୃତରେ କ'ଣ, ମାଣ୍ଟାଲ ମାନେ କ'ଣ, କୋର୍ ମାନେ କ'ଣ, ଆଗକୁ ଜାଣିବା, ହେଲା। And how they change due to forces inside the earth. ଏବଂ ଆମର ଯେତିକି ସବୁ ପରିବର୍ତ୍ତନ ଘଟିଲା, ଏଇ ଯେଉଁ ଆମର ଯେତିକି ସବୁ ଷ୍ଟ୍ରକ୍ଚର୍ସ ଗୁଡ଼ାକ ଅଛି ଏବଂ କ୍ରଷ୍ଟରେ, ଖାସ କରିକି କ୍ରଷ୍ଟରେ ଯେତିକି ସବୁ ଆମର ଷ୍ଟ୍ରକ୍ଚର୍ସ ଗୁଡ଼ାକ ଅଛି, ସେଗୁଡ଼ା କେମିତି ପରିବର୍ତ୍ତନଶୀଳ ହେଉଛନ୍ତି, କେମିତି ନା ପୃଥିବୀ ଭିତରେ ଥିବା ବଳ ଦ୍ୱାରା। ସେଇ ବିଷୟରେ ଆମେ କେଉଁଠି ଷ୍ଟଡ଼ି କରିବା ନା ଜିଓଲୋଜିର ଏଇଭଳିଆ ଗୋଟେ ବ୍ରାଞ୍ଚ ଯାହାର ନାଁ ହେଲା ଜିଓ ଟେକ୍ଟୋନିକ୍ସ। ଏବଂ ଆହୁରି ମଧ୍ୟ ଏଇଠି ଷ୍ଟଡ଼ି କରିବା ଯେ ଆମର ଖାସ କରିକି ଯେତିକି ସବୁ ବିରାଟ ବଡ଼ ବଡ଼ ଫିଚର୍ସ ରହିଛି, ଯେମିତିକି ଆମର ଡେଙ୍ଗା ଡେଙ୍ଗା ଫୋଲ୍ଡେଡ଼ ମାଉଣ୍ଟେନ୍, ଆମର ବ୍ଲକ୍ ମାଉଣ୍ଟେନ୍ସ ବିଷୟରେ, ରିଫ୍ଟ ଭ୍ୟାଲି ବିଷୟରେ, ଆମର ଖାସ କରିକି ଅଣ୍ଡର ସି ମାଉଣ୍ଟେନ୍ ଚେନ୍ସ, ଆମର ବିରାଟ ବିରାଟ ଟ୍ର ସବୁ ରହିଲା, ବିରାଟ ବିରାଟ ଖାତ ବା ଗାତ କହିବାର ଜିଓ ସିଙ୍କ୍ଲାଇନ୍ କୁହାଯାଏ, ସେ ବିଷୟରେ ଜାଣିବା। କର୍ଭ ଆଇଲ୍ୟାଣ୍ଡ ଚେନ୍ସ ବିଷୟରେ ଜାଣିବା, ହେଲା। କେଉଁଠି ଜାଣିବା? ଏଇ ଜିଓ ଟେକ୍ଟୋନିକ୍ସ ପଢ଼ିଲେ ଜାଣିବା, ହେଲା। ଆଉ ଖାସ କରିକି ଆମର ବିଭିନ୍ନ ପ୍ରକାର ବଢ଼ିଆ ବଢ଼ିଆ ଇମ୍ପୋର୍ଟାଣ୍ଟ ଆଇଡ଼ିଆ ବିଷୟରେ ମଧ୍ୟ ଆଲୋଚନା କରେ ଜିଓ ଟେକ୍ଟୋନିକ୍ସ। ଯେମିତି ରହିଲା ଆମର ଆଇସୋଷ୍ଟାସି। ଆଇସୋଷ୍ଟାସି କହିଲେ ଆମର ଖାସ କରିକି ଆମ ପୃଥିବୀର ପୃଷ୍ଠ ବା ଆର୍ଥର ଯେଉଁ କ୍ରଷ୍ଟଟା, ସେଇଟା କେମିତି ବାଲାନ୍ସ ହେଇକି ଅଛି। ୟୁଷ୍ଟାସି ବିଷୟରେ ଜାଣିବା। ୟୁଷ୍ଟାସି କହିଲେ କ'ଣ ନା ଆମର ସମୁଦ୍ର ପତନ କେଉଁ ଭଳିଆ ଭାବରେ ଚେଞ୍ଜ ହେଉଛି ସମୟ ସହିତ। କଣ୍ଟିନେଣ୍ଟାଲ ଡ୍ରିଫ୍ଟ ବିଷୟରେ ମଧ୍ୟ ଜାଣିବା, ଆମର ଯେଉଁ ଭୂମିଟା କେଉଁ ଭଳିଆ ଭାବରେ ଗତି କରୁଛି, ଅବଶ୍ୟ ବହୁତ ସ୍ଲୋରେ ଗତି କରୁଛି କିନ୍ତୁ ଗତି କରୁଛି। କନଭେକ୍ସନ୍ ସେଲ୍ ବିଷୟରେ ଜାଣିବା, ମାନେ ପୃଥିବୀ ଭିତରେ ହେଉଥିବା ଆମର ହିଟ୍ ଫ୍ଲୋ, ଯେଉଁ ହିଟ୍ଟା ଯେଉଁ ଫ୍ଲୋ ହେଉଛି ସେଇ ବିଷୟରେ ମଧ୍ୟ ଜାଣିବା। ଆର୍ଥକ୍ୱେକ୍ସ ବିଷୟରେ ମଧ୍ୟ ଜାଣିବା, ଆଉ ଆମର ଓସନ୍ ଫ୍ଲୋର୍ କେମିତି ସ୍ପ୍ରେଡ୍ କରୁଛି ସେ ବିଷୟରେ ମଧ୍ୟ ଜାଣିବା। ପ୍ଲେଟ୍ ଟେକ୍ଟୋନିକ୍ସ ବିଷୟରେ ମଧ୍ୟ ଜାଣିବା, ହେଲା। ତ ଏଇ ସବୁ ବିଷୟରେ ଆମେ ଜାଣିବା କେଉଁଠି ନା ଜିଓ ଟେକ୍ଟୋନିକ୍ସ। ଆଉ ପ୍ଲେଟ୍ ଟେକ୍ଟୋନିକ୍ସ ବିଷୟରେ ତୁମେ ସ୍କୁଲରେ ମଧ୍ୟ ଭୂଗୋଳରେ ପଢ଼ିଥିବ ଯେ ଆମର ଯେଉଁ ଉପରେ ଅଛି ଯେଉଁ ପ୍ଲେଟ୍, ଏଗୁଡ଼ା କେଉଁ ଭଳିଆ ଭାବରେ ଚାଲେ, ମୁଭ୍ କରେ, ହେଲା। ତ ନିହାତି ଭାବରେ ଜିଓ ଟେକ୍ଟୋନିକ୍ସଟା ମଧ୍ୟ ଗୋଟେ ଇଣ୍ଟରେଷ୍ଟିଂ ବିଷୟ। ତ ଦେଖିଦେବା ପ୍ରଥମେ କ'ଣ ଲେଖା ହେଇଛି। ଦେଖ ପ୍ରଥମ line, "This branch deals with the major and very large sized structures of the earth's lithosphere." ହେଲା, ଆର୍ଥର ଲିଥୋସ୍ପିୟର ଉପରେ ଥିବା ବିଭିନ୍ନ ପ୍ରକାର ବଡ଼ ବଡ଼ ବିରାଟ ବିରାଟ ଲାର୍ଜ ସାଇଜ୍ର ଷ୍ଟ୍ରକ୍ଚର୍ସକୁ ହିଁ ଡିଲ୍ କରେ କିଏ ନା ଜିଓ ଟେକ୍ଟୋନିକ୍ସ। ତମେ ଭାବୁଥିବ ଲିଥୋସ୍ପିୟର ପୁଣି କ'ଣ? ଦେଖ ପିଲାମାନେ, ଲିଥୋସ୍ପିୟର ଏବଂ ପୃଥିବୀ ଭିତରେ ଥିବା ବିଭିନ୍ନ ପ୍ରକାର ଲେୟାର, ଇଣ୍ଟରନାଲ୍ ଷ୍ଟ୍ରକ୍ଚର, ଏସବୁ ବିଷୟରେ ଆମେ ଏଇ ଜେନେରାଲ ଜିଓଲୋଜିରେ ହିଁ ପଢ଼ିବା, ହେଲା। ତ ଏତିକି ବୁଝ ଯେ ପୃଥିବୀର ଉପରି ଭାଗରେ ଥିବା ମେଜର ମେଜର ଷ୍ଟ୍ରକ୍ଚର୍ସ ଯେତିକି ସବୁ ରହିଲା, ହେଲା, ଏବଂ ସେଗୁଡ଼ା କେମିତି ଚେଞ୍ଜ ହେଉଛି ନା ଆମର ଯେଉଁ ତଳେ ଯେଉଁ ଘଟୁଛି କ'ଣ କ୍ରଷ୍ଟାଲ ଡିଫର୍ମେସନ୍, ଯେଉଁ ଡିଫର୍ମେସନ୍ ମାନେ ଯେଉଁ ପରିବର୍ତ୍ତନ ଘଟୁଛି, ସେଇଗୁଡ଼ା କେଉଁ ଭଳି ଭାବରେ ପ୍ରଭାବିତ କରୁଛି ପୃଥିବୀ ଉପରେ ଥିବା ବିଭିନ୍ନ ପ୍ରକାର ଷ୍ଟ୍ରକ୍ଚର୍ସ ଗୁଡ଼ାକ, ସେଇଟା ଖାସ କରିକି କେଉଁଠି ପଢ଼ିବା? ଜିଓ ଟେକ୍ଟୋନିକ୍ସରେ। ଦେଖ ପିଲାମାନେ, ଏଇ ଯେଉଁ ଯେତେବେଳେ ପଢ଼ିଲେ ଆମେ ଫିଜିକାଲ ଜିଓଲୋଜି, ମାନେ ଫିଜିକାଲ ଜିଓଲୋଜି ବିଷୟରେ ଯେତେବେଳେ ପଢ଼ିଲେ, ସେତେବେଳେ ଆମେ କହିଲେ ଯେ ଏଠି ଏକ୍ସଟର୍ନାଲ ବା ଆମର ଏକ୍ଜୋଜେନେଟିକ୍ ଫୋର୍ସ ବିଷୟରେ ଆମେ ଷ୍ଟଡ଼ି କରିବା, ମାନେ ବାହାରିଆ ଯେଉଁ ବଳ। କିନ୍ତୁ ଆମର ଜିଓ ଟେକ୍ଟୋନିକ୍ସରେ ଦେଖ ଲେଖା ହେଇଛି ଯେ କ'ଣ ଲେଖା ହେଇଛି, କୁଆଡ଼େ ଗଲା? ହଁ, Earth's lithosphere, the crust and its lower part and their changes produced by crustal deformation brought about by the interplay of the Earth's endogenetic or internal forces. ଭିତିରିଆ ବଳ ବିଷୟରେ ଯେତେବେଳେ ଆଲୋଚନା କରିବା, ସେତେବେଳେ ଜିଓ ଟେକ୍ଟୋନିକ୍ସରେ ତା ବିଷୟରେ ଷ୍ଟଡ଼ି କରିବା। କିନ୍ତୁ ଫିଜିକାଲ ଜିଓଲୋଜିରେ ଆମେ ଉପରେ ଉପରେ ଯେଉଁ ବଳ ଗୁଡ଼ା ସବୁ ପ୍ରୟୋଗ ହେଉଛି, ସେଇ ବିଷୟରେ ଆଲୋଚନା କରିବା, ହେଲା। ତ ଏକ୍ଜୋଜେନେଟିକ୍ କାହା ସହିତ ରିଲେଟେଡ଼? ଫିଜିକାଲ ଜିଓଲୋଜି। ଆଉ ଏଣ୍ଡୋଜେନେଟିକ୍ ଜିଓ ଟେକ୍ଟୋନିକ୍ସ ସହିତ ରିଲେଟେଡ଼, ହେଲା। ତ ଦେଖ, ଏଇ ଯେଉଁ ଇଣ୍ଟରପ୍ଲେ ଗୋଟେ ଶବ୍ଦ ଅଛି, ଯେଉଁ interplay of the earth's endogenetic forces, interplay ଶବ୍ଦର ଅର୍ଥ ଏଇଠି ଏଇଆ ବୁଝାଉଛି ଯେ ଖାସ କରିକି ପୃଥିବୀ ପୃଷ୍ଠ ତଳେ ଥିବା ଯେଉଁ ବଳ ଗୁଡ଼ିକ, ସେମାନେ କିପରି ଭାବରେ ପୃଥିବୀ ସହିତ ଇଣ୍ଟରାକ୍ଟ କରୁଛନ୍ତି ଏବଂ କ୍ରଷ୍ଟକୁ କିପରି ଭାବରେ ପ୍ରଭାବିତ କରୁଛନ୍ତି, ସେଇ ବିଷୟରେ ଆମେ ଷ୍ଟଡ଼ି କରିବା ଜିଓ ଟେକ୍ଟୋନିକ୍ସରେ, ହେଲା। ଇଣ୍ଟରପ୍ଲେ ଶବ୍ଦର ଅର୍ଥ ଏଇଠି ଖାସ କରିକି ଏହା ବୁଝୁଛି ଇଣ୍ଟରାକ୍ସନ୍, ହେଲା, ଇଣ୍ଟରାକ୍ସନ୍। ତ ଦେଖ, ତା ପରବର୍ତ୍ତୀ ଲାଇନ୍ କ'ଣ ଲେଖା ହେଇଛି ନା it describes and explains the geometry and mode of formation of the mega, mega ମାନେ କ'ଣ? Very large scale crustal features and their causative process. ମାନେ ବଡ଼ ବଡ଼ ଫିଚର୍ସ ଯେତିକି ସବୁ ରହିଛି ଆମର ପୃଥିବୀ ପୃଷ୍ଠରେ, ତା ବିଷୟରେ ତ ପଢ଼ିବା ପଢ଼ିବା ଏବଂ ସେଇଟା କାହିଁକି ହେଉଛି, କଜେଟିଭ୍ ପ୍ରୋସେସ୍ ମାନେ ତାର କାରଣ କ'ଣ, କଜେଟିଭ୍ ପ୍ରୋସେସ୍ ମାନେ କେଉଁ କାରଣ ପାଇଁ ସେ ବିରାଟ ବଡ଼ ଫିଚରଟା ହେଇଛି ପୃଥିବୀ ପୃଷ୍ଠରେ, ସେ ବିଷୟରେ ଆମେ ପଢ଼ିବା। କେଉଁଠି ନା ଏଇ ଜିଓ ଟେକ୍ଟୋନିକ୍ସରେ, ହେଲା। ତାପରେ ହେଲା କ'ଣ, ଆଉ ଗୋଟେ କଥା ହେଲା ଯେ ଜିଓମେଟ୍ରିକୁ ମଧ୍ୟ ପଢ଼ିବା ଆଉ ମୋଡ଼ ଅଫ୍ ଫର୍ମେସନ୍କୁ ମଧ୍ୟ ପଢ଼ିବା। ତ ଏଇଠି ଯେଉଁ କହିଦେଲା ମୋଡ଼ ଅଫ୍ ଫର୍ମେସନ୍, ତା ମାନେ କ'ଣ ନା ତିଆରି, ଫର୍ମ ମାନେ କ'ଣ? ତିଆରି ହେବା। ମାନେ ଏଇଟା ଏଇଭଳିଆ ଗୋଟେ ବୁଝ ଯେ way something is created or shaped, ମାନେ କିଛି ଗୋଟେ ଜିନିଷ ତିଆରି ହେଲା, କେଉଁ ଭଳିଆ ତିଆରି ହେଲା। ମୋଡ଼ ମାନେ ବାଟ କେଉଁ ଭଳିଆ, ତାର we କେଉଁ ଭଳିଆ, କେଉଁ ଭଳିଆ ବାଟରେ ଗୋଟେ ଫିଚର୍ ବା ଗୋଟେ ଷ୍ଟ୍ରକ୍ଚର୍ ତିଆରି ହେଲା। ଯେମିତି ଆମର ରହିଲା ମାଉଣ୍ଟେନ୍, ଭ୍ୟାଲିଜ୍, ଏଗୁଡ଼ା କେଉଁ ଭଳିଆ ତିଆରି ହେଲା, ତାର ମୋଡ଼ ଅଫ୍ ଫର୍ମେସନ୍ କ'ଣ, ଏସବୁ ବିଷୟରେ ଆମେ କେଉଁଠି ପଢ଼ିବା, କେଉଁଠୁ ଜାଣିବା ନା ଏଇ ଜିଓ ଟେକ୍ଟୋନିକ୍ସରୁ, ହେଲା। ତାପରେ କୁହାଗଲା these features are lofty fold mountains, ମାନେ ଲଫ୍ଟି ମାନେ ବିରାଟ ବଡ଼ ଡେଙ୍ଗା ଡେଙ୍ଗା ବଡ଼ ବଡ଼, ହଁ, fold mountains, block mountains, rift valleys, mid oceanic ridges, geosynclines and island arc. ଏଇ ଯେଉଁ ଟର୍ମିନୋଲୋଜି ଗୁଡ଼ା ରହିଲା, ଏଗୁଡ଼ା ପଢ଼ିବା, ହେଲା। ଯେତେବେଳେ ଏଇ ବିଷୟ ପଢ଼ିବା, ସେତେବେଳେ ଜାଣିବା ଏଇ ଟର୍ମିନୋଲୋଜି ଗୁଡ଼ାର ଅର୍ଥ କ'ଣ। ତାପରେ ଦେଖ, it also deals with the global concepts of isostasy. ମୁଁ କହିଲି ଆଇସୋଷ୍ଟାସି ମାନେ କ'ଣ, ଆଉ ଯଦି ବି ନ ବୁଝିପାରୁଛ, ପରବର୍ତ୍ତୀ ଯେତେବେଳେ ପରବର୍ତ୍ତୀ ବିଷୟ ଗୁଡ଼ା ପଢ଼େ ସେତେବେଳେ ଜାଣିବା। ଆଇସୋଷ୍ଟାସି କହିଲେ ଆମର ଯେତେବେଳେ ବୁଝ ଯେ ଆମର ପୃଥିବୀ ପୃଷ୍ଠଟା ଗୋଟେ ତଳେ ଯେଉଁ ଅଛି ମାଣ୍ଟାଲ, ତା ଉପରେ ଭାସୁଛି, ହେଲା। ପୃଥିବୀର କ୍ରଷ୍ଟଟା ମାଣ୍ଟାଲ ଉପରେ ଭାସୁଛି, ଫ୍ଲୋଟ୍ କରୁଛି। ତମେମାନେ ଭାବୁଥିବ କି କଥା କହୁଛନ୍ତି କିଏ, ତଳେ କ'ଣ ସମୁଦ୍ର ଅଛି, ଏଇଟା ଭାସିବ? ଏ ତଳେ ଯେଉଁ ମାଣ୍ଟାଲଟା ଅଛି, ସେଇଟା ବା ସେମି ଫ୍ଲୁଇଡ଼ ଗୋଟେ, ତ ତା ଉପରେ ଭାସୁଛି ଆମର କ୍ରଷ୍ଟଟା। ତ ତାକୁ ହିଁ ଆମେ କହନ୍ତି ମାନେ ଆଇସୋଷ୍ଟାସି ବା କହିବାର ଏଇ ଯେଉଁ ବାଲାନ୍ସ, ଭାସୁଛି ତ ଭାସୁଛି, ତାପରେ ଯେଉଁ ବାଲାନ୍ସ ହେଇକି ରହୁଛି, ସେଇ ବିଷୟରେ ଷ୍ଟଡ଼ି କରିବାଟାକୁ ହିଁ କୁହାଯାଏ ଆଇସୋଷ୍ଟାସି। ୟୁଷ୍ଟାସି, ସି ଲେବୁଲ୍ ଚେଞ୍ଜେସ୍ ହେବାକୁ ୟୁଷ୍ଟାସି କହନ୍ତି। କଣ୍ଟିନେଣ୍ଟାଲ ଡ୍ରିଫ୍ଟ ହେଲା, ମାନେ ଆମର ଯେଉଁ ଚାଲୁଛି କଣ୍ଟିନେଣ୍ଟଟା ମୁଭ୍ କରୁଛି, ଅବଶ୍ୟ ବହୁତ ସ୍ଲୋରେ ଚାଲୁଛି କିନ୍ତୁ ଚାଲୁଛି। ମୁଁ କହିଛି, ଏଗୁଡ଼ା ଟିକେ ଟିକେ କହିଦେଇଛି, ହେଲା। Convection cell, seismicity, ocean floor spreading and the plate tectonics, ଏଇ ବିଷୟରେ ଆମେ ଆଲୋଚନା କରିବା କେତେବେଳେ? ଯେତେବେଳେ ଏଇ ବିଷୟ ଗୁଡ଼ା ପଢ଼ିବା। In a simple sense, this sub discipline deals with the movements of various crustal parts and the formation of resultant large scale crustal and infracrustal features. ସରଳ ଭାଷାରେ କହିଲେ, ଏଇ ଯେଉଁ ସବ୍ ଡିସିପ୍ଲିନଟା ବା ଏଇ ଯେଉଁ ଉପଭାଗଟା, ଉପବିଭାଗଟା, ଏଇ ଯେଉଁ ଉପବିଷୟଟା ଖାସ କରିକି ଆମର ବିଭିନ୍ନ ପ୍ରକାର କ୍ରଷ୍ଟାଲ ପାର୍ଟର ମୁଭମେଣ୍ଟ ବିଷୟରେ ଦର୍ଶାଉଛି, ମାନେ କେଉଁ ଭଳିଆ ଭାବରେ ମୁଭ୍ କରୁଛି ଆମର ପୃଥିବୀର ପୃଷ୍ଠ ବା ପୃଥିବୀର କ୍ରଷ୍ଟ, ହେଲା। ଏବଂ କିପରି ଭାବରେ ବିରାଟ ବିରାଟ ବଡ଼ ଫିଚର୍ସ ଗୁଡ଼ାକ ତିଆରି ହେଇଛି, ବିରାଟ ବିରାଟ ବଡ଼ ପର୍ବତ କେମିତି ତିଆରି ହେଇଛି, ତାର ଫର୍ମେସନ୍, ୱେ ଅଫ୍ ଫର୍ମେସନ୍ କ'ଣ, ସେ ବିଷୟରେ ସବୁ ଆମେ ପଢ଼ିବା, ହେଲା। Large scale crustal and infra crustal features. Crustal ମାନେ ତ ହେଲା ଆମେ ଜାଣିଛନ୍ତି ଯେ କ୍ରଷ୍ଟ ଉପରେ ଯେଉଁଗୁଡ଼ା ଅଛି। ଇନଫ୍ରା କ୍ରଷ୍ଟାଲ ମାନେ ତଳେ ଯେଉଁଗୁଡ଼ା ଅଛି, ହେଲା। କେବଳ ନୁହେଁ ଯେ ବଡ଼ ବଡ଼ ଫିଚର୍ସ କେବଳ ଉପରେ ଅଛି ତା ନୁହେଁ, ତଳେ ମଧ୍ୟ ଯେଉଁ ଫିଚର୍ସ ଗୁଡ଼ା ଅଛି ତା ବିଷୟରେ ମଧ୍ୟ ଆମେ ଷ୍ଟଡି କରିବା। ତ crustal and infra crustal features, ହେଲା। କ୍ରଷ୍ଟାଲ କହିଲେ ଉପରେ ଆଉ ତାର ବିନିଥରେ ଯେଉଁଟା ଅଛି ବା ତା ତଳେ ଯେଉଁଟା ଅଛି, ସେଇଟାକୁ ଆମେ କହୁଛନ୍ତି ଇନଫ୍ରା କ୍ରଷ୍ଟାଲ, ହେଲା। ତ ଆଶା କରୁଛି ଏଇଟା ଭଲ ଭାବରେ ତୁମେ ବୁଝିପାରିଥିବ। ତାପରେ ଦେଖ ପିଲାମାନେ, ମିନେରାଲୋଜି, ହେଲା। ମିନେରାଲୋଜି ମଧ୍ୟ ଗୋଟେ କହିବାର ଜିଓଲୋଜିର ଗୋଟେ ଫର୍ମାଲ ପାର୍ଟ, ଯେଉଁଠି ଆମେ କାହା ବିଷୟରେ ଷ୍ଟଡି କରନ୍ତି? ମିନେରାଲ ବିଷୟରେ ଷ୍ଟଡି କରନ୍ତି। ମିନେରାଲ ମାନେ କ'ଣ ନା ଖଣିଜ। ଓଡ଼ିଆରେ ସିନା ଖଣିଜ, ମିନେରାଲ ମାନେ କ'ଣ? ମିନେରାଲ ମାନେ ଯାହା, ତାହା ଆମେ ଯେତେବେଳେ ମିନେରାଲୋଜି ପଢ଼ିବା ସେତେବେଳେ ଜାଣିବା। କାହିଁକିନା ଲେକ୍ଚର ବଡ଼ ବଡ଼ ହେବ, ବଡ଼ ହେଇଗଲାଣି ଅଲରେଡ଼ି। ତ ଯଦି ମିନେରାଲର ଶବ୍ଦର ଅର୍ଥ କହିବି, ଆହୁରି ବଡ଼ ହେଇଯିବ। ତ ମିନେରାଲ ବିଷୟରେ ଷ୍ଟଡି କରିବାକୁ ବା ମିନେରାଲ ବିଷୟରେ ଯେଉଁଠି ଆମେ ଷ୍ଟଡି କରନ୍ତି, ତାକୁ ହିଁ ଆମେ କହନ୍ତି ମିନେରାଲୋଜି। ଖାସ କରିକି ମିନେରାଲ ଭିତରେ ଥିବା ତାର ଟାଇନି ଆଟମିକ୍ ଷ୍ଟ୍ରକ୍ଚର ବିଷୟରେ ଆମେ ଷ୍ଟଡି କରନ୍ତି। ସେ ତାର କେମିକାଲି କେଉଁ ଭଳି ଭାବରେ ବିହେଭ୍ କରେ, ଫିଜିକାଲି କେଉଁ ଭଳି ଭାବରେ ବିହେଭ୍ କରେ, ବା କହିବାର ତାର କେମିକାଲ ପ୍ରପର୍ଟି, ତାର ଫିଜିକାଲ ପ୍ରପର୍ଟି, ତାର ଅପ୍ଟିକାଲ ପ୍ରପର୍ଟି ବିଷୟରେ ଆମେ ଷ୍ଟଡି କରନ୍ତି। କେଉଁଠି ନା ମିନେରାଲୋଜିରେ। ମାଇକ୍ରୋସ୍କୋପ୍ ଧରିକି ତାର ଅପ୍ଟିକାଲ ପ୍ରପର୍ଟି ମଧ୍ୟ ଆମେ ଷ୍ଟଡି କରନ୍ତି, ହେଲା। ଏବଂ ଗୋଟେ କ୍ରିଷ୍ଟାଲୋଗ୍ରାଫି ମଧ୍ୟ ଗୋଟେ ସବ୍ ବ୍ରାଞ୍ଚ ଅଛି ମିନେରାଲୋଜିର, ଯେଉଁଠିକି ଆମେ କ'ଣ କରନ୍ତି ନା ସେ ଯେଉଁ ମିନେରାଲ ଭିତରେ ଥିବା ତାର ଆଟମ୍ସ ଗୁଡ଼ା ବିଷୟରେ, କେଉଁ ଭଳି ଆରେଞ୍ଜ ହେଇଛନ୍ତି, ଆଟମ୍ ଗୁଡ଼ା, ପରମାଣୁ ଗୁଡ଼ା କେଉଁ ଭଳି ଭାବରେ ସଜେଇ ହେଇକି ଅଛନ୍ତି, ଗୋଟେ ଥ୍ରୀ ଡାଇମେନସନ୍ ମାନେ ଗୋଟେ 3D, ଗୋଟେ 3Dରେ କେଉଁ ଭଳି ଭାବରେ ସଜେଇକି ଅଛନ୍ତି, ସେ ବିଷୟରେ ଆଲୋଚନା କରିବା। କେଉଁଠି? ଯେତେବେଳେ କ୍ରିଷ୍ଟାଲୋଗ୍ରାଫି ପଢ଼ିବା, ହେଲା। ତ କହିବାର ଯେ ମିନେରାଲୋଜି ମଧ୍ୟ ଆମର ଖାସ କରିକି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ ବା ଗୋଟେ ଗୁରୁତ୍ୱପୂର୍ଣ୍ଣ ବ୍ରାଞ୍ଚ କାହାର? ଜିଓଲୋଜିର। ଯେଉଁ ମିନେରାଲୋଜି ପଢ଼ିକି ଆମେ ଜାଣିପାରନ୍ତି ଯେ ଆମର ଯେଉଁ ବିଲ୍ଡିଂ ବ୍ଲକ୍ସ କୁହାଯାଏ ଏ ଯେଉଁ ମିନେରାଲ୍ସ ଗୁଡ଼ାକୁ, ତ ଜାଣିପାରନ୍ତି ଆମର ଆର୍ଥର ବିଲ୍ଡିଂ ବ୍ଲକ୍ସ ବିଷୟରେ, ହେଲା। ଏବଂ ଆଉ ଗୋଟେ କଥା ଜାଣିଥାଉ ଯେ ମିନେରାଲ ମିନେରାଲ ମିଶିକି ହିଁ ରକ୍ ତିଆରି ହୁଏ, ହେଲା। ମିନେରାଲର ଓଡ଼ିଆ ହେଲା ଖଣିଜ। ତ କ'ଣ ଲେଖା ହେଇଛି ପଢ଼ିଦେବା ନା, it is a formal branch that deals with the atomic structure, physico chemical and optical properties of the minerals present in the earth's lithosphere and the crust in particular. ଖାସ କରିକି ଏଇଟା ଜିଓଲୋଜିର ଏଇଭଳିଆ ଗୋଟେ ଫର୍ମାଲ ବ୍ରାଞ୍ଚ, ଯେଉଁଠିକି ଆମେ ମିନେରାଲର ଆଟମିକ୍ ଷ୍ଟ୍ରକ୍ଚର ବିଷୟରେ ପଢ଼ନ୍ତି, ତାର ଫିଜିକାଲ ପ୍ରପର୍ଟି ବିଷୟରେ ପଢ଼ନ୍ତି, ତାର କେମିକାଲ ପ୍ରପର୍ଟି ବିଷୟରେ ପଢ଼ନ୍ତି, ତାର ଅପ୍ଟିକାଲ ପ୍ରପର୍ଟି ବିଷୟରେ ପଢ଼ନ୍ତି। ଏବଂ ଯେଉଁ ମିନେରାଲ ଗୁଡ଼ାକ କେଉଁଠି ଅଛି ନା ପୃଥିବୀର ଥିବା ଲିଥୋସ୍ଫିୟର ଅଛି ଏବଂ ଖାସ କରିକି ତା କ୍ରଷ୍ଟରେ ଅଛି। କ୍ରିଷ୍ଟାଲୋଗ୍ରାଫି ମଧ୍ୟ ମିନେରାଲୋଜିର ଏଇଭଳିଆ ଗୋଟେ ବ୍ରାଞ୍ଚ, ଯେଉଁଠି ଖାସ କରିକି ଆମେ କ'ଣ କରନ୍ତି ନା ମିନେରାଲ ଭିତରେ ଥିବା ଆଟମିକ୍ ଷ୍ଟ୍ରକ୍ଚର ବିଷୟରେ ପଢ଼ନ୍ତି। ତ crystallography is an important sub branch which describes the internal atomic structure in a three dimensional perspective and the external geometric forms of the crystalline mineral. Crystal ମାନେ କ'ଣ ଜାଣିବା କ୍ରିଷ୍ଟାଲୋଗ୍ରାଫି ଯେତେବେଳେ ପଢ଼ିବା। ଏକ୍ସଟର୍ନାଲ ଜିଓମେଟ୍ରି, ମନେ କରାଯାଉ ଗୋଟେ ଆବଡ଼ା ଖାବଡ଼ା ହେଇଛି ଗୋଟେ ପଦାର୍ଥ, ତ ତାକୁ ଆମେ କହିବାନି ଯେ ଇଏ ଗୋଟେ ତାର ଜିଓମେଟ୍ରି ଭଲ ଭାବରେ ଗଠିତ ହେଇଛି। କିନ୍ତୁ ଯଦି ଆମେ ଗୋଟେ ଦେଖିବା ଗୋଟେ କ୍ୟୁବ୍ ବା ଗୋଟେ ଲୁଡ଼ୁ, ଗୋଟେ ଯେମିତି ଗୋଟେ କ୍ୟୁବ୍ ନୁହେଁ କି ସିଏ, ତ ତାର ସିଏ ଗୋଟେ ଜିଓମେଟ୍ରିକ୍ ଭଲ ଭାବରେ ଫଲୋ କରୁଛି। ତ ଠିକ୍ ସେମିତି ଆମେ ଏଇଠି ଷ୍ଟଡି କରନ୍ତି ଯେଉଁଗୁଡ଼ା ସବୁ କ୍ରିଷ୍ଟାଲାଇନ୍ ମେଟେରିଆଲ, ତାର ସବୁ ଏକ୍ସଟର୍ନାଲ ଜିଓମେଟ୍ରିକ୍ ଫର୍ମ କେଉଁ ଭଳିଆ ଏବଂ 3D ପର୍ସପେକ୍ଟିଭରୁ ମଧ୍ୟ ତାକୁ ଆମେ ଦେଖିବାକୁ ଚେଷ୍ଟା କରନ୍ତି। ତ ଥ୍ରୀ ଡାଇମେନ୍ସନାଲ୍ ପର୍ସପେକ୍ଟିଭ କହିଲେ ଖାସ କରିକି ଆମେ ବୁଝନ୍ତି ଯେ ତିନିଟା ଡାଇମେନସନ୍, ତ୍ରୈମାତ୍ରିକ ଜାଣିଥିବ, ଲେନ୍ଥ, ୱିଡ୍ଥ ଆଉ ଡେପ୍ଥ ବା ଆମର ହାଇଟ୍, ଏଇ ତିନିଟା ଜିନିଷ ଥିଲେ ତାକୁ ଆମେ କହନ୍ତି ଥ୍ରୀ ଡାଇମେନ୍ସନାଲ୍। ତ ଲେନ୍ଥ କହିଲେ ଖାସ କରିକି ଗୋଟେ ଫିଚର୍ସ ବା ଗୋଟେ ଜିନିଷ କେତେ ଲଙ୍ଗ ବା କେତେ ଟଲ୍ ସେଇଟାକୁ ବୁଝାଏ। ୱିଡ୍ଥ କହିଲେ ଖାସ କରି କେତେ ୱାଇଡ଼ ବା କେତେ ବ୍ରୋଡ଼, ଖାସ କରି ସେଇଟା ବୁଝନ୍ତି। ଡେପ୍ଥ ବା ଆମର ଖାସ କରିକି ହାଇଟ୍ କହିଲେ ଆମେ ଖାସ କରିକି ଥିକନେସ୍ ବୁଝନ୍ତି ବା ଡେପ୍ଥ ବୁଝନ୍ତି ଗୋଟେ କ୍ରିଷ୍ଟାଲ ଷ୍ଟ୍ରକ୍ଚରର, ହେଲା। ତ ଗୋଟେ 3D point of ଭ୍ୟୁରୁ, ଗୋଟେ 3D ପର୍ସପେକ୍ଟିଭରୁ ଆମେ କ୍ରିଷ୍ଟାଲୋଗ୍ରାଫିରେ ଥିବା କ୍ରିଷ୍ଟାଲ ଗୁଡ଼ିକୁ ଷ୍ଟଡି କରନ୍ତି। ଦ ମୋଡ୍ ଅଫ୍ ଅକରେନ୍ସ, କେଉଁ ଭଳିଆ ୱେରେ ଏମାନେ ଅକର ହେଇକି ଅଛନ୍ତି, ହେଲା, କେଉଁ ଜେନେସିସ୍ କ'ଣ, ଏହାର କେମିତି ସୃଷ୍ଟି ହେଇଛି, and uses of minerals are also studied in this branch. Mineral ଗୁଡ଼ାକୁ ଆମେ କେଉଁ ଭାବେ ୟୁଜ୍ କରନ୍ତି ତା ମଧ୍ୟ କେଉଁଠି ପଢ଼ନ୍ତି? ଏଇ ମିନେରାଲୋଜିରେ ପଢ଼ନ୍ତି। ପେଟ୍ରୋଲୋଜି କ'ଣ? ପେଟ୍ରୋ ମାନେ ହେଲା ରକ୍, ଲୋଜି ମାନେ ହେଲା ଷ୍ଟଡି। ରକ୍ ବିଷୟରେ ଷ୍ଟଡି କରିବାକୁ ଆମେ କହନ୍ତି ପେଟ୍ରୋଲୋଜି। ତ it is the branch that studies the mode of occurrence, texture, structures, mineralogical and chemical compositions, classification and genesis of the rocks of igneous, sedimentary and metamorphic classes present in the crust and below it. କ'ଣ ସବୁ ଗାଇ ନେଇକି ପଢ଼ିଲେ କିଛି ବୁଝିହେଲାନି? ହଁ, ଦେଖ ପିଲାମାନେ, ପେଟ୍ରୋଲୋଜି କହିଲେ ଖାସ କରିକି ଜିଓଲୋଜିର ଏଇଭଳିଆ ଗୋଟେ ବ୍ରାଞ୍ଚ ଯେଉଁଠି ଆମେ ରକ୍ ବିଷୟରେ ଷ୍ଟଡି କରନ୍ତି। ରକ୍ର କ'ଣ ନା ରକ୍ର ମୋଡ୍ ଅଫ୍ ଅକରେନ୍ସ, ସେ କେଉଁ ଭଳି ଭାବରେ ଅକର କରୁଛି, ତା ୱେ ଅଫ୍ ଅକରେନ୍ସ କ'ଣ, ଟେକ୍ସଚର ମାନେ କ'ଣ ଯେତେବେଳେ ପଢ଼ିବା ପେଟ୍ରୋଲୋଜି ଜାଣିବା, ଷ୍ଟ୍ରକ୍ଚର କ'ଣ, ତାର ମିନେରାଲୋଜିକାଲ କମ୍ପୋଜିସନ୍ କ'ଣ, ତାର କେମିକାଲ କମ୍ପୋଜିସନ୍ କ'ଣ, ରକ୍ର କ୍ଲାସିଫିକେସନ୍ କେଉଁ ଭଳିଆ କରିବା, ରକ୍ କେଉଁ ଭଳିଆ ଜେନେସିସ୍ ମାନେ ଅରିଜିନ୍ କେଉଁ ଭଳିଆ ହେଲା, ତିଆରି କେଉଁ ଭଳିଆ ହେଲା ରକ୍, ତାର ଜେନେସିସ୍ ବିଷୟରେ ଆମେ ଷ୍ଟଡି କରିବା। ଇଗ୍ନିୟସ୍ ରକ୍ସ ବିଷୟରେ ଜାଣିବା, ସେଡ଼ିମେଣ୍ଟାରୀ ରକ୍ ବିଷୟରେ ଜାଣିବା, ମେଟାମର୍ଫିକ୍ ରକ୍ ବିଷୟରେ ଜାଣିବା। ପ୍ରକୃତରେ ଇଗ୍ନିୟସ୍ ମାନେ କ'ଣ, ସେଡ଼ିମେଣ୍ଟାରୀ ମାନେ କ'ଣ, ମେଟାମର୍ଫିକ୍ ମାନେ କ'ଣ, ଏସବୁ ବିଷୟରେ ଆଲୋଚନା କରିବା ଯେତେବେଳେ ଆମେ ପେଟ୍ରୋଲୋଜି ପଢ଼ିବା। ତ ଏଇଗୁଡ଼ା ହେଲା ମେଜର କ୍ଲାସିଫିକେସନ୍। କେଉଁଗୁଡ଼ା? ଇଗ୍ନିୟସ୍, ସେଡ଼ିମେଣ୍ଟାରୀ ଆଉ ମେଟାମର୍ଫିକ୍। ରକ୍ର ମେଜର କ୍ଲାସିଫିକେସନ୍ କ'ଣ କହିଲେ ତୁମେ କହିବ ଇଗ୍ନିୟସ୍, ସେଡ଼ିମେଣ୍ଟାରୀ ଆଉ ମେଟାମର୍ଫିକ୍ ହେଲା। ତାର ଆହୁରି ମଧ୍ୟ ସବ୍ କ୍ଲାସ୍ ଅଛି ବା ତାକୁ ଆହୁରି ମଧ୍ୟ ଭାଗ କରାଯାଇଛି, ଯେମିତିକି each major rock class is further divisible into sub branches such as plutonic, hypabasal and volcanic types in case of igneous rock. Igneous rock କୁ ଖାସ କରିକି ପ୍ଲୁଟୋନିକ୍, ହାଇପୋବାସାଲ, ଭୋଲକାନିକ୍ ଟାଇପ୍ରେ ବିଭକ୍ତ କରାଯାଇଛି। Residual, mechanical, chemical and organic types in case of sedimentary rock. Sedimentary ରକ୍ସକୁ residual, mechanical, chemical ଏବଂ ଅର୍ଗାନିକ୍ ଏହି ଭାବରେ ସବୁ ବିଭକ୍ତ କରାଯାଇଛି। ଏବଂ and contact, thermal, dynamothermal, plutonic and cataclastic types of metamorphic rock. Metamorphic ରକ୍କୁ contact, ଡାଇନାମୋଥର୍ମାଲ ବା ଖାଲି ଥର୍ମାଲ, ପ୍ଲୁଟୋନିକ୍, କାଟାକ୍ଲାଷ୍ଟିକ୍ ଏଇସବୁ ଭାଗରେ ବିଭକ୍ତ କରାଯାଇଛି ହେଲା। କିନ୍ତୁ ଗୋଟେ କାହାକୁ ଭାଗ କରାଯାଇଛି ନା ଯେତିକି ମେଜର କ୍ଲାସେସ୍ ରହିଲା ଆମର ଇଗ୍ନିୟସ୍, ସେଡ଼ିମେଣ୍ଟାରୀ, ମେଟାମର୍ଫିକ୍, ଏଇଗୁଡ଼ାକୁ ଭାଗ କରାଯାଇଛି। ତ all the three major classes of igneous, sedimentary and metamorphic rocks are thus further divisible into relatively smaller sub types. ତ କହିପାରିବା ଯେଉଁ ଆମର ମେଜର ରକ୍ ଟାଇପ୍ସ ଗୁଡ଼ା ଦେଖୁଛନ୍ତି, ଇଗ୍ନିୟସ୍, ସେଡ଼ିମେଣ୍ଟାରୀ, ମେଟାମର୍ଫିକ୍ ରକ୍, ଏମାନଙ୍କୁ ମଧ୍ୟ ଆମେ ସ୍ମଲରରୁ ସ୍ମଲର ସବ୍ ଟାଇପ୍ସରେ ଭାଗ କରିପାରିବା ହେଲା। ତ ଇଏ ହେଲା ଆମର ପେଟ୍ରୋଲୋଜି। ତାପରେ ହେଲା ଷ୍ଟ୍ରକ୍ଚରାଲ ଜିଓଲୋଜି ବା ଷ୍ଟ୍ରକ୍ଚର ହେଲା। ଷ୍ଟ୍ରକ୍ଚରାଲ ଜିଓଲୋଜିରେ ଆମେ ଖାସ କରିକି କ'ଣ ପଢ଼ନ୍ତି? ଦେଖ ପିଲାମାନେ, ଷ୍ଟ୍ରକ୍ଚରାଲ ଜିଓଲୋଜିରେ ଆମେ ଖାସ କରିକି କ'ଣ ପଢ଼ନ୍ତି ନା ଷ୍ଟ୍ରକ୍ଚରାଲ ଜିଓଲୋଜିକୁ ଆମେ ଖାସ କରିକି ଷ୍ଟ୍ରକ୍ଚର ମଧ୍ୟ କୁହନ୍ତି। ଏବଂ ଏତିକି ଜାଣିଥାଉ ଯେ ଷ୍ଟ୍ରକ୍ଚରାଲ ଜିଓଲୋଜି ଜିଓଲୋଜିର ଏଇଭଳିଆ ଗୋଟେ ବ୍ରାଞ୍ଚ ଯେଉଁଠି ଆମେ ପୃଥିବୀ ପୃଷ୍ଠରେ ଥିବା ବିଭିନ୍ନ ପ୍ରକାର ଡିଫର୍ମଡ ହୋଇଥିବା ବା ଚେଞ୍ଜ ହୋଇଥିବା ଆମେ ସବୁ ରକ୍ ବିଷୟରେ ଷ୍ଟଡି କରନ୍ତି। ଏବଂ ସେଇଟା ଖାସ କରି କାହା ଦ୍ୱାରା ହୁଏ ନା ଟେକ୍ଟୋନିକ୍ ଫୋର୍ସେସ୍ ମାଧ୍ୟମରେ ହୁଏ। ତ କହିବାର ଟେକ୍ଟୋନିକ୍ ଫୋର୍ସ ଦ୍ୱାରା ପୃଥିବୀ ପୃଷ୍ଠରେ ଡିଫର୍ମଡ ହୋଇଥିବା ରକ୍ ବିଷୟରେ ଷ୍ଟଡି କରିବାକୁ ଆମେ କହନ୍ତି ଷ୍ଟ୍ରକ୍ଚରାଲ ଜିଓଲୋଜି। ଏବଂ ଏଇ ଯେତିକି ସବୁ ପରିବର୍ତ୍ତନ ବା ଯେତିକି ସବୁ ଚେଞ୍ଜ ଖାସ କରିକି ତିନିଟା ବାଟରେ ହୁଏ। ଗୋଟେ ହେଲା ପ୍ଲାଷ୍ଟିକ୍, ଆଉ ଗୋଟେ ହେଲା ଇଲାଷ୍ଟିକ୍, ଆଉ ଗୋଟେ ହେଲା ବ୍ରିଟଲ୍। ପ୍ଲାଷ୍ଟିକ୍ କହିଲେ ଏତିକି ବୁଝ, ମୁଁ ଦେଖ ସାଙ୍ଗେ ସାଙ୍ଗେ ଏଥିପାଇଁ କହିଦେଉଛି କାହିଁକିନା ଲେକ୍ଚର ଲମ୍ବା ହେଇଗଲାଣି। ତ ପ୍ଲାଷ୍ଟିକ୍ କହିଲେ ଏଇଆ, ଯାହା ସଫ୍ଟ ଆଉ ବେଣ୍ଡେବୁଲ୍ ହେଲା, ଯାହାକୁ ବେଣ୍ଡ କରି ହେଉଥିବ ତାକୁ ଆମେ କହିବା ପ୍ଲାଷ୍ଟିକ୍, ଯାହାକୁ ଷ୍ଟ୍ରେଚ୍ କରି ହେଉଥିବ ରବର ଭଳିଆ ତାକୁ ଆମେ କହିବା ଇଲାଷ୍ଟିକ୍, ଏବଂ ଯାହାକୁ ପକେଇଲେ ଭାଙ୍ଗି ଯାଉଥିବ ଯେମିତି କାଚ, ତାକୁ ଆମେ କହିବା ବ୍ରିଟଲ୍ ହେଲା। ତ ଏଇ ସବୁ ତିନିଟା ୱେରେ ଆମର ରକ୍ ଗୁଡ଼ାକ କ'ଣ ହୁଏ? ଡିଫର୍ମ ହୁଏ। ଏବଂ ତା ବିଷୟରେ ଷ୍ଟଡି କରିବାକୁ ଆମେ କ'ଣ କୁହନ୍ତି ନା ଷ୍ଟ୍ରକ୍ଚରାଲ ଜିଓଲୋଜି କହନ୍ତି ହେଲା। ଆଉ ଗୋଟିଏ କଥା ପିଲାମାନେ, ଆମର ଏଇଠି ଫୋଲ୍ଡ ବିଷୟରେ ପଢ଼ନ୍ତି। ଯେତେବେଳେ ରକ୍ ବେଣ୍ଡ କରେ ତାକୁ ଫୋଲ୍ଡ କୁହନ୍ତି, ଯେତେବେଳେ ରକ୍ ବ୍ରେକ୍ କରେ, ଭାଙ୍ଗିଯାଏ, ସେତେବେଳେ ଆମେ ତାକୁ ଫଲ୍ଟ କୁହନ୍ତି। ଯେତେବେଳେ ରକ୍ରେ କ୍ରାକ୍ ଦେଖନ୍ତି ତାକୁ ଆମେ ଜଏଣ୍ଟ କୁହନ୍ତି। ଯେତେବେଳେ ରକ୍ଟା ଗୋଟେ ଗୋଟେ ଲାଇନ୍ସ ଏଲଙ୍ଗରେ ଯେତେବେଳେ ଭାଙ୍ଗେ ତାକୁ ଆମେ କ୍ଲିଭେଜ୍ କୁହନ୍ତି। ରକ୍ସର ଲେୟର୍ସ ଗୁଡ଼ାକୁ ଫୋଲିଏସନ୍ କହନ୍ତି। ରକ୍ରେ ପଡ଼ିଥିବା ବିଭିନ୍ନ ପ୍ରକାର ଗାର ଗାର ବା ଲାଇନ୍ସ ଗୁଡ଼ାକୁ ଆମେ ଲିନିଏସନ୍ କୁହନ୍ତି। ତ ଏଇ ବିଷୟରେ ଆମେ ଷ୍ଟଡି କେଉଁଠି କରନ୍ତି ନା ଆମେ ଷ୍ଟ୍ରକ୍ଚରାଲ ଜିଓଲୋଜିରେ ଷ୍ଟଡି କରନ୍ତି। ଆଉ ଗୋଟେ କଥା ମନେ ରଖିଥିବା ପିଲାମାନେ ଯେ ଷ୍ଟ୍ରକ୍ଚରାଲ ଜିଓଲୋଜି ଖାସ କରିକି ଷ୍ଟ୍ରକ୍ଚର୍ସ, ଖାସ କରିକି ତାଙ୍କର ସେପ୍ ଏବଂ ସେମାନେ ଖାସ କରିକି କେଉଁ ଭଳିଆ ସେଇ ଜାଗାରେ ରହିଲେ, ପୋଜିସନ୍ ହେଲେ, ସେଇ ବିଷୟରେ ଆମେ ଷ୍ଟଡି କରନ୍ତି। ଏବଂ ଆଉ ଗୋଟିଏ କଥା ଭାବ ଯେ ଷ୍ଟ୍ରକ୍ଚରାଲ ଜିଓଲୋଜି ଏଇଭଳିଆ ଗୋଟେ ପଜଲ୍, ମାନେ ରକ୍ର ଏଇଭଳିଆ ଗୋଟେ ପ୍ରହେଳିକା, ଯେଉଁଠି ଆମେ ଷ୍ଟଡି କରନ୍ତି ଯେ ଏଇ ରକ୍ଟା କାହିଁକି ବେଣ୍ଡ ହେଲା ବା ଇଏ କାହିଁକି ବ୍ରେକ୍ ହେଲା ବା ଏଇଭଳିଆ ପାଟର୍ନ କାହିଁକି ରକ୍ରେ ଦେଖାଯାଉଛି। ଏଇସବୁର ଉତ୍ତର ଆମେ କେଉଁଠୁ ପାଆନ୍ତି? ଷ୍ଟ୍ରକ୍ଚରାଲ ଜିଓଲୋଜିରୁ ପାଆନ୍ତି। ପଢ଼ିଦେବା କ'ଣ ଲେଖା ହେଇଛି। ପ୍ରଥମ ଲାଇନ୍କୁ ଦେଖ, under the influence of tectonic forces. Important ଏଇଟା। କାହାର ଇନଫ୍ଲୁଏନ୍ସରେ ନା ଟେକ୍ଟୋନିକ୍ ଫୋର୍ସ ମାଧ୍ୟମରେ crustal deformations takes place in plastic, elastic and brittle stages. ମୁଁ କହିଲି ପ୍ଲାଷ୍ଟିକ୍ ମାନେ କ'ଣ, ଇଲାଷ୍ଟିକ୍ ମାନେ କ'ଣ, ବ୍ରିଟଲ୍ ମାନେ କ'ଣ, of the rocks to produce a great variety of geological structure such as folds, faults, joints, rock cleavage, foliations and lineations. ଏଇ ବିଷୟରେ ଆମେ ଷ୍ଟଡି କରନ୍ତି କେଉଁଠି ନା ଷ୍ଟ୍ରକ୍ଚରାଲ ଜିଓଲୋଜିରେ। The total aspects of these structural elements in respect to their geometry, attitude, classification, mode of formation and causes constitute the block of structural geology. ଦେଖ ପିଲାମାନେ, ଖାସ କରିକି ଆମେ ଷ୍ଟ୍ରକ୍ଚରାଲ ଜିଓଲୋଜିରେ ଏଇ ସବୁ ଫିଚର୍ସ ଗୁଡ଼ାକର, ଏଇ ସବୁ ଷ୍ଟ୍ରକ୍ଚରାଲ ଏଲିମେଣ୍ଟସ୍ ଗୁଡ଼ାକର ଆମେ ଜିଓମେଟ୍ରି ପଢ଼ନ୍ତି, ତାଙ୍କର ଆଟିଚ୍ୟୁଡ଼ ପଢ଼ନ୍ତି। ଆଟିଚ୍ୟୁଡ଼ ମାନେ କ'ଣ? ଏଇ ଯେଉଁ ଆଟିଚ୍ୟୁଡ଼ ଦେଖେ କୁହନ୍ତି ଯେ ଏ ଆରେ ଇଏ ତ ବହୁତ ଆଟିଚ୍ୟୁଡ଼ ଦେଖୁଛି, ସେଇ ଆଟିଚ୍ୟୁଡ଼ କି? ନା ନା ନା, ସେଇ ଆଟିଚ୍ୟୁଡ଼ ଜମା ବି ନୁହଁ, ଇଏ ଅଲଗା ଆଟିଚ୍ୟୁଡ଼। କ'ଣ ସେଇ ଆଟିଚ୍ୟୁଡ଼? ଯେତେବେଳେ ପଢ଼ିବା ଜାଣିବା। ଷ୍ଟ୍ରକ୍ଚରାଲ ଜିଓଲୋଜି କ୍ଲାସିଫିକେସନ୍ ପଢ଼ନ୍ତି, ମୋଡ଼ ଅଫ୍ ଫର୍ମେସନ୍ ପଢ଼ନ୍ତି, କେଉଁ ଭଳିଆ ବାଟରେ ଇଏ ଫର୍ମେସନ୍ ହେଲା। ମୋଡ଼ ମାନେ କ'ଣ? ୱେ, ବାଟ। Causes of constitute the block of structural geology ହେଲା। କାରଣ କ'ଣ ହେଲା, ମାନେ ବିଭିନ୍ନ ପ୍ରକାର ଷ୍ଟ୍ରକ୍ଚରାଲ ଫିଚର୍ସ ସୃଷ୍ଟି ହେବାର କାରଣ କ'ଣ, ଏଇସବୁ ବିଷୟରେ ଆମେ ଷ୍ଟଡି କରନ୍ତି କେଉଁଠି ନା ଷ୍ଟ୍ରକ୍ଚରାଲ ଜିଓଲୋଜିରେ ହେଲା। ତ ଏଇଠି ଯେଉଁ ବଲ୍କ ଲେଖା ହେଇଛି, ବଲ୍କ ଅଫ୍ ଷ୍ଟ୍ରକ୍ଚରାଲ ଜିଓଲୋଜି, ତ ସେଇ ବଲ୍କ କହିଲେ ଖାସ କରିକି ଆମେ ପରିସରକୁ ବୁଝାନ୍ତି ବା ଆକାରକୁ ବୁଝାନ୍ତି। ହଉ ଛାଡ଼। ତ ଦେଖ, ଆଉ ଗୋଟେ ହେଲା କ'ଣ ଷ୍ଟ୍ରାଟିଗ୍ରାଫି ବା ହିଷ୍ଟ୍ରିକାଲ ଜିଓଲୋଜି ହେଲା। ତ ଷ୍ଟ୍ରାଟିଗ୍ରାଫିରେ ମଧ୍ୟ ଆମେ କ'ଣ ପଢ଼ନ୍ତି? ଦେଖ ପିଲାମାନେ, ଷ୍ଟ୍ରାଟିଗ୍ରାଫିକୁ ଖାସ କରିକି ହିଷ୍ଟ୍ରିକାଲ ଜିଓଲୋଜି ମଧ୍ୟ କୁହାଯାଏ ଏବଂ କହିବାର ଯେ ଏଇଟା ଗୋଟେ ବଡ଼ ଇତିହାସ ବହି, ପୃଥିବୀର ଗୋଟେ ବଡ଼ ଇତିହାସ ବହି ହେଲା କେଉଁଟା? ଷ୍ଟ୍ରାଟିଗ୍ରାଫି। ଯେଉଁଠିକି ଖାସ କରିକି ଆମେ ଆମର ପୃଥିବୀ ଆରମ୍ଭରୁ ବର୍ତ୍ତମାନ ପର୍ଯ୍ୟନ୍ତ କେଉଁ କେଉଁ ପ୍ରୋସେସ୍ ଦେଇକି ଆସିଛି, କ'ଣ କ'ଣ ଘଟଣା ଘଟିଛି, ସେଇ ବିଷୟରେ ଆମେ ଷ୍ଟଡ଼ି କରନ୍ତି। ଏବଂ ଷ୍ଟ୍ରାଟିଗ୍ରାଫିର ମୁଖ୍ୟ ଗୋଲ୍ ହେଲା ଖାସ କରିକି ସିଏ ରକ୍ସ ଗୁଡ଼ାକୁ ଗୋଟେ ଅର୍ଡ଼ରରେ ରଖିବ, ଗୋଟେ କ୍ରମରେ ରଖିବ, ଗୋଟେ କରେକ୍ଟ ଅର୍ଡ଼ରରେ ରଖିବ ହେଲା। ଯେମିତିକି କେଉଁ କ୍ରମାନ୍ୱୟରେ ପୃଥିବୀ ପୃଷ୍ଠରେ ଘଟିଥିବା ଘଟଣାବଳୀକୁ ଏବଂ ରକ୍ସର ଲେୟର୍ସ ଗୁଡ଼ିକୁ ଇଏ ଗୋଟେ କ୍ରମାନ୍ୱୟରେ ରଖେ, ଗୋଟେ ଅର୍ଡ଼ରରେ ରଖେ ହେଲା, ଯାହାଫଳରେ ଆମକୁ ବୁଝିବା ପାଇଁ ସହଜ ହୁଏ ଏବଂ ଡିଫରେଣ୍ଟ ଲେୟାର ବିଷୟରେ ଆମେ ଜାଣିପାରନ୍ତି, କେଉଁ ଲେୟାରଟା କେବେ ତିଆରି ହେଲା। ହେଲା ତ କହିପାର ଯେ ଷ୍ଟ୍ରାଟିଗ୍ରାଫି ପଢ଼ିବା ଅର୍ଥ ଯେ ପୃଥିବୀର ଗୋଟେ ବଡ଼ ଇତିହାସ ବହି ପଢ଼ିବା ସହିତ ସମାନ ହେଲା। ମାନେ ଯିଏକି ଗୋଟେ ଲଙ୍ଗ ଟାଇମ୍ ଏଗୁ କ'ଣ ହେଇଥିଲା ଦେଖାଏ, ମାନେ ବହୁତ ଦିନ ତଳେ କ'ଣ ଘଟିଥିଲା। ଏ ତ ଇତିହାସ ନୁହେଁ ଯେ ଆମେ ଆନସିଏଣ୍ଟ ହିଷ୍ଟ୍ରି ପଢ଼ୁନାହାନ୍ତି ଯେ ବହୁତ ଦିନ ତଳେ କହିବା, ମିଲିୟନ ମିଲିୟନ ଇୟର୍ସ ତଳେ କ'ଣ ଘଟିଥିଲା ହେଲା। ତ ତାହାରି ବିଷୟରେ ଷ୍ଟଡି କରିବା ଷ୍ଟ୍ରାଟିଗ୍ରାଫିରେ। Broadly, stratigraphy deals with the succession of geologic event. Succession ମାନେ ଗୋଟେ କ୍ରମାନ୍ୱୟରେ ରଖିବା ଜିଓଲୋଜିକ୍ ଇଭେଣ୍ଟ ଗୁଡ଼ାକୁ ଆଣ୍ଡ ଅର୍ ରକ୍ସ ଲେୟର୍ସ ଗୁଡ଼ାକୁ ବା ରକ୍ର ଲେୟର୍ସ ଗୁଡ଼ାକୁ ବା ଜିଓଲୋଜିକ୍ ଇଭେଣ୍ଟ। ଇଭେଣ୍ଟ ମାନେ କେଉଁ ଟାଇମ୍ରେ କ'ଣ ଘଟଣା ଘଟିଲା, କେଉଁ ଟାଇମ୍ରେ ଫୁଲ ଆସିଲା, କେଉଁ ଟାଇମ୍ରେ ଡାଇନୋସର ଆସିଲେ, ଏଇ ସବୁ ଯେତିକି ସବୁ ଘଟଣା ଘଟିଲା, କେଉଁ ଟାଇମ୍ରେ ଗୋଟେ ଆଷ୍ଟ୍ରଏଡ଼ ଆସିକି ମାଡ଼ ହେଇଗଲା, ସବୁ ଜୀବ ସବୁ ନିଶ୍ଚିହ୍ନ ହୋଇଗଲେ ହେଲା। ତ ଏଇ ବିଷୟରେ ଷ୍ଟଡି କରିବା କେଉଁଠି? ଷ୍ଟ୍ରାଟିଗ୍ରାଫିରେ। From the beginning of the crustal formation up to the present time, ମାନେ ଆରମ୍ଭ ପୃଥିବୀ ସୃଷ୍ଟି ହେବାରୁ ଆରମ୍ଭ କରିକି ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ସବୁ ଘଟଣା ଘଟିଛି, ଯେତିକି ସବୁ ରକ୍ ଲେୟର ତିଆରି ହେଇଛି, ସେମାନଙ୍କୁ ଗୋଟେ କ୍ରମାନ୍ୱୟରେ ପଢ଼ିବା, ଗୋଟେ ସକ୍ସେସନରେ ପଢ଼ିବା। It aims at establishing and describing the correct order of superposition. Superposition ମାନେ କ'ଣ? ଷ୍ଟ୍ରାଟିଗ୍ରାଫିରେ ପଢ଼ିବା ହେଲା। ତ କହିପାର ଯେ ଅର୍ଡ଼ର ଅଫ୍ ସୁପର ପୋଜିସନ୍ ବା କରେକ୍ଟ ଅର୍ଡ଼ର ଅଫ୍ ସୁପର ପୋଜିସନ୍କୁ ଆମେ କେଉଁଠି ଷ୍ଟଡି କରନ୍ତି ନା ଷ୍ଟ୍ରାଟିଗ୍ରାଫିରେ। କାହାର ଅର୍ଡ଼ର ଅଫ୍ ସୁପର ପୋଜିସନ୍ ବା କାହାର କରେକ୍ଟ ଅର୍ଡ଼ର ଅଫ୍ ସୁପର ପୋଜିସନ୍ ନା ରକ୍ ୟୁନିଟ୍ସର ଅନ୍ the earth surface. ପୃଥିବୀ ପୃଷ୍ଠରେ ଥିବା ରକ୍ ୟୁନିଟ୍ସକୁ ଆମେ ଯଦି କରେକ୍ଟ ଅର୍ଡ଼ରରେ ପଢ଼ିବା, ତାକୁ ହିଁ ଆମେ କହିବା କ'ଣ? କ'ଣ କହିବା ତାକୁ? ଷ୍ଟ୍ରାଟିଗ୍ରାଫି ହେଲା। Thus it actually establish the correct succession of rock formations or layers. ନିଶ୍ଚିତ ଭାବରେ ସେଥିପାଇଁ ଏହା ନିଶ୍ଚିତ ଭାବରେ ଗୋଟେ କରେକ୍ଟ ସକ୍ସେସନ୍କୁ ଏଷ୍ଟାବ୍ଲିଶ କରେ। ହଁ, it thereby unfolds the history of geological events on the earth from the geologic past to the present time, and hence it is also referred to as historical geology as a synonym. ନିଶ୍ଚିତ ଭାବରେ ଯେହେତୁ ଆମେ ପୃଥିବୀର ଇତିହାସକୁ ପଢ଼ୁଛନ୍ତି ଷ୍ଟ୍ରାଟିଗ୍ରାଫି ମାଧ୍ୟମରେ, ସେଥିପାଇଁ ଏଟାକୁ କୁହାଯାଏ ହିଷ୍ଟ୍ରିକାଲ ଜିଓଲୋଜି ବା କହିବାର ହିଷ୍ଟ୍ରିକାଲ ଜିଓଲୋଜି ହେଲା ଷ୍ଟ୍ରାଟିଗ୍ରାଫିର ଗୋଟେ ପ୍ରତି ଶବ୍ଦ, ସିନୋନମ୍ ହେଲା। ତାପରେ ହେଲା କ'ଣ? ତାପରେ ହେଲା ପାଲିଏଣ୍ଟୋଲୋଜି। ପାଲିଓ ମାନେ ହେଲା ଆନସିଏଣ୍ଟ, ମାନେ ପୁରୁଣା, ଅଣ୍ଟୁ ମାନେ ଲାଇଫ୍, ଓଲୋଜି ମାନେ ହେଲା ସାଇଣ୍ଟିଫିକ୍ ଷ୍ଟଡି। ମାନେ ପାଷ୍ଟ ଲାଇଫ୍ ବିଷୟରେ ଷ୍ଟଡି କରିବାକୁ ଆମେ କହନ୍ତି ପାଲିଏଣ୍ଟୋଲୋଜି ହେଲା। ଲାଇଫ୍ ବିଷୟରେ ଷ୍ଟଡି କରିବାକୁ, ପାଷ୍ଟରେ ଯେଉଁଗୁଡ଼ା ଲାଇଫ୍ ନୁହନ୍ତି ତା ବିଷୟରେ ଷ୍ଟଡି କରିବାକୁ ଆମେ କହନ୍ତି ଷ୍ଟ୍ରାଟିଗ୍ରାଫି, ଆଉ ପାଷ୍ଟ ଲାଇଫ୍ ବିଷୟରେ ଷ୍ଟଡି କରିବାକୁ ଆମେ କହନ୍ତି ପାଲେଣ୍ଟୋଲୋଜି ହେଲା। ତ ପାଲେଣ୍ଟୋଲୋଜିର ଆମେ ଖାସ କରି କ'ଣ କରନ୍ତି ନା ପାଲେଣ୍ଟୋଲୋଜିରେ ଆମେ ଖାସ କରିକି ପୁରୁଣା ଜୀବମାନଙ୍କ ବିଷୟରେ ପଢ଼ନ୍ତି, ସେମାନଙ୍କର ବ୍ୟାକବୋନ୍, ମାନେ କିଛି ପ୍ରାଣୀ ଅଛନ୍ତି ଯେଉଁମାନଙ୍କର ବ୍ୟାକବୋନ୍ ନାହିଁ, ଯେଉଁମାନଙ୍କର ବ୍ୟାକବୋନ୍ ଅଛି ହେଲା। ପ୍ଲାଣ୍ଟ ବିଷୟରେ, ଆନସିଏଣ୍ଟ ପ୍ଲାଣ୍ଟ, ପୁରୁଣା ଗଛ ବିଷୟରେ ଆମେ ଷ୍ଟଡି କରନ୍ତି, ଯେଉଁଗୁଡ଼ାକି ବର୍ତ୍ତମାନ ଏକ୍ଜିଷ୍ଟିଂ କରୁନାହାନ୍ତି। ମାନେ କିଛି କିଛି ବହୁତ ଗୁଡ଼ିଏ ଜୀବ ବର୍ତ୍ତମାନ ଏକ୍ଜିଷ୍ଟିଂ କରୁନାହାନ୍ତି, ସେଗୁଡ଼ା ସେତେବେଳେ ଏକ୍ଜିଷ୍ଟ କରୁଥିଲେ। ତ ତାଙ୍କର ସବୁ ଜୀବାଶ୍ମ ମିଳିଥାଏ, ସବୁ ବିଭିନ୍ନ ପ୍ରକାର ସେଡ଼ିମେଣ୍ଟାରୀ ରକ୍ରେ ସେଗୁଡ଼ା ସବୁ ପ୍ରିଜର୍ଭ ହେଇକି ରହିଥାଏ, ସଂରକ୍ଷଣ ହେଇକି ରହିଥାଏ। ତ ସେଇଗୁଡ଼ାକୁ ଠାବ କରିକି ପାଲିଏଣ୍ଟୋଲୋଜିଷ୍ଟ ମାନେ ସବୁ ଷ୍ଟଡି କରନ୍ତି ଯେ ପ୍ରକୃତରେ ସେତେବେଳେ କ'ଣ କ'ଣ ଥିଲା। ଏବେ କ'ଣ ଡାଇନୋସର ଅଛନ୍ତି କି? ଏବେ ଡାଇନୋସର ନାହାନ୍ତି, କିନ୍ତୁ ଡାଇନୋସରର ରିମେନ୍ସ ବା ଡାଇନୋସରର ଫସିଲକୁ ଆମେ ଷ୍ଟଡି କରିକି ଆମେ ଜାଣନ୍ତି ଯେ ସେତେବେଳେ ଡାଇନୋସର ଥିଲେ ଏବଂ ତାଙ୍କର କ୍ୟାରେକ୍ଟରିଷ୍ଟିକ୍ସ, ମାନେ ଡାଇନୋସରର କ'ଣ କ'ଣ କ୍ୟାରେକ୍ଟର ସବୁ ତା ବିଷୟରେ ଆମେ ସବୁ ଜାଣିପାରନ୍ତି, ତାର ବିହେଭିୟର କିଭଳି ଥିଲା ସବୁ ବିଷୟରେ ଆମେ ଜାଣିପାରନ୍ତି। କେଉଁଠୁ? ପାଲେଣ୍ଟୋଲୋଜିରୁ। ପାଲେଣ୍ଟୋଲୋଜି ବିଷୟରେ ଆମେ ଇନଭର୍ଟିବ୍ରେଟ୍ ପାଲେଣ୍ଟ ମାନେ କ'ଣ କହୁଛି ମୁଁ, ଇନଭର୍ଟିବ୍ରେଟ୍ ପାଲେଣ୍ଟୋଲୋଜି ବିଷୟରେ ଷ୍ଟଡି କରନ୍ତି, ମାନେ ଯାହାର ସ୍ପାଇନଲେସ୍ କ୍ରିଚର୍ସ ଯେଉଁଟାକୁ ଆମେ କହୁଛନ୍ତି, ଯାହାର ମାନେ ବ୍ୟାକବୋନ୍ ନାହିଁ ହେଲା। ଭର୍ଟିବ୍ରେଟ୍ ପାଲେଣ୍ଟୋଲୋଜି, ଯାହାର ଏଇଭଳିଆ ସବୁ ଆନିମଲ୍ସ ଯାହାର ବ୍ୟାକବୋନ୍ ଅଛି ହେଲା। ପାଲିଓ ବୋଟାନି କହିଲେ ଆମେ ଖାସ କରିକି ପୁରୁଣା ଗଛ, ମାନେ ବୋଟାନି ମାନେ ଜାଣିଛ, ଗଛ ବିଷୟରେ ଷ୍ଟଡି କରିବାକୁ କୁହନ୍ତି ବୋଟାନି। ତ ପାଲିଓ ବାୟୋଲୋଜି ମାନେ କ'ଣ ବା ପାଲିଓ ବୋଟାନି ମାନେ କ'ଣ? ପାଲିଓ ବୋଟାନି ମାନେ ହେଲା ପୁରୁଣା ଗଛ ବିଷୟରେ ଷ୍ଟଡି କରିବାକୁ କୁହନ୍ତି ହେଲା ପାଲିଓ ବୋଟାନି। ପାଲିନୋଲୋଜି ଆମର ଯେତିକି ସବୁ ଗଛର ଯେଉଁ ଆମର ରହିଲା ସବୁ ଛୋଟ ଛୋଟ ଯେଉଁ ପାର୍ଟିକିଲ୍ସ ଗୁଡ଼ାକୁ ସ୍ପୋର୍ସ ଆଉ ପଲେନ୍ସ କୁହନ୍ତି, ଏଗୁଡ଼ା ସବୁ ଆଗକୁ ଜାଣିବ। ସେଇ ବିଷୟରେ ଷ୍ଟଡ଼ି କରିବାକୁ ଆମେ କହନ୍ତି ପାଲିନୋଲୋଜି। ହେଲା, ମାଇକ୍ରୋ ପାଲିଏଣ୍ଟୋଲୋଜି ମାନେ ଏଇଭଳିଆ ମଧ୍ୟ କିଛି ଫସିଲ୍ ଅଛନ୍ତି ଯେଉଁଗୁଡ଼ାକୁ ଆଖିକୁ ଦେଖାଯିବେ ନାହିଁ, ସେମାନଙ୍କ ବିଷୟରେ ମଧ୍ୟ ଆମେ ଷ୍ଟଡ଼ି କରନ୍ତି ପାଲିଏଣ୍ଟୋଲୋଜିରେ। ଇକ୍ନୋଲୋଜି ହେଲା ମାନେ ଆଗରୁ ଯେଉଁ ଯେତିକି ସବୁ ଜୀବ ଅଛନ୍ତି, ସେମାନଙ୍କର ବେଳେବେଳେ ଜୀବାଶ୍ମ ମିଳିନଥାଏ, ସେମାନଙ୍କର ଚିହ୍ନ ମିଳିଥାଏ। କିଏ ଗୋଟେ କେଉଁ ଗୋଟେ କାଦୁଆ ଜାଗାରେ ଗୋଡ଼ ରଖିଦେଇଥିବ, ତାର ଗୋଡ଼ର ଚିହ୍ନଟା ରହିଯାଇଥିବ, ତାଙ୍କର ଟ୍ରେସେସ୍, ତାଙ୍କର ଯେଉଁ ଚିହ୍ନ ରହିଥିବ, ତାଙ୍କ ବିଷୟରେ ଷ୍ଟଡ଼ି କରିବାକୁ ଇକ୍ନୋଲୋଜି ମଧ୍ୟ କହନ୍ତି। ତ ଏଇ ସବୁ ବିଷୟରେ ଆମେ ଷ୍ଟଡ଼ି କରନ୍ତି କେଉଁଠି ନା ପାଲିଏଣ୍ଟୋଲୋଜିରେ। ଆଉ ଗୋଟେ ଫସିଲାଇଜେସନ୍ ହେଲା ଏଇଭଳିଆ ଗୋଟେ ପ୍ରୋସେସ୍ ମନେ ରଖିଥାଅ, ଯେଉଁ ପ୍ରୋସେସ୍ରେ ଗୋଟେ ଆମର ପୁରୁଣା ଜୀବ ଗୋଟେ ପ୍ରିଜର୍ଭ ହେଇକି ରହେ ରକ୍ରେ। ହେଲା, ଆଉ ଗୋଟେ କଥା ଜାଣିଥାଅ ଯେ ଫସିଲ୍ ଗୁଡ଼ା ନିହାତି ଭାବରେ ସାହାଯ୍ୟ କରନ୍ତି ଆମକୁ। ଫସିଲ୍ ବା ଜୀବାଶ୍ମ ଆମକୁ ଦେଖାଇ ଦିଅନ୍ତି ଯେ ଗୋଟେ ରକ୍ର ଏଜ୍ କେତେ, ଆମକୁ ଦର୍ଶାଇ ଦିଅନ୍ତି ଯେ ପାଷ୍ଟ କ୍ଲାଇମେଟ୍ ବିଷୟରେ, ଆମକୁ କହିଦିଅନ୍ତି ଯେ କେଉଁ ରକ୍ଟା ୟଙ୍ଗର, କେଉଁ ରକ୍ଟା ଓଲ୍ଡର, ବିଭିନ୍ନ ପ୍ରକାର ସାହାଯ୍ୟ କରନ୍ତି। ଏଇଆ ମଧ୍ୟ ଦେଖେଇ ଦିଅନ୍ତି ଯେ କେଉଁଠି ତେଲ ଅଛି, ଅଏଲ୍ କେଉଁଠି ମିଳିବ, ତାକୁ ମଧ୍ୟ ସାହାଯ୍ୟ କରେ ଫସିଲ୍। ହେଲା, ତ ଫସିଲ୍କୁ ଷ୍ଟଡ଼ି କରିବା ନିହାତି ଭାବରେ ଆମମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ବା ପାଲିଏଣ୍ଟୋଲୋଜିଷ୍ଟମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ହେଲା, ତ ଆମେ ବିଭିନ୍ନ ପ୍ରକାର ଫସିଲ୍କୁ ମଧ୍ୟ କ୍ଲାସିଫାଏ କରନ୍ତି ପାଲିଏଣ୍ଟୋଲୋଜିରେ। ଏ ତାଙ୍କର ଏନଭାରମେଣ୍ଟ ବିଷୟରେ ଷ୍ଟଡ଼ି କରନ୍ତି, ସେ ଜୀବ କେଉଁ ଭଳିଆ ଇକୋସିଷ୍ଟମରେ ରହୁଥିଲା ସେ ବିଷୟରେ ଷ୍ଟଡ଼ି କରନ୍ତି। ହେଲା, ତ କହିପାର ଗୋଟେ ପାଲିଏଣ୍ଟୋଲୋଜି ହେଲା ଏଇଭଳିଆ ଗୋଟେ ଟାଇମ୍ ମେସିନ୍, ଯିଏକି କ'ଣ କରେ, ଆମର ଗୋଟେ ହିଷ୍ଟ୍ରିକୁ ମାନେ ନେଇଯାଏ ଆଉ ଅତୀତକୁ ନେଇଯାଏ ଆମକୁ। ଆଉ ଟାଇମ୍ ମେସିନ୍ରେ ବସେଇକି ଆମେ ଅତୀତକୁ ଚାଲିଯାଆନ୍ତି, ଦେଖନ୍ତି, ଦେଖ ଡାଇନୋସର, ଦେଖ ଡାଇନୋସର ଗୋଟେ ବିରାଟ ଜୀବ ଏକ୍ଜିଷ୍ଟ କରୁଥିଲା ଯେତେବେଳେ ମଣିଷ ବି ଏ ପୃଥିବୀ ପୃଷ୍ଠକୁ ଆସିନଥିଲା। ହେଲା, ତ ଦେଖିଦିଅ ପ୍ରତ୍ୟେକଟି ଲାଇନ୍। ପ୍ରଥମ ଲାଇନ୍ ଦେଖ, It deals with the morphology, characteristic, modes of preservation, taxonomic classification, geological history of the ancient lives, both invertebrates, vertebrates and of plants. ହେଲା, ତ କହିପାର ଯେ ଆମର ଯେଉଁ ରହିଲା କ'ଣ, ପାଲିଏଣ୍ଟୋଲୋଜିରେ ଆମେ ଖାସ କରିକି କ'ଣ ପଢ଼ନ୍ତି ନା ତାଙ୍କର ମର୍ଫୋଲୋଜିକାଲ କ୍ୟାରେକ୍ଟରିଷ୍ଟିକ୍ସ ଉପରେ ପଢ଼ନ୍ତି। ତୁମେମାନେ ଭାବୁଥିବ ମର୍ଫୋଲୋଜିକାଲ କ୍ୟାରେକ୍ଟରିଷ୍ଟିକ୍ସ ମାନେ କ'ଣ, ଟାକ୍ସୋନୋମିକ୍ କ୍ଲାସିଫିକେସନ୍ ମାନେ କ'ଣ, ଏଗୁଡ଼ା ପାଲିଏଣ୍ଟୋଲୋଜି ପଢ଼ିବା ସମୟରେ ଜାଣିବା। ଖାଲି ଟର୍ମିନୋଲୋଜି ଗୁଡ଼ା ମନେ ରଖ ଯେ ଫସିଲ୍ର ଆମେ ମର୍ଫୋଲୋଜି କ୍ୟାରେକ୍ଟରିଷ୍ଟିକ୍ସ ବିଷୟରେ ଷ୍ଟଡ଼ି କରନ୍ତି, ଟାକ୍ସୋନୋମିକ୍ କ୍ଲାସିଫିକେସନ୍ ବିଷୟରେ ଷ୍ଟଡ଼ି କରନ୍ତି, ତାର ମୋଡ୍ସ ଅଫ୍ ପ୍ରିଜର୍ଭେସନ୍ ବିଷୟରେ ଷ୍ଟଡ଼ି କରନ୍ତି। ହେଲା, ଏବଂ ଆମେ କେଉଁ କେଉଁ ଫସିଲ୍ ବିଷୟରେ ଷ୍ଟଡ଼ି କରନ୍ତି ନା ଇନଭର୍ଟିବ୍ରେଟ୍ସ। ଇନଭର୍ଟିବ୍ରେଟ୍ସ ମାନେ ଆମର ଖାସ କରିକି ଯେଉଁମାନଙ୍କର ବ୍ୟାକବୋନ୍ ନାହିଁ, ଆମର ଯେଉଁ ପଛରେ ଯେଉଁ ଅଛି ଲମ୍ବା ହେଇକି ଯେଉଁ ଗୋଟେ ଅସ୍ଥି ଅଛି, ହେଲା, ତାକୁ କ'ଣ କୁହନ୍ତି? ଓଡ଼ିଆରେ କ'ଣ କୁହନ୍ତି ତାକୁ? ମେରୁଦଣ୍ଡ। ହେଲା, ତ ଯେଉଁମାନଙ୍କର ମେରୁଦଣ୍ଡ ନାହିଁ ଯେଉଁ ପ୍ରାଣୀ ଗୁଡ଼ା, ସେଗୁଡ଼ାକୁ କ'ଣ କହନ୍ତି ଆମର? ଇନଭର୍ଟିବ୍ରେଟ୍ସ। ହେଲା, ଯେଉଁମାନଙ୍କର ମେରୁଦଣ୍ଡ ଅଛି ସେମାନଙ୍କୁ କହନ୍ତି ଭର୍ଟିବ୍ରେଟ୍ସ। ଏବଂ ପ୍ଲାଣ୍ଟ, ପୁରୁଣା ଯେତିକି ସବୁ ଗଛ, ସେମାନଙ୍କ ବିଷୟରେ ଆମେ ଷ୍ଟଡ଼ି କରନ୍ତି କେଉଁଠି? ପାଲେଣ୍ଟୋଲୋଜିରେ। ହେଲା, ଆଉ କ'ଣ ଷ୍ଟଡ଼ି କରନ୍ତି? Thus it consist of many sub branches, namely, ଦେଖ, ପାଲେଣ୍ଟୋଲୋଜି ଭିତରେ ଆହୁରି ମଧ୍ୟ ସବ୍ ବ୍ରାଞ୍ଚେସ୍ ଅଛି, ଯେମିତିକି invertebrate paleontology, vertebrate paleontology, paleobotany, palynology, micro paleontology, ichnology. ଏଗୁଡ଼ା କ'ଣ ମୁଁ ଟିକେ ଟିକେ ଜଷ୍ଟ କହିଦେଇଛି। ହେଲା, ଏସବୁ ବିଷୟରେ ଷ୍ଟଡ଼ି କରନ୍ତି। ଏଗୁଡ଼ା ହେଲା ପାଲେଣ୍ଟୋଲୋଜିର ସବ୍ ବ୍ରାଞ୍ଚ। ତ ଏଇ ଟର୍ମିନୋଲୋଜି ଗୁଡ଼ା ଖାଲି ମନେ ରଖ ଯେ ପାଲେଣ୍ଟୋଲୋଜିର ସବ୍ ବ୍ରାଞ୍ଚ କହିଲେ କ'ଣ, କେଉଁଗୁଡ଼ା କେଉଁଗୁଡ଼ା ନା palynology, micro paleontology, ichnology, vertebrate paleontology, invertebrate paleontology। ଏଗୁଡ଼ା ସବୁ ଗୋଟେ ଗୋଟେ ସବ୍ ବ୍ରାଞ୍ଚ, ଉପଶାଖା କାହାର? ପାଲେଣ୍ଟୋଲୋଜିର। ଦେଖ, ଶେଷ ଲାଇନଟା କ'ଣ ଲେଖା ହେଇଛି ନା fossils are remains of geologically very old and ancient lives in form of entire body or hard parts which are calcified and or silicified, petrified in form of molds and casts or as traces of remains, relics which are preserved in various modes within sedimentary strata. Fossilization is a natural process. କ'ଣ କହିଲା ଦେଖ, ଫସିଲ୍ସ ଗୁଡ଼ାକ ଆମର ଖାସ କରିକି ରିମେନ୍ସ ମାନେ ଗୋଟେ ଅବଶେଷ ଗୁଡ଼ାକ, ଯେଉଁଗୁଡ଼ାକର ଭେରି ଓଲ୍ଡ ଏବଂ ବହୁତ ଆନ୍ସିଏଣ୍ଟ ମାନେ ବହୁତ ପୁରୁଣା, ଯେଉଁଗୁଡ଼ାକି ଆଗରୁ ବଞ୍ଚିଥିଲେ କେଉଁଠି? ଆମ ପୃଥିବୀ ପୃଷ୍ଠରେ। ହେଲା, ତ ସେମାନଙ୍କର କିଛିଟା ବଡ଼ିର ପାର୍ଟ ବା ସେମାନଙ୍କର କିଛିଟା ହାର୍ଡ଼ ପାର୍ଟ ପ୍ରିଜର୍ଭ ହେଇକି ରହିଯାଇଥାଏ। ସେମାନଙ୍କ ଭିତରୁ କେତେଟା ଥାନ୍ତି କାଲସିଫାଇଡ଼, ଆଉ କେତେଟା ଥାନ୍ତି ଆମର ସିଲିସିଫାଇଡ଼। କାଲସିଫାଇଡ଼, ସିଲିସିଫାଇଡ଼ ଏଗୁଡ଼ା କ'ଣ?
ସେ କାଲସିୟମ୍ ଫାଲସିୟମ୍ ଥିଲେ ସେଗୁଡ଼ାକୁ କାଲସିଫାଇଡ଼ କହିଦିଅନ୍ତି। ଆଉ ଆମର ଖାସ କରିକି ସିଲିକନ୍ ଫିଲିକନ୍ ଥିଲେ, ଆମର ସିଲିସିୟସ୍ କମ୍ପୋଜିସନ୍ ଥିଲେ, ତାକୁ ଆମେ କହିଦିଅନ୍ତି ସିଲିସିଫାଇଡ଼। ହେଲା, ସେଗୁଡ଼ା ପରେ ପଢ଼ିବା। ଏବେ ଖାଲି ଜାଣିଥାଉ ଯେ କିଛି କିଛି ସେଇଠୁ କାଲସିଫାଇଡ଼ ଥାଏ, କିଛି କିଛି ଆମର ଥାଏ ସିଲିସିଫାଇଡ଼। ସିଲିସିଫାଇଡ଼କୁ ଆମର ପେଟ୍ରିଫାଇଡ଼ ମଧ୍ୟ କୁହନ୍ତି। ସେମାନେ ମୋଲ୍ଡ ହିସାବରେ ମଧ୍ୟ ରହନ୍ତି, କାଷ୍ଟ ହିସାବରେ ମଧ୍ୟ ରହନ୍ତି। ତ ମାନେ ଭାବୁଥିବେ ମୋଲ୍ଡ ମାନେ କ'ଣ, କାଷ୍ଟ ମାନେ କ'ଣ। ଯେତେବେଳେ ପାଲିଓଣ୍ଟୋଲୋଜି ପଢ଼ିବା, ସେତେବେଳେ ଆମେ ପଢ଼ିବା ଯେ ମୋଲ୍ଡସ୍ ମାନେ କ'ଣ, କାଷ୍ଟ ମାନେ କ'ଣ। ରିମେନ୍ସ ମାନେ ତ ଜାଣିଛ ଅବଶେଷ, ରେଲିକ୍ସ ମାନେ ମଧ୍ୟ ହେଲା ଅବଶେଷ, ଯେଉଁଗୁଡ଼ାକି ପ୍ରିଜର୍ଭ ହେଇକି ଥାନ୍ତି କେଉଁଠି ନା ନିଶ୍ଚିତ ଭାବରେ ସେଡ଼ିମେଣ୍ଟାରୀ ଷ୍ଟ୍ରାଟା ଉପରେ। ହେଲା, କାହିଁକି ସେଡ଼ିମେଣ୍ଟାରୀ ଷ୍ଟ୍ରାଟା ଉପରେ ଥାନ୍ତି, ଇଗ୍ନିୟସ୍ ଆଉ ମେଟାମର୍ଫିରେ କାହିଁକି ନଥାନ୍ତି, ତା ବିଷୟରେ ମଧ୍ୟ ଆମେ ଆଗକୁ ପଢ଼ିବା। ହେଲା, ତ ଫସିଲାଇଜେସନ୍ ଯେଉଁ ପ୍ରୋସେସ୍ରେ ଗୋଟେ ଆନସିଏଣ୍ଟ, ଗୋଟେ ପୁରୁଣା ଜୀବ ସଂରକ୍ଷଣ ହେଇକି ରହେ, ତାକୁ ହିଁ ଆମେ କହନ୍ତି ଫସିଲାଇଜେସନ୍। ଏହାର ଟେକ୍ନିକାଲ ଡେଫିନେସନ୍ ଆମେ ସବୁ ଡିସ୍କସନ୍ କରିବା ଯେତେବେଳେ ଆମେ ପଢ଼ିବା ପାଲେଣ୍ଟୋଲୋଜି। ହେଲା, ଯେତେବେଳେ ଗୋଟେ ଆନସିଏଣ୍ଟ ରିମେନ୍ସ ପ୍ରିଜର୍ଭ ହେଇକି ରହିଯାଏ ରକ୍ ଲେୟାର ଭିତରେ, ସେତେବେଳେ ତାକୁ ଆମେ କହନ୍ତି ଫସିଲାଇଜେସନ୍। ଏଇ ପଏଣ୍ଟଟାକୁ ଦେଖ, fossils have important uses in the field of biostratigraphy correlation. ହଁ, ଷ୍ଟ୍ରାଟିଗ୍ରାଫିକୁ ବିଭିନ୍ନ ପ୍ରକାର ଭାଗରେ ମଧ୍ୟ ଭାଗ କରାଯାଇଛି, ବାୟୋ ଷ୍ଟ୍ରାଟିଗ୍ରାଫି, ଲିଥୋଷ୍ଟ୍ରାଟିଗ୍ରାଫି, ପଢ଼ିବା ଆଗକୁ। ହେଲା, ତ ଖାସ କରିକି ବାୟୋ ଷ୍ଟ୍ରାଟିଗ୍ରାଫି କୋରିଲେସନ୍ରେ ଦରକାର ଆସେ କ'ଣଟା? ଫସିଲଟା। କୋରିଲେସନ୍ ମାନେ କ'ଣ ପଢ଼ିବା କେତେବେଳେ? ଷ୍ଟ୍ରାଟିଗ୍ରାଫି ଯେତେବେଳେ ପଢ଼ିବା। ପାଲିଓ କ୍ଲାଇମେଟିକ୍ ଇଣ୍ଟରପ୍ରିଟେସନ୍, ଅତୀତରେ କ୍ଲାଇମେଟିକ୍ ସିଷ୍ଟମ୍ କେଉଁ ଭଳିଆ ଥିଲା। ପାଲିଓ ମାନେ କ'ଣ? ପାଷ୍ଟ, ଆନସିଏଣ୍ଟ। କ୍ଲାଇମେଟ୍ ମାନେ ତ ଜାଣିଛ, ହେଲା, ଜଳବାୟୁ କେଉଁ ଭଳିଆ ଥିଲା। ତାପରେ top and bottom criteria for correct stratigraphic interpretation and paleogeographic reconstruction. ନିଶ୍ଚିତ ଭାବରେ ଗୋଟେ ଇଣ୍ଟରପ୍ରିଟ ମାନେ ଦେଖ, ମନେ କରାଯାଉ ଗୋଟେ କରେକ୍ଟ ଅର୍ଡ଼ରରେ ଆମେ କହିଦେଲେ ଯେ ମନେ କରାଯାଉ, ଟିକେ ରହିଯାଅ, କଟିଯା କଟିଯା, ବାସ୍। ହଁ, ଦେଖ, ମନେକର ଯେଉଁ ଏଇ ରକ୍ଟା ସବୁଠୁ ପ୍ରଥମେ ସୃଷ୍ଟି ହେଇଛି, ତା ଉପରେ ଆଉ ଗୋଟେ ରକ୍ ଡିପୋଜିଟ୍ ହେଇଗଲା, ତା ଉପରେ ଆଉ ଗୋଟେ ରକ୍ ଡିପୋଜିଟ୍ ହେଇଗଲା, ତା ଉପରେ ଆଉ ଗୋଟେ ରକ୍ ଡିପୋଜିଟ୍ ହେଇଗଲା। ତ ଉପରେ ଯେଉଁ ରକ୍ଟା ଅଛି ସିଏ ସବୁଠାରୁ ନ୍ୟୁ, ତଳେ ଯେଉଁ ରକ୍ଟା ହେଲା ସିଏ ସବୁଠାରୁ ଓଲ୍ଡ, ସବୁଠାରୁ ପୁରୁଣା ରକ୍ଟା ତଳେ ଅଛି। ହେଲା କି? ତ ଏଇଗୁଡ଼ା ଆମେ ଷ୍ଟ୍ରାଟିଗ୍ରାଫିରେ ପଢ଼ିବା। ତ ଏଇ ଯେଉଁ ଆମର ଗୋଟେ ଅର୍ଡ଼ରରେ ରହିଗଲା, ମାନେ ପୁରୁଣାରୁ ନୂଆ, ଓଲ୍ଡରରୁ ନ୍ୟୁ, ଏଇ ଯେଉଁ ଗୋଟେ ଅର୍ଡ଼ର ରହିଲା, ଏଇସବୁ ଅର୍ଡ଼ର, କରେକ୍ଟ ଅର୍ଡ଼ର କେଉଁଠି ଆମେ ଷ୍ଟଡ଼ି କରିବା? ଷ୍ଟ୍ରାଟିଗ୍ରାଫିରେ ଷ୍ଟଡ଼ି କରିବା ଏବଂ ଇଣ୍ଟରପ୍ରିଟେସନ୍ କରିବା, ତାକୁ ବ୍ୟାଖ୍ୟା କରିବା ଆମେ ପଢ଼ିକି ଟପ୍ରୁ ବଟମ୍ ପର୍ଯ୍ୟନ୍ତ କ'ଣ କ'ଣ କ୍ରାଇଟେରିଆ ରହୁଛି, ଯେଉଁ କ୍ରାଇଟେରିଆ ଗୁଡ଼ିକ ବେସିସ୍ରେ ଆମେ ଷ୍ଟଡ଼ି କରିବା ଯେ କରେକ୍ଟ ସିକ୍ୱେନ୍ସ ବା କରେକ୍ଟ ଅର୍ଡ଼ରକୁ। ହେଲା, ତେଣିକି ସେ ରକ୍ର ସିକ୍ୱେନ୍ସ ହେଉ, ସେ ଫସିଲ୍ର ସିକ୍ୱେନ୍ସ ହେଉ, କିମ୍ବା ସିଏ ଏଇଆ ତ ଫସିଲ୍ ଆଉ ରକ୍ର ସିକ୍ୱେନ୍ସ ହେଉ। ହେଲା, ଏବଂ ଏଗୁଡ଼ାକୁ ଷ୍ଟଡ଼ି କରିକି ଆମେ କ'ଣ କରିବା କି ନା ଗୋଟେ ପାଲିଓ ଜିଓଗ୍ରାଫିକ୍ ରିକନଷ୍ଟ୍ରକ୍ସନ୍ କରିବା। ଅତୀତରେ ଜିଓଗ୍ରାଫିଟା କେଉଁ ଭଳିଆ ଥିଲା, ଅତୀତର ପରିବେଶଟା କେଉଁ ଭଳିଆ ଥିଲା, ତାକୁ ଆମେ ରିକନଷ୍ଟ୍ରକ୍ଟ କରିବା, ପୁଣି ଥରେ ନିର୍ମାଣ କରିବା ଯେ ଏଇଆ ଥିଲା, ଡାଇନୋସର ଯେତେବେଳେ ରହୁଥିଲେ ସେତେବେଳେ ତା ଚତୁଃପାର୍ଶ୍ୱ ସବୁ ଏଇଆ ଥିଲା। It helps in the field of economic geology in general and petroleum exploration in particular. ମୁଁ କହିଲି ନା, ଫସିଲ୍ ଆମକୁ ତେଲ କେଉଁଠି ଅଛି ତାହା ମଧ୍ୟ ଖୋଜିବାରେ ସାହାଯ୍ୟ କରେ, ଇକୋନୋମିକ୍ ଜିଓଲୋଜିରେ ମଧ୍ୟ ସାହାଯ୍ୟ କରେ fossil. It also helps in knowing organic classification and its evolution. Organic କ୍ଲାସିଫିକେସନ୍କୁ ଜାଣିବାରେ ଆମକୁ ସାହାଯ୍ୟ କରେ କିଏ? ସେଇ ପାଲିଓଣ୍ଟୋଲୋଜି। ଏବଂ ତାର ଇଭଲ୍ୟୁସନ୍, ତାର ବିବର୍ତ୍ତନକୁ ମଧ୍ୟ ଷ୍ଟଡି କରିବାରେ ସାହାଯ୍ୟ କରେ କିଏ? Paleontology. Paleo biodiversity, paleo environment, paleo ecology, paleo biogeography, paleo vegetation can also be revealed from this fossil science. ଏଇ ଫସିଲ୍ ସାଇନ୍ସରୁ ଏଇସବୁ ଜିନିଷ ଗୁଡ଼ାକ ରିଭିଲ୍ ହେଇପାରନ୍ତି, ହେଲା, ଆମ ସାମ୍ନାକୁ ଆସିପାରନ୍ତି। କେଉଁଗୁଡ଼ା? ପାଲିଓ ବାୟୋଡାଇଭର୍ସିଟି ରହିଲା, ପାଲିଓ ଏନଭାରମେଣ୍ଟ ରହିଲା, ପାଲିଓ ଇକୋଲୋଜି ରହିଲା, ଏଇ ଯେତିକି ସବୁ ଜିନିଷ ରହିଲା, ପାଲିଓ ବାୟୋଜିଓଗ୍ରାଫି, ପାଲିଓ ଭେଜିଟେସନ୍, ଏଗୁଡ଼ା ସବୁ ରିଭିଲ୍ ହେଇଯାନ୍ତି ଆମ ସାମ୍ନାରେ। କାହା ଦ୍ୱାରା? ଫସିଲ୍ ସାଇନ୍ସ ଦ୍ୱାରା। ଫସିଲ୍ ସାଇନ୍ସଟା କ'ଣ କି? ପାଲିଓଣ୍ଟୋଲୋଜି। ହେଲା, ତାପରେ ଦେଖ ଇକୋନୋମିକ୍ ଜିଓଲୋଜି। ଓହ ଶାନ୍ତି, ଏଇଟା ଶେଷ। ହଁ, ଆଲାଇଡ଼ ଆମେ କେବଳ ଆଜି ମେନ୍ ବ୍ରାଞ୍ଚେସ୍ ହିଁ ପଢ଼ିବା, ଆଲାଇଡ଼ ବ୍ରାଞ୍ଚେସ୍ ଆମେ ପରବର୍ତ୍ତୀ କ୍ଲାସ୍ରେ ପଢ଼ିବା। ତ ଇକୋନୋମିକ୍ ଜିଓଲୋଜି, ଇକୋନୋମିକ୍ ଜିଓଲୋଜି କହିଲେ କ'ଣ ବୁଝ? ଦେଖ, ମୁଁ କହିଲି ଯେ ଆମ ଏଇଟା ଆରମ୍ଭରୁ ମୁଁ କହିସାରିଛି, ଇକୋନୋମିକ୍ ଜିଓଲୋଜି ହେଲା ଜିଓଲୋଜିର ଏଇଭଳିଆ ଗୋଟେ ବ୍ରାଞ୍ଚ ଯେଉଁଠିକି ଆମେ ପୃଥିବୀ ପୃଷ୍ଠରେ ଥିବା ଯେତିକି ସବୁ ଭାଲ୍ୟୁଏବଲ୍ ରିସୋର୍ସେସ୍ ରହିଲା, ଯେତିକି ସବୁ ଭାଲ୍ୟୁଏବଲ୍ ମିନେରାଲ୍ସ ରହିଲା, ହେଲା, ସେ ମେଟାଲ ହେଉ, ନନ୍ ମେଟାଲ ହେଉ, କିମ୍ବା ସେ ଇଣ୍ଡଷ୍ଟ୍ରିରେ ବ୍ୟବହାର ହେଉଥିବା ରକ୍ସ ହେଉ, କିମ୍ବା ବିଭିନ୍ନ ପ୍ରକାର ଫୁଏଲ୍ ହେଉ, ଯେମିତି ଅଏଲ୍, ଗ୍ୟାସ୍, କୋଲ୍, ଏଇଗୁଡ଼ା ସବୁ ରହିଲା, କିମ୍ବା ରେଡ଼ିଓ ଆକ୍ଟିଭ୍ ମିନେରାଲ ମେଟେରିଆଲ୍ ହେଲା, ଏଗୁଡ଼ା ସବୁ ହେଲା, ଏଇଗୁଡ଼ାକୁ ଆମେ କେମିତି ଉପଯୋଗ କରିବା, ଯେଉଁ ବିଷୟରେ ଏଟା ଷ୍ଟଡ଼ି, ଯେଉଁ ବିଷୟରେ ଆମେ ଷ୍ଟଡ଼ି କରନ୍ତି, ସେ ବିଷୟଟାକୁ ହିଁ ଆମେ କହନ୍ତି ଇକୋନୋମିକ୍ ଜିଓଲୋଜି। ଏବଂ ଇକୋନୋମିକ୍ ଜିଓଲୋଜିରେ ଆମେ କ'ଣ କରନ୍ତି ନା ଗୋଟେ ମିନେରାଲରେ କେତେ ପରିମାଣର ମେଟାଲ ଅଛି, କେତେ how much metal they contain, ଗୋଟେ ମିନେରାଲରେ କେତେ ପରିମାଣର ମେଟାଲ ଅଛି, କେଉଁଠୁ ଖୋଜନ୍ତି ଆମେ, କେଉଁଠୁ ଫାଇଣ୍ଡ ଆଉଟ୍ କରନ୍ତି? ଏଇ ଇକୋନୋମିକ୍ ଜିଓଲୋଜିରେ। କେମିତି ତାକୁ କ୍ଲାସିଫାଇ କରିବା, କେମିତି କେଉଁଠୁ ଜାଣିବା? ଏଇ ଇକୋନୋମିକ୍ ଜିଓଲୋଜିରେ ଜାଣିବା। ତାର କ୍ୱାଲିଟି କେଉଁ ଭଳିଆ, ତାକୁ କେଉଁ ଭଳିଆ ଆମେ ୟୁଜ୍ କରିବା, ସେଇଟା କେଉଁଠୁ ଆସିଲା, କେମିତି ଆସିଲା, ସବୁ ଇକୋନୋମିକ୍ ଜିଓଲୋଜିରେ ହିଁ ଆମେ ପଢ଼ିବା। ହେଲା ତ ପ୍ରାକ୍ଟିକାଲ ସାଇଡ଼୍ ଇକୋନୋମିକ୍ ଜିଓଲୋଜିରେ ବହୁତ ଅଛି। ଖାସ୍ କରିକି ଆମର ଯେତିକି ସବୁ ଇମ୍ପୋର୍ଟାଣ୍ଟ ମିନେରାଲ ଡିପୋଜିଟ୍ସ ଗୁଡ଼ାକ କେଉଁ କେଉଁ ଜାଗାରେ ଅଛି, ମାଇନିଂ ତାକୁ କେମିତି କରିବା, ତାକୁ ପ୍ରୋସେସିଂ କେମିତି କରିବା, ତାକୁ ୟୁଜ୍ କେମିତି କରିବା, ତାକୁ ଏଷ୍ଟିମେଟ୍ କେମିତି କରିବା, ଏଇସବୁ ବିଷୟରେ ଆମେ ଷ୍ଟଡ଼ି କରନ୍ତି କେଉଁଠି? ଇକୋନୋମିକ୍ ଜିଓଲୋଜିରେ। ଆଉ ଇକୋନୋମିକ୍ ଜିଓଲୋଜିରେ ଆମେ କ'ଣ କରନ୍ତି? ଇକୋନୋମିକ୍ ଜିଓଲୋଜିରେ ଆମେ ଏ ବିଷୟରେ ଷ୍ଟଡ଼ି କରନ୍ତି। ତା ସହିତ ଇକୋନୋମିକ୍ ଜିଓଲୋଜିକୁ ଷ୍ଟଡ଼ି କରି ମାଇନିଂ ଫାଇନିଂ ଆମେ ଚଲେଇଲେ ଦେଶର ପ୍ରଗତି ଘଟେ, ଦେଶ ଉନ୍ନତି କରେ, ଦେଶର ଆର୍ଥିକ ବିକାଶ ଘଟେ। ହେଲା ତ କହିପାର ଏଇଟା ଇମ୍ପୋର୍ଟାଣ୍ଟ, ଦେଶର ମିନେରାଲ ପଲିସି ପାଇଁ ଏଇଟା ନିହାତି ଇମ୍ପୋର୍ଟାଣ୍ଟ। କାହିଁକି? ମନେ କରାଯାଉ ଗୋଟେ ଖଣି ଗୋଟେ ଖୋଳିଦେଲ, ତ ନିଶ୍ଚିତ ଭାବରେ କେମିତି ଖୋଳିବ? ଇକୋନୋମିକ୍ ଜିଓଲୋଜିର ନଲେଜ ଥିବା ଦରକାର। ହେଲା ତ ନିଶ୍ଚିତ ଭାବରେ ତାହା ଆମର ଦେଶର ରଥକୁ ଟାଣିବା ପାଇଁ ସାହାଯ୍ୟ କରିବ, ଦେଶରେ ଥିବା ବିକାଶର ରଥକୁ ଟାଣିବା ପାଇଁ ସାହାଯ୍ୟ କରିବ। କିଏ? Economic geology. ପଢ଼ିଦେବା ଲାଇନ୍ସ ଗୁଡ଼ାକୁ। ପ୍ରଥମ ଲାଇନ୍ସ କ'ଣ ଲେଖା ହେଇଛି ନା, it is the branch that deals with various geologic and କ'ଣ geologic and geo economic aspects of the vast array of metallic, non metallic, industrial minerals and some specific rocks and fuel minerals such as petroleum, natural gas, coal, radioactive minerals and geothermal resources. ଏଇସବୁ ଏଇ ଯେତିକି ସବୁ ଭାଲ୍ୟୁବୁଲ୍ ମିନେରାଲ କଥା କୁହାଗଲା, ଇଣ୍ଡଷ୍ଟ୍ରିଆଲ ମିନେରାଲ ହେଲା, ନନ୍ ମେଟାଲିକ୍ ମିନେରାଲ ହେଲା, ମେଟାଲିକ୍, ଏଇସବୁ ବିଷୟରେ ଆମେ ଷ୍ଟଡ଼ି କରିବା ଇକୋନୋମିକ୍ ଜିଓଲୋଜିରେ। କେବଳ ତ ମିନେରାଲ ନୁହଁ, ରକ୍ ବିଷୟରେ ମଧ୍ୟ ଷ୍ଟଡ଼ି କରିବା, ଆମର କୋଲ୍ ବିଷୟରେ ଷ୍ଟଡ଼ି କରିବା, ନ୍ୟାଚୁରାଲ ଗ୍ୟାସ୍ ବିଷୟରେ ଷ୍ଟଡ଼ି କରିବା, ପେଟ୍ରୋଲିୟମ୍ ବିଷୟରେ ଷ୍ଟଡ଼ି କରିବା। ଏଗୁଡ଼ା ସବୁ କ'ଣ? ଫୁଏଲ୍ ମିନେରାଲ୍ସ ଗୁଡ଼ାକ। ତ ଏଇ ବିଷୟରେ ମଧ୍ୟ ଆମେ ଷ୍ଟଡ଼ି କରିବା କେଉଁଠି ନା ଇକୋନୋମିକ୍ ଜିଓଲୋଜିରେ। This branch describes the useful minerals, ore and non metallic minerals in respects of their commercial value, metal contents, mode of occurrence, classification, grades, uses and origin. ଦେଖ, ଏଇ ଇକୋନୋମିକ୍ ଜିଓଲୋଜିରେ ଆମେ କ'ଣ କରିବା ନା ସେଇ ମେଟାଲ କେଉଁ ଭଳିଆ ଭାବରେ ତାକୁ ୟୁଜ୍ କରିବା ତାହା ପଢ଼ିବା, ଓର୍ ବିଷୟରେ ପଢ଼ିବା, ନନ୍ ମେଟାଲିକ୍ ମିନେରାଲ ବିଷୟରେ ପଢ଼ିବା, ମେଟାଲିକ୍ ମିନେରାଲ ବିଷୟରେ ପଢ଼ିବା, ବା କହିପାର ଗୋଟେ କମର୍ସିଆଲ ଭ୍ୟାଲୁ ବାହାର କରିବା ପାଇଁ ଗୋଟେ ମିନେରାଲରେ କେତେ ପରିମାଣର ମେଟାଲ ଅଛି ତାକୁ ଡିରାଇଭ୍ କରିବା, ଗ୍ରେଡ୍ କାହାକୁ କୁହାଯାଏ ଜାଣିବା, ଟେନର କାହାକୁ କୁହାଯାଏ ଜାଣିବା। କେଉଁଠି ଜାଣିବା? ଏଗୁଡ଼ା ଇକୋନୋମିକ୍ ଜିଓଲୋଜି ଜାଣିବା। ସେଇଟା ଅରିଜିନ୍ କେମିତି ହେବ, ଅକରାନ୍ସ କେଉଁ ଭଳିଆ ଅଛି ତାର କ୍ଲାସିଫିକେସନ୍ କେମିତି କରିବା, ଅରିଜିନ୍ କେମିତି ହେଲା, ଏଇସବୁ ବିଷୟରେ ଷ୍ଟଡ଼ି କରିବା ଇକୋନୋମିକ୍ ଜିଓଲୋଜିରେ। Applied aspects of these important branch include geological exploration, value assessment of economic deposits, mining, beneficiations, reserve estimation and different aspects of mineral economics. Economic geology knowledge ପ୍ରବଳ ଅଛି, କିନ୍ତୁ ତାକୁ କେମିତି ଆମେ ପ୍ରାକ୍ଟିକାଲ ଲାଇଫରେ କେମିତି ତାକୁ ଆମେ ପ୍ରୟୋଗ କରିବା, ରିଏଲ୍ ୱାର୍ଲଡରେ ତାକୁ ଆମେ କେମିତି ପ୍ରୟୋଗ କରିବା, value assessment of economic deposits କେଉଁ ଭଳିଆ ବାହାର କରିବା, ଆମେ କେମିତି ଜାଣିବା ସବୁ ଏଇ ଇକୋନୋମିକ୍ ଜିଓଲୋଜିରେ। ତାକୁ ବେନିଫିସିଏସନ୍ କେମିତି କରିବା, ବେନିଫିସିଏସନ୍ ମାନେ କ'ଣ, ରିଜର୍ଭ ଏଷ୍ଟିମେସନ୍ କେମିତି କରିବା, ତା ମାନେ କ'ଣ, ଏଇସବୁ ବିଷୟରେ ଆମେ ଷ୍ଟଡ଼ି କରିବା କେଉଁଠି? ଯେତେବେଳେ ଇକୋନୋମିକ୍ ଜିଓଲୋଜି ପଢ଼ିବା। The applied aspects of this branch have great bearing on the formulation of conservation measures that leads to a national mineral policy for the country. ମୁଁ କହିଲି କ'ଣ, ନିଶ୍ଚିତ ଭାବରେ ଏଇ ମିନେରାଲ, ଏ ଯେଉଁ ଇକୋନୋମିକ୍ ଜିଓଲୋଜିଟା ଆମର କଣ୍ଟ୍ରିର ମିନେରାଲ ପଲିସି ପାଇଁ ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ। ହେଲା, କେଉଁଟା? ଇକୋନୋମିକ୍ ଜିଓଲୋଜିଟା। କହିପାର ଏଇଟା ଗୋଟେ ଗୁପ୍ତ ସମ୍ପଦ। ଗୋଟେ ଇକୋନୋମିକ୍ ଜିଓଲୋଜି ହେଲା ଗୋଟେ ଗୁପ୍ତ ସମ୍ପଦ। ମାନେ ଇକୋନୋମିକ୍ ଜିଓଲୋଜି ପଢ଼ିକି ତୁମେ ଗୋଟେ ମାଇନିଂ କରିଦେବ, ଭାବିବ ଗୋଟେ ଗୁପ୍ତ ସମ୍ପଦକୁ ତୁମେ ଖୋଜିକି ଠାବ କରିଦେଲ। ହେଲା, ନିଶ୍ଚିତ ଭାବରେ ତାହା ଦେଶର ଉନ୍ନତିରେ ସହାୟକ ହେବ। ତ ଘଣ୍ଟେ 17 ମିନିଟ୍, ମାନେ ଯଦି ଧୈର୍ଯ୍ୟ ଧରିକି ବସିଛ ତାହେଲେ ବହୁତ ବହୁତ ଧନ୍ୟବାଦ। ହେଲା ତ କ୍ୱେଶ୍ଚେନ୍ସ ଦେଖିଦିଅ। ପ୍ରଥମ କ୍ୱେଶ୍ଚେନ୍ କ'ଣ ଅଛି? What is the branch of geology that deals with the atomic structure and properties of minerals? କହିବ, ହେଲା, ଅପସନ୍ସ ମୁଁ କହୁନି। ଦୁଇ ନମ୍ବର ପ୍ରଶ୍ନ, which branch of geology focuses on the movement of crustal parts and large scale crustal features? ତିନି ନମ୍ବର ପ୍ରଶ୍ନ, what branch of geology is also known as historical geology? ଚାରି ନମ୍ବର ପ୍ରଶ୍ନ, which branch of geology focuses on study of ancient life forms and fossils? ପାଞ୍ଚ ନମ୍ବର ପ୍ରଶ୍ନ, what is the branch of geology that deals with the physical processes shaping the earth surface? ଛଅ ନମ୍ବର ପ୍ରଶ୍ନ, what does petrology study concerning rocks? ସାତ ନମ୍ବର ପ୍ରଶ୍ନ, what branch of geology is directly linked to the study of economic minerals and their commercial value? ଆଠ ନମ୍ବର ପ୍ରଶ୍ନ, which branch of geology deals with the ordered universe and the features of the earth? 9 number ପ୍ରଶ୍ନ, what does the branch of geopolitics have a link with? 10 number ପ୍ରଶ୍ନ, what are the three major classes of rocks studied in petrology? Major classes କଥା ପ୍ରଶ୍ନ ପଚାରିଛି, ମାଇନର କ୍ଲାସେସ୍ ବାହାର କରିବନି। 11 ନମ୍ବର ପ୍ରଶ୍ନ, which branch of geology deals with the major structures of the earth lithosphere? ଭଲ ଭାବରେ ଦେଖିବ, କେଉଁ ଷ୍ଟ୍ରକ୍ଚର୍ସ କଥା କହୁଛି, ଲିଥୋସ୍ଫିୟରରେ ଥିବା ଷ୍ଟ୍ରକ୍ଚର କଥା କହୁଛି ନା ଆଉ କେଉଁ ଷ୍ଟ୍ରକ୍ଚର କଥା, ସେଇ ହିସାବରେ ଭ୍ୟାରି କରିବ ସବଜେକ୍ଟ ମଧ୍ୟ, କାହିଁକିନା ଷ୍ଟ୍ରକ୍ଚରାଲ ଜିଓଲୋଜି, ଜିଓ ଟେକ୍ଟୋନିକ୍ସରେ ଆମେ ସବୁ ଅଲଗା ଅଲଗା ଷ୍ଟ୍ରକ୍ଚର ବାବଦରେ ପଢ଼ନ୍ତି। 12 ନମ୍ବର ପ୍ରଶ୍ନ, what is the primary focus of stratigraphy? 13 number ପ୍ରଶ୍ନ, what does geology examine in relation to lithic ages such as Paleolithic and Neolithic? 14 number ପ୍ରଶ୍ନ, what geological forces lead to crustal deformation in structural geology? 15 number ପ୍ରଶ୍ନ, in what way does geology contribute to anthropological and archaeological discipline? ହେଲା। What aspects of mineral does crystallography describe? ଏଟା 16 ନମ୍ବର ପ୍ରଶ୍ନ। 17 ନମ୍ବର ପ୍ରଶ୍ନ ହେଲା, which of the following is not a sub branch of paleontology? 18 number ପ୍ରଶ୍ନ, what is the another term synonymous with physical geology? 19 number ପ୍ରଶ୍ନ, what does physical geology study in relation to landforms? 20 number ପ୍ରଶ୍ନ, what does general geology consider the sun to be in the context of the solar system? General ଜିଓଲୋଜିରେ ସୂର୍ଯ୍ୟକୁ କ'ଣ ବୋଲି ମାନା ଯାଇଛି କହିବ, ହେଲା। ତ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ମୁଁ ଅପସନ୍ ଗୁଡ଼ା ବି କହିପାରିଲି ନାହିଁ, କାହିଁକିନା ସମୟ ତ ଦେଖୁଛ କେମିତି ପଳାଉଛି, ସମୟ ପୁରା ଧାଇଁ ଚାଲିଛି। ତ ତୁମମାନେ ଭାବୁଥିବ ବହୁତ ଗୁଡ଼ିଏ ଜିନିଷ ଉପରେ ଉପରେ ପଳେଇଲା। ନିଶ୍ଚିତ ଭାବରେ ଉପରେ ଉପରେ ଯିବ, କାହିଁକିନା ଯେଉଁ ସବୁ ଟର୍ମିନୋଲୋଜି ଗୁଡ଼ା ବିଷୟରେ ଆଲୋଚନା କରିବା କଥା, ଏଗୁଡ଼ା ମୁଁ ଏଇଠି କରିନାହିଁ, କାହିଁକିନା ସେଇ ବିଷୟ ଯେତେବେଳେ ପଢ଼ିବା ସେତେବେଳେ ଆଲୋଚନା କରିବା, ବୁଝିପାରୁଛ ନା? ଜିଓମର୍ଫୋଲୋଜି ଯେତେବେଳେ ପଢ଼ିବା, ଜିଓମର୍ଫୋଲୋଜିରେ ଯାହା ଯାହା ଟର୍ମିନୋଲୋଜି ସବୁ ଶୁଣିଲ, ସେଇ ସବୁ ଟର୍ମିନୋଲୋଜି ବିଷୟରେ ଆଲୋଚନା କରିବା। ଯେତେବେଳେ ଯାହା ଯାହା ଇକୋନୋମିକ୍ ଜିଓଲୋଜିରେ କିମ୍ବା ସେ ଷ୍ଟ୍ରକ୍ଚରାଲ ଜିଓଲୋଜିରେ ଯାହା ଯାହା ଟର୍ମିନୋଲୋଜି ଶୁଣିଲ, ମନେକର ଯେଉଁ ଫୋଲ୍ଡ, ଫଲ୍ଟ, ଜଏଣ୍ଟସ୍, ଏଗୁଡ଼ା ସବୁ କେଉଁଠି ପଢ଼ିବା? ଯେତେବେଳେ ଷ୍ଟ୍ରକ୍ଚରାଲ ଜିଓଲୋଜି ପଢ଼ିବା। ତ ଭାବୁଥିବ ତୁମେମାନେ ଯେ ବହୁତ କିଛି ଜିନିଷ ବୁଝି ହେଲା ନାହିଁ। ମୁଁ ଜାଣିଛି ବୁଝି ହେଇନଥିବ, କାହିଁକିନା ମୁଁ ଟର୍ମିନୋଲୋଜି ଗୁଡ଼ା ବିଷୟରେ ଡିସ୍କସନ୍ ହିଁ କରିନାହିଁ, ହେଲା। ତ ଠିକ୍ ଅଛି, ଖାଲି ଏତିକି ବୁଝ ଯେ କ'ଣ କ'ଣ ବ୍ରାଞ୍ଚ ଅଛି ଏବଂ ସେ ବ୍ରାଞ୍ଚର କ'ଣ କ'ଣ ଇମ୍ପୋର୍ଟାଣ୍ଟ ଟର୍ମିନୋଲୋଜି ଅଛି। ସେ ଟର୍ମିନୋଲୋଜିର ମାନେଟା ପରେ ଜାଣିବ, କିନ୍ତୁ ସେ ଟର୍ମିନୋଲୋଜି ଗୁଡ଼ାକୁ ମନେ ରଖ, ହେଲା, କାହିଁକିନା ସେ ଟର୍ମିନୋଲୋଜିରୁ କ୍ୱେଶ୍ଚନ୍ ଆସିବ। ମନେକର ଯେଉଁ କ୍ୱେଶ୍ଚନ୍ ପଚାରିଲା ଯେ ଫୋଲ୍ଡଟା ତୁମେ କେଉଁ ବ୍ରାଞ୍ଚରେ ପଢ଼ିବ, ତୁମେ ଫୋଲ୍ଡ କ'ଣ ଜାଣିନଥାଅ, ସେଇଟା ଷ୍ଟ୍ରକ୍ଚରାଲ ଜିଓଲୋଜିରେ ପଢ଼ିବ, କିନ୍ତୁ ଖାଲି ଏତିକି ଜାଣିଥାଅ ଯେ ଫୋଲ୍ଡ ଟର୍ମିନୋଲୋଜିଟା ଷ୍ଟ୍ରକ୍ଚରାଲ ଜିଓଲୋଜିରେ ଅଛି। ଖାଲି ଏତିକି ଜାଣ, ଯଥେଷ୍ଟ ହେଲା। ହଉ, ଠିକ୍ ଅଛି, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପୁଣି ଦେଖା ହେବ ପରବର୍ତ୍ତୀ ଲେକ୍ଚର, ଯେଉଁଠି ଆମେ ଡିସ୍କସନ୍ କରିବା ଆଲାଇଡ୍ ବ୍ରାଞ୍ଚେସ୍, ହେଲା। ଆଉ ଯେତିକି ସବୁ ବ୍ରାଞ୍ଚ ରହିଲା, ଏ ସବୁ ମେନ୍ ବ୍ରାଞ୍ଚେସ୍ ଗଲା, ସେଇଠି ଡିସ୍କସନ୍ କରିବା ଆଲାଇଡ୍ ବ୍ରାଞ୍ଚେସ୍। ତ ରହିଲି, ବିଦାୟ ନେଉଛି, ଟାଟା, ହେଲା।